ଆଜି ଆମେ କିଡନୀ ରୋଗ ବିଷୟରେ ଆଲୋଚନା କରିବା। କିପରି ୱାଟର ଥେରାପି ମାଧ୍ୟମରେ ଆମେ କିଡନୀ ରୋଗକୁ ଟ୍ରିଟମେଣ୍ଟ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଭିଡ଼ିଓଟି ଟୋଟାଲ ୟୁଟ୍ୟୁବରେ ଖୋଜିଦେଲେ ଓଡ଼ିଶାରେ ଟୋଟାଲ କି ଇଣ୍ଡିଆରେ ପାଇବେ ନାହିଁ। ଓଡ଼ିଶା ବାହାରେ ମଧ୍ୟ ଟ୍ରିଟମେଣ୍ଟ ହେଉଛି, ୱାଟର ଥେରାପି ମାଧ୍ୟମରେ କିଡନୀ ରୋଗର ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଏମିତି ରିଲେଟେଡ୍ ଭିଡ଼ିଓ ସେମାନେ ତିଆରି କରିନାହାନ୍ତି। ଆମ ପାଖରେ ଇନଫର୍ମେସନ ଅଛି, ତ ଆମେ ଓଡ଼ିଶାରେ ପ୍ରୋସେସ ଆରମ୍ଭ କରିଛୁ, କିନ୍ତୁ ଓଡ଼ିଆ ଭାଷାରେ ଆମେ ଆଜି ଆଲୋଚନା କରିବା ଯେ କିଡନୀ ରୋଗକୁ ୱାଟର ଥେରାପି ମାଧ୍ୟମରେ କିପରି ଟ୍ରିଟମେଣ୍ଟ ଆମେ କରିପାରୁଛେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଏହି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ସମୟ ଅଛି ଦେଖନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ନହେଲେ ଆପଣ ଯେତେବେଳେ ଫାଙ୍କା ସମୟ ହେବ ସେତେବେଳେ ଦେଖିବେ। ଏହି ଭିଡ଼ିଓରେ ଆମେ ଦେଖିବା ଯେପରିକି ହାଲକା ଡେମୋ ଦେଖିବା, ଯେ ମୁଁ ବେଶୀ ନାହିଁ, ଦୁଇଟା ଖଣ୍ଡେ ଡେମୋ ଦେଖେଇବି ଯେ କେଉଁ ପାଣି ମାଧ୍ୟମରେ, ମାନେ ପାଣିର କଣ ପ୍ରପର୍ଟି ଥିଲେ ଆମେ କିଡନୀ ରୋଗକୁ ଟ୍ରିଟମେଣ୍ଟ କରିପାରିବା ଓ କୋଉ କୋଉ ଡକ୍ଟର ବା ନେଫ୍ରୋଲୋଜିଷ୍ଟ ଏହି ପାଣିକୁ ରେକମେଣ୍ଡ କରୁଛନ୍ତି ଆଉ କି କି ପେସେଣ୍ଟ ଏଇ ୱାଟର ଥେରାପି ମାଧ୍ୟମରେ ଆରୋଗ୍ୟ ହେଇପାରୁଛନ୍ତି। ତ ସେମାନଙ୍କର ଟେଷ୍ଟିମୋନି ରେଜଲ୍ଟ ମଝିରେ ଦିଆଯାଇଛି, ଆପଣ ତେଣୁକରି ପୁରା ଦେଖନ୍ତୁ। ଯାହା ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ପେସେଣ୍ଟ ମାନଙ୍କର ଟେଷ୍ଟିମୋନି ତ ଆପଣ ଦେଖି ଜାଣିପାରିବେ ଯେ ସତରେ ଯେ କିଡନୀ ରୋଗକୁ ଆମେ ୱାଟର ଥେରାପି ମାଧ୍ୟମରେ ରିଭର୍ସ କରିପାରିବା। ଯେମିତିକି ବିଭିନ୍ନ ପ୍ରକାର ତ କିଡନୀ ରୋଗ ଅଛି, ସାଇଡରେ ଚାର୍ଟରେ ଦିଆଯାଇଛି, ଆପଣ ଦେଖନ୍ତୁ। କିନ୍ତୁ ମେନ୍ ମେନ୍ ଆମେ ଯେମିତିକି ହେଲା ସିକେଡି, କ୍ରୋନିକ କିଡନୀ ଡିଜିଜ୍, ଆପଣଙ୍କର kidney cyst, glomerulonephritis, kidney dialysis, urea, creatinine, ଏଇସବୁ ଯେତେ ପ୍ରକାର କିଡନୀ ସମସ୍ୟା ଅଛି ସେଗୁଡ଼ିକୁ କିପରି ଟ୍ରିଟମେଣ୍ଟ ହେଇପାରିବ ଆଜି ଏ ଭିଡ଼ିଓରେ ଆମେ ଦେଖିବା। ଯଦି ଆପଣଙ୍କର କିଡନୀ ଡାୟାଲିସିସ୍ ଆରମ୍ଭ ହେଇନାହିଁ ବା ଅଲରେଡି ଡାୟାଲିସିସ୍ ଚାଲିଲାଣି, ବର୍ଷ 2 ବର୍ଷ 3 ବର୍ଷ ଚାଲିଲାଣି, ଆଉ କିମ୍ବା ୟୁରିଆ କ୍ରିଟିନିନ୍ ବଢିକି ଅଛି, ଡାୟାଲିସିସ୍ ଆରମ୍ଭ ହେଇନି, ଡକ୍ଟର କହୁଛନ୍ତି ଡାୟାଲିସିସ୍ ଆରମ୍ଭ କରିବା, ବା କିଡନୀରେ ଷ୍ଟୋନ୍ ଅଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଯଦି ଅଛି, କିଡନୀରେ କୌଣସି ବି ପ୍ରୋବ୍ଲେମ ଅଛି, ତାହେଲେ ଏଇ ଭିଡ଼ିଓଟାକୁ ଆପଣ ନିହାତି ଦେଖନ୍ତୁ। ମୁଁ ପ୍ରାକ୍ଟିକାଲ ଦେଖେଇବି, ବାକି ତାପରେ ଆପଣଙ୍କର ଡକ୍ଟର କେମିତି ଡାୟାଲିସିସ୍ ୟୁନିଟରେ ୱାଟର ଥେରାପି ମାଧ୍ୟମରେ କେମିତି ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବେ, ପ୍ଲସ୍ ଆପଣଙ୍କର ଟେଷ୍ଟିମୋନି ଆମେ ଦେଖିବା। ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଏଇ ୱାଟର ଥେରାପିର ମେସିନ୍ କୋଉ କୋଉ ହସ୍ପିଟାଲ ୟୁଜ୍ ହଉଛି ତାର ଡିଟେଲ୍ସ ଆପଣ ଆମର ୱାଟର ଥେରାପି ଯୋଉ ଅଛି ପାର୍ଟ 2 ଭିଡ଼ିଓ, ଡେମୋର ପାର୍ଟ 2 ଭିଡ଼ିଓରେ ଆପଣ ଦେଖିପାରିବେ। ଯଦି ଆପଣ କହିବେ ତାର ଲିଙ୍କ ଆମେ ଆପଣଙ୍କୁ ପଠେଇଦେବୁ, ନହେଲେ ଆମ ଡେସ୍କ୍ରିପସନରେ ଆପଣ ଦେଖିପାରିବେ। ତ ସେଗୁଡ଼ାକ ଆମେ ଏଠି ଦେଉନୁ, କେବଳ ନେଫ୍ରୋଲୋଜିଷ୍ଟ କଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି ଆଉ କୋଉ କୋଉ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛନ୍ତି, ମାନେ ଉପକୃତ ହେଇଛନ୍ତି ସେଇ ବିଷୟରେ, ଆଉ ୟାର କେମିତି ୱାଟର ଥେରାପି କେମିତି କାମ କରୁଛି ସେ ବିଷୟରେ ଆମେ ହାଲକା ଆଲୋଚନା କରିବା। ବର୍ତ୍ତମାନ ଏଇ ଭିଡ଼ିଓକୁ କୋଉ କୋଉମାନେ ଦେଖିବେ ସେ ବିଷୟରେ ମୁଁ ଟିକେ ଜଣାଉଛି। ଏକରେ ଯୋଉମାନେ ଡରୁଛନ୍ତି କି ଆମର ତ କିଡନୀ ଡାୟାଲିସିସ୍ ଆରମ୍ଭ ହେଇଗଲାଣି ବା ଆମର ଡାୟାଲିସିସ୍ ଚାଲିଲାଣି, ୟୁରିଆ କ୍ରିଏଟିନିନ୍ ବଢିଗଲାଣି, କଣ ହବ ଆଉ ଭଲ ହବ କି ନାହିଁ, ଆଉ କିଡନୀ ରୋଗ ତ ସମସ୍ତେ ମରନ୍ତି, କାରଣ କିଡନୀରେ ତ ଆଲୋପାଥିରେ କିଛି ବାଟ ନାହିଁ, ଜୀବନ ସାରା ଡାୟାଲିସିସ୍ କରି କରିବ, ଲାଷ୍ଟରେ ନହେଲେ ଟ୍ରାନ୍ସପ୍ଲାଣ୍ଟ କରିବ, ନହେଲେ ଡାୟାଲିସିସ୍ କରିବ, ମରିଯିବା ଭାବୁଥିବେ। ତ ସେମିତି ଡରିବାର କିଛି ଆବଶ୍ୟକତା ନାହିଁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣଙ୍କର ଗୋଟେ କନଫିଡେନ୍ସ ବଢିବ ଯେ ବହୁତ ଲୋକ ଉପକୃତ ହଉଛନ୍ତି, ମୁଁ ବି ଉପକୃତ ହେଇପାରିବି। ଥରେ ଯଦି ଆପଣ ଏଇ ଭିଡ଼ିଓଟାକୁ ଦେଖିଲା ପରେ ଏତିକି ଯଦି ଆପଣଙ୍କର ବିଶ୍ୱାସ ଆସିଲା, ତାହେଲେ ଜାଣିବ ବହୁତ ମାତ୍ରାରେ ରିକଭରି ହବ। ତେଣୁକରି ଡରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଦେଖିବି, ବିଭିନ୍ନ ପ୍ରକାର ବୁକ୍ ମଧ୍ୟ ଆପଣଙ୍କୁ ଦେଖେଇବି, ତା ମଧ୍ୟ ଆପଣ ଦେଖିବେ। ଆଉ କୋଉମାନେ ଦେଖିବେ, ଯୋଉମାନଙ୍କର ଅଲରେଡି କିଡନୀ ଡାୟାଲିସିସ୍ ଚାଲିଲାଣି ଆଉ ସେମାନେ ସପ୍ତାହରେ ଦୁଇଥର ବା ତିନିଥର ହସ୍ପିଟାଲ ଦୌଡୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ଚାହୁଁଛନ୍ତି କି ନା ନା ଆଉ କେତେ ହସ୍ପିଟାଲ ଦୌଡ଼ିବା, ଘରେ ଆମେ କେମିତି ଗୋଟେ କିଛି ସୁବିଧା ହେଇପାରନ୍ତା କି, ସେଇ ପେସେଣ୍ଟ ମାନେ ଏହାକୁ ନିହାତି ଦେଖନ୍ତୁ। କିମ୍ବା ଯୋଉମାନେ ଚାହୁଁଛନ୍ତି ମୋର କିଡନୀ ଡାୟାଲିସିସଟାକୁ ଆମେ ମୂଳରୁ ଧୀରେ ଧୀରେ ଆମେ ବନ୍ଦ କରିଦେବା, ଆଉ ପରିସ୍ରା ମଧ୍ୟ ଟିକେ ଟିକେ ହଉଛି ଯୋଉମାନଙ୍କର, ଆଉ କେମିତି ପରିସ୍ରାଟା ବଢିବ, ଫଳରେ ଆଉ ଡାୟାଲିସିସଟା ରିଭର୍ସ ହେଇଯିବ, ସେଇ କ୍ୟାଟାଗୋରୀର ପେସେଣ୍ଟ ମାନେ ମଧ୍ୟ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଯୋଉମାନଙ୍କର ୟୁରିଆ କ୍ରିଏଟିନିନ୍ ବଢିଛି ସେମାନଙ୍କ ପାଇଁ ଆୟୁର୍ବେଦ ଔଷଧ ଆମ ପାଖରେ ଅଛି, ଆମର ବି ସେ ତା ଉପରେ ଭିଡ଼ିଓ ହେଇଛି, କହିଲେ ଆମେ ଲିଙ୍କ ପଠେଇଦେବୁ। କିନ୍ତୁ ସେମାନେ ୱାଟର ଥେରାପି ମାଧ୍ୟମରେ ମଧ୍ୟ ୟୁରିଆ କ୍ରିଏଟିନିନ୍ କମେଇ ପାରିବେ। ତ ସେମିତି ପେସେଣ୍ଟ ଯଦି ଯାହାର ୟୁରିଆ କ୍ରିଏଟିନିନ୍ ବଢିକି ରହିଛି, ସେମାନେ ମଧ୍ୟ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ମାନେ ୱାଟର ଥେରାପି ମାଧ୍ୟମରେ ମଧ୍ୟ ସେମାନେ ୟୁରିଆ କ୍ରିଏଟିନିନ୍ କମେଇ ପାରିବେ। ଯୋଉମାନଙ୍କୁ ଡକ୍ଟର କହିଛନ୍ତି କି ଆପଣଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ, ବା ବହୁତ ଏମିତି ଆସେ ନ୍ୟୁଜ ଯେ ଫେସବୁକରେ ଯେ ଆଜ୍ଞା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କୁହାହେଇଛି, ଆମର 18 ଲକ୍ଷ ଦରକାର, 20 ଲକ୍ଷ ଦରକାର, 25 ଲକ୍ଷ ଦରକାର। ସେମାନେ ଖାଲି ଅଯଥାରେ ପଇସା ଏତେ ଏତେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ କିଡନୀ ଟ୍ରାନ୍ସପ୍ଲାଣ୍ଟକୁ କରିବା ପାଇଁ ମଧ୍ୟ କିଛି ଲୋକ ଡରୁଛନ୍ତି, ପଇସା ଥିଲେ ମଧ୍ୟ ଡରୁଛନ୍ତି, କାରଣ ରିସ୍କ ବି ଅଛି। ତାପରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ ଯେ ସେ କିଡନୀଟା ପୁରା ପରମାନେଣ୍ଟ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାରଣ 6 ମାସ ବି ଚାଲିପାରେ, ବର୍ଷେ ବି ଚାଲିପାରେ, କେତେ ଦିନ ବି ଚାଲିପାରେ, ସେମିତି କିଛି କହିହେବ ନାହିଁ। ତ ସେମିତି କେସ୍ ମଧ୍ୟ ଅଛି। ସେମିତି ଯଦି ଆପଣଙ୍କର କେସ୍ ହେଇଛି ବା ସେୟା ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ମଧ୍ୟ ଏ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରିସାରିଛନ୍ତି ବା କରିବାକୁ ଯାଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ ଯଦି କରିନାହାନ୍ତି ତାହେଲେ ତ ବହୁତ ବଢିଆ, ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଦେଖିଦିଅନ୍ତୁ, କାରଣ ଅଯଥା ଖର୍ଚ୍ଚରୁ ଆପଣ ନିହାତି ବର୍ତ୍ତିଯିବେ। ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ ସହିତ, ଅର୍ଥାତ୍ ୟୁରିଆ କ୍ରିଏଟିନିନ୍ କିମ୍ବା ଡାୟାଲିସିସ୍ ସହିତ ବ୍ଲଡ ପ୍ରେସର, ଡାଇବେଟିସ୍ କିମ୍ବା କୌଣସି ପ୍ରକାର ହାର୍ଟ ଡିଜିଜ୍ ଅଛି, ବା ପ୍ରଥମେ ତାଙ୍କର ଡାଇବେଟିସ୍ ହେଇଥିଲା, ଧୀରେ ଧୀରେ ତାପରେ ବ୍ଲଡ ପ୍ରେସର ବାହାରିଛି, ତାପରେ ଧୀରେ ମାନେ ହାର୍ଟ ଡିଜିଜ୍ ବାହାରିଛି, ତାପରେ ଧୀରେ ଧୀରେ କିଡନୀ ଏଫେକ୍ଟ ହେଇଛି, କିଡନୀ ପ୍ରୋବ୍ଲେମ ହେଇଛି, ମାନେ ଯଦି ମଲ୍ଟିପଲ ରୋଗ ଅଛି କିଡନୀ ସହିତ, ତାହେଲେ ମଧ୍ୟ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକ।
ଏଇ ଭିଡ଼ିଓଟାକୁ ନିହାତି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନଙ୍କର କମ ବୟସରେ କିଡନୀ ରୋଗ ବାହାରିଛି, ଯେମିତିକି କାହାର କାହାର କମ ବୟସରେ 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ମଧ୍ୟ କିଡନୀ ପ୍ରୋବ୍ଲେମ ବାହାରିଥାଏ ଓ ସେମାନେ ଡାୟାଲିସିସ୍ କରନ୍ତି। ଡକ୍ଟର କହିଥାନ୍ତି ଡାୟାଲିସିସ୍ କରନ୍ତୁ, ଆଉ ନହେଲେ ୟୁରିଆ କ୍ରିଏଟିନିନ୍ ହାଇ ହେଇକି ରହିଥାଏ। ତ ସେମାନେ ଯେ ଆହୁରି ତ ଆଗକୁ 40 ବର୍ଷ, 50 ବର୍ଷ, 60 ବର୍ଷ ବଞ୍ଚିବେ, ସେମିତି ଯେ 20 ବର୍ଷ ବୟସ ବହୁତ କମ ବୟସ, 60, 70 ବର୍ଷ ବଞ୍ଚିବେ, ତ ସେତେ ଜୀବନ ସାରା ହସ୍ପିଟାଲ ଦୌଡୁଥିବେ ନା, ସପ୍ତାହରେ ଆପଣଙ୍କର ଦିନକୁ ଦୁଇଥର ତିନିଥର ଦୌଡୁଥିବେ ନା ଡାୟାଲିସିସ୍ କରିବା ପାଇଁ। ତେଣୁକରି ସେମାନଙ୍କ ପାଇଁ ଟେନସନ। ତ ସେମିତି ଯଦି କେସ୍ ଅଛି, ତାହେଲେ ମଧ୍ୟ ସେମିତି କେସ୍ ତ ବହୁତ ଲୋକ ବି ମଧ୍ୟ 3-4 ବର୍ଷ, 5 ବର୍ଷ ମଧ୍ୟରେ ମଧ୍ୟ ଚାଲିଯାଆନ୍ତି। ତେଣୁ ସେମିତି ଯଦି ପେସେଣ୍ଟ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ଭିଡ଼ିଓ। ଯୋଉମାନଙ୍କ ଘରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଡକ୍ଟର କହିଛନ୍ତି ବା ଡାୟାଲିସିସ୍ କରିବା ପାଇଁ କହିଛନ୍ତି, କିନ୍ତୁ ମ୍ୟାନ୍ ପାୱାର ନାହିଁ ଯେ ଲୋକକୁ ନେଇକରି ତାକୁ ହସ୍ପିଟାଲକୁ ବାର ବାର ସପ୍ତାହରେ ଦୁଇଥର ତିନିଥର ଦୌଡ଼ିବେ, ତାପରେ ଯାଇକି ଡାୟାଲିସିସ୍ କରିବେ, ପଇସା ଯୋଗାଡ଼ ହେଇପାରୁନି, କିମ୍ବା ହେଲ୍ଥ କାର୍ଡ ଯୋଉ କରିଥିଲେ, ହେଲ୍ଥ କାର୍ଡ ସାଧାରଣତଃ ଫ୍ରିରେ କରାଯାଏ, ତ ହେଲ୍ଥ କାର୍ଡ ସରିଗଲାଣି, ତାପରେ କଣ କରିବେ, ଆଉ କିଛି ଆଶା ଦେଖାଯାଉନାହିଁ, ତାହେଲେ ମଧ୍ୟ ଆପଣ ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ଟୋଟାଲ ଉପରେ କହିବାକୁ ଗଲେ କୌଣସି ବା kidney dialysis patient, kidney dialysis ହେବାକୁ ଥିବା ବା କିଡନୀ ଡାୟାଲିସିସ୍ ହେଇଥିବା କିମ୍ବା ପ୍ଲାନିଂ କରୁଥିବା କିମ୍ବା ପଇସା ପତ୍ର ସମସ୍ୟା କିମ୍ବା ଡର, ଏଇ ଯେକୌଣସି କାରଣ କିଡନୀ ସଂକ୍ରାନ୍ତୀୟ, ଏଇ ଭିଡ଼ିଓଟାକୁ ନିହାତି ଦେଖନ୍ତୁ। ବହୁତ ଜିନିଷ ଆପଣଙ୍କୁ ଶିଖିବାର ଅଛି। ଆପଣ ଜାଣିଥିବେ, ଆଲୋପାଥିରେ କିଡନୀ ରୋଗ ଆଉ ଲିଭର ରୋଗ ପାଇଁ କିଛି ନାହିଁ, ତାର ଲାଷ୍ଟ ହେଲା ଡାୟାଲିସିସ୍ ନହେଲେ ଟ୍ରାନ୍ସପ୍ଲାଣ୍ଟ। ତେଣୁ ମନ ଦେଇ ଏ ଭିଡ଼ିଓକୁ ଦେଖନ୍ତୁ। ଏହା ମାଧ୍ୟମରେ ଆପଣଙ୍କର ସିକେଡି, ଯୋଉ କ୍ରନିକ କିଡନୀ ଡିଜିଜ୍, ଆଉ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟରୁ ଆପଣ ରକ୍ଷା ପାଇପାରିବେ। କାରଣ ଦେଖନ୍ତୁ, ଯଦି ଆପଣ ଡାୟାଲିସିସ୍ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଜଣେ ଲୋକ ଯିବ, ମାନେ ଆପଣଙ୍କ କାମ ବନ୍ଦ, ତା କାମ ବି ବନ୍ଦ। ଡାୟାଲିସିସ୍ ତ ଥରେ କଲା ମାନେ ଆପଣଙ୍କ 4 ଘଣ୍ଟା ସେଠି ବସିବେ, ପୁଣି ଯିବା ଆସିବା ନିହାତି ତ ଘଣ୍ଟେ ଘଣ୍ଟେ 2 ଘଣ୍ଟା, ପୁଣି ସପ୍ତାହରେ ଯଦି ଦୁଇଥର ହଉଥିବ, ତ ସେଇ ହିସାବରେ ହିସାବ କରିଦେବେ, ତିନି ଥର ହେଇଥିଲେ ବି ହିସାବ କରିଦେବେ। ତ ଯଦି ଆପଣଙ୍କର ଆଗକୁ ଧର 40 ବର୍ଷ ବଞ୍ଚିଲେ, ତ 40 ବର୍ଷ ହଇରାଣ, କୁଆଡେ ଗୋଟେ କାହାକୁ କୁଆଡେ ଗୋଟେ ବୁଲିବା ପାଇଁ ଯାଇପାରୁନଥିବେ, କେତେ କଷ୍ଟ, କେତେ ଟେନସନ। ତେଣୁ ଏତେ ଟେନସନ ନେବା ଅପେକ୍ଷା ଏଇ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣ ଡିସାଇଡ କରିବେ ବା ପ୍ଲାନିଂ କରିବେ କଣ କେମିତି କରିହବ। ତ ବର୍ତ୍ତମାନ ଦେଖନ୍ତୁ, କଟକ କିଡନୀ ରୋଗର ହଟସ୍ପଟ ହେଲେ ମାନେ କେତେ ମାତ୍ରାରେ କିଡନୀ ରୋଗ ଅଛନ୍ତି। କେବଳ କଟକ ନୁହେଁ, ବହୁତ ଜାଗାରେ ଅଛି। ଆପଣ ମଝିରେ ମଝିରେ ପେପରରେ ଦଉଛି, ଫେସବୁକରେ ଦଉଛି, ଆପଣଙ୍କର ୟୁଟ୍ୟୁବରେ ଯୋଉ ନ୍ୟୁଜ ଚ୍ୟାନେଲ ଅଛି ସେଗାରେ ମଧ୍ୟ ଦଉଛି, ଓଟିଭି, ଟିଭି ସବୁରେ ଦଉଛି। ଆପଣ ମାରିକି ଦେଖିପାରିବେ, କିଡନୀ ରୋଗ ମାନେ ଓଡ଼ିଆ ଟିଭି ମାରିଦେବେ ବା ଓଡ଼ିଆ ଚ୍ୟାନେଲ ମାରି ସବୁ ପାଇଯିବେ। ଗାଁରେ ସବୁ କିଡନୀ ରୋଗ ବ୍ୟାପୁଛି। ଆଉ ଯୋଉମାନେ ଡାୟାଲିସିସ୍ କରୁଛନ୍ତି, ଡାୟାଲିସିସ୍ କରିବା ପରେ ମୃତ୍ୟୁ ହାରଟା ଅଧିକ ହେଇଯାଏ। ଆପଣଙ୍କୁ ଯଦି ବିଶ୍ୱାସ ହବନି, ପେପର କଟିଂ ଦେଖନ୍ତୁ ସ୍କ୍ରିନରେ। ଡାୟାଲିସିସ୍ ପରେ କିଡନୀ ରୋଗରେ ମୃତ୍ୟୁ ହାର ବିଶ୍ୱ ହାର 2 ଗୁଣ ହେଲା ଭାରତରେ, ଦେଖିଲେ ତ। ତେଣୁକରି ଡାୟାଲିସିସ୍ ପର୍ଯ୍ୟନ୍ତ କଥାଟା କେମିତି ନ ଯାଉ, ତାର କଣ ଉପାୟ କରିହେବ, ସେ ବିଷୟରେ ଏଇ ଭିଡ଼ିଓଟି ହେଇଛି। ଆଉ ଯଦି ବି ଡାୟାଲିସିସ୍ ଆରମ୍ଭ ହେଇସାରିଲାଣି, ତାହେଲେ ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଆମ ପାଖରେ ବିଭିନ୍ନ ପ୍ରକାର ଥେରାପି ଅଛି, ତ କୌଣସି ନା କୌଣସି ବାଟେ ଉପଯୋଗ ଆମେ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଗାଁ ଗାଁରେ ଯୋଉ କିଡନୀ ରୋଗ ବ୍ୟାପୁଛି, ଭୂତଳ ଜଳ ବିଷାକ୍ତ, ସବୁ ପ୍ରକାର ଜଳ ବିଷାକ୍ତ ହେଇଗଲାଣି। ଆପଣ ଭାବୁଥିବେ ଯେ ଆମ ଘରେ ତ ଆରୋ ଲାଗିଛି, ମାନେ ବିଭିନ୍ନ ମାନେ ତ ସବୁ ଆରୋ ଲଗାଉଛନ୍ତି ଲୋକ, ଆମେ ତ ଆରୋ ପାଣି ପିଉଛେ, ତାହେଲେ ବି କଣ ପାଇଁ ଆମକୁ କିଡନୀ ରୋଗ ହଉଛି? ତାର ଆଜି ଆପଣ ଲାଇଭ ଦେଖିବେ। ମୁଁ ହାଲକା ଦେଖେଇବି, ଦୁଇଟା ଖଣ୍ଡେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି କେମିତି ସେଟା କଣ କଲେ ହେଇପାରିବ, କିଡନୀ ରୋଗରୁ ମାନେ ମୁକ୍ତି ମିଳିପାରିବ। ବାକି ଆପଣ ପୁରା ଭିଡ଼ିଓ ଦେଖିବେ, ଆମର part 1 video, water therapy part 1 video। ତ ଆପଣ ଭାବୁଥିବେ ବର୍ତ୍ତମାନ ଯେ ୱାଟର ଥେରାପି ମାନେ କଣ? ନା, ଆମର ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଥେରାପି ଅଛି। ଆକ୍ଚୁଆଲି ଆମର ଆରୋଗ୍ୟ ଓଡ଼ିଶା ଯୋଉ, ଏଠାରେ ଆମର ପଞ୍ଚମହାଭୂତ ଚିକିତ୍ସା ଦିଆଯାଉଛି, ତା ସହିତ ଆୟୁର୍ବେଦ, ପଞ୍ଚଗବ୍ୟ ଏମିତି ଚିକିତ୍ସା ଦିଆଯାଏ ବିଭିନ୍ନ ରୋଗ ପାଇଁ। ଆଉ ପଞ୍ଚମହାଭୂତ ଚିକିତ୍ସା ମଧ୍ୟରେ ଆପଣଙ୍କର ଆମର ମାଟି, ପାଣି, ବାୟୁ, ଜଳ, ଅଗ୍ନି ଯୋଉ କୁହାହଉଛି, ସେଥିରେ ଆପଣଙ୍କର ଆମର water therapy, light therapy, heat therapy, oxygen therapy, ଏମିତି ବିଭିନ୍ନ ପ୍ରକାର ଥେରାପି ଅଛି। କିଡନୀ ପାଇଁ ସାଧାରଣତଃ ଆମେ ଆୟୁର୍ବେଦ ଔଷଧ ତ ପ୍ରାୟ ସବୁଆଡେ ଦଉଛନ୍ତି, କିନ୍ତୁ ସେତେ ଏତେ ଏଫେକ୍ଟିଭ ନୁହେଁ। କାରଣ ସେଇ ପେସେଣ୍ଟ ମାନେ ଆମକୁ ବାର ବାର ଫୋନ ମାରୁଛନ୍ତି, ସାର୍, ଆମେ ଆୟୁର୍ବେଦ ଔଷଧ ଖାଉଛୁ, ବହୁତ ଆଡୁ ଖାଉଛୁ, କାହିଁ କିଛି ତ କ୍ରିଏଟିନିନ୍ କମୁନି ବା ଡାୟାଲିସିସ୍ ତ କମୁନି। ତ ସବୁଆଡେ ସମାନ ନୁହେଁ, କେବଳ ଔଷଧକୁ ନିର୍ଭର କଲେ ହବନି। ଆମ ପାଖରେ ଆୟୁର୍ବେଦ ଔଷଧ ତ ଦିଆଯାଏ, ତା ସହିତ ଆମର କିଡନୀ ପାଇଁ ୱାଟର ଥେରାପି, ଲାଇଟ୍ ଆଉ ହିଟ୍ ଥେରାପି ଆଉ ଆପଣଙ୍କର ସେଲ୍ ଥେରାପି, ସେ ତିନିଟା ଯାକ ଥେରାପି ଆମ ମାଧ୍ୟମରେ ଦେଇ ଆମେ କିଡନୀ ରୋଗକୁ ଟ୍ରିଟମେଣ୍ଟ କରିଥାଉ। ଏହା ମାଧ୍ୟମରେ ଧୀରେ ଧୀରେ ୟୁରିଆ କ୍ରିଏଟିନିନ୍ କମିଯାଏ, ଡାୟାଲିସିସ୍ ମଧ୍ୟ କମିଯାଏ। ତ ଆପଣ ଭାବୁଥିବେ ଯେ ୱାଟର ଥେରାପି ମାନେ ହେଲା ଯେ ଆପଣ ତ ସବୁ ଜାଣିଥିବେ, ଆଜିକାଲି ସବୁ ହଟ୍ ୱାଟର ଇମର୍ସନ ନାମରେ ବହୁତ ଗୁଡାଏ ଚାଲିଛି। ସେଠି କଣ କରୁଛନ୍ତି, ଗୋଟେ ଟବ୍ ରଖୁଛନ୍ତି, ବାଥ ଟବ୍ ରଖୁଛନ୍ତି, ତା ଭିତରେ ଗରମ ପାଣି ଦିଆହଉଛି 40 ଡିଗ୍ରୀ ସେଣ୍ଟିଗ୍ରେଡ। ତା ଭିତରେ ଘଣ୍ଟେ 2 ଘଣ୍ଟା ଆପଣ ବସିବେ, ଡେଲି ବସିବେ, ସକାଳ ସନ୍ଧ୍ୟା ବସିବେ, ନହେଲେ ଡେଲି ଗୋଟେ ଟାଇମ ବସିବେ। ବସିଲେ ଆପଣଙ୍କର ୟୁରିଆ କ୍ରିଏଟିନିନ୍ କମିଯିବ। କିନ୍ତୁ ସେଇଟା ଯୋଉ କମୁଛି କଣ କି, ଆପଣଙ୍କର ଯେତେବେଳେ ତା ଭିତରେ ପଶିଲେ, ଗରମ 40 ଡିଗ୍ରୀ ସେଣ୍ଟିଗ୍ରେଡ ଦିଆଗଲା, ଆପଣଙ୍କର ଯୋଉ ସ୍କିନ୍ ବାଟେ ଯୋଉ ପୋର୍ସ ଅଛି, ସେ କଣା ବାଟେ ଆପଣଙ୍କର ପାଣିରେ ସେ ବାହାରିଯିବ, ୟୁରିଆ କ୍ରିଏଟିନିନ୍ କମିବ। କିନ୍ତୁ ସେଇଟା ଯେ ଆପଣଙ୍କୁ କିଡନୀ ପର୍ଯ୍ୟନ୍ତ ପହଞ୍ଚିକି ଠିକ କରିପାରିବ, ସେଟା ନାହିଁ। ସେଟା ଆପଣଙ୍କ ବ୍ଲଡ ରୁ ସିନା ଆପଣଙ୍କର ବାହାର କରିଦେଲେ ୟୁରିଆ କ୍ରିଏଟିନିନ୍। ଯେମିତି ଆପଣ ଡାୟାଲିସିସ୍ କରୁଛନ୍ତି, ସପ୍ତାହର ଥରେ ଦିଥର କରୁଛନ୍ତି, ଏଠି ନହେଲେ ଆପଣ ଡେଲି ଡେଲି ବସିକି ୟୁରିଆ କ୍ରିଏଟିନିନ୍ କମେଇଦେବେ। କିନ୍ତୁ କିଡନୀଟା ମୂଳ ଯୋଉ ମଞ୍ଜଟା ହେଲା କିଏ? କିଡନୀ। ସେଇଟା ଯେତେ ପର୍ଯ୍ୟନ୍ତ ଠିକ ନ ହେଇଛି, ତ ସେ ଆପଣଙ୍କର ବ୍ଲଡକୁ ଛାଙ୍କିକି ସେଇଟା ଆପଣଙ୍କ ରେଗୁଲାର କାମ କରିପାରିବ ନାହିଁ। କାରଣ ସେଠାରେ ଆପଣ ଡେଲି 2 ଘଣ୍ଟା ସମୟ ନଷ୍ଟ କରିବେ। ଯେତିକି ଦିନ ବସିବେ ତା ଦେହରେ, ମନେକର ମାସେ, 2 ମାସ, 3 ମାସ ବସିଲେ ଠିକ ରହୁଥିବ, ପୁଣି ବସା ଛାଡିଦେଲେ ପୁଣି ଯୋଉ କଥାକୁ ସେ କଥା। କାହିଁକି ନା ଆପଣଙ୍କର ରକ୍ତଟାରୁ ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଝାଳ ବାଟେ ଦେଇକି ତାର ବାହାର କରିଦେଲା, ୟୁରିଆ କ୍ରିଏଟିନିନ୍ ବାହାର କରିଦେଲା, ପରିଷ୍କାର ହେଇଗଲା ବଡିଟା, ଆଉ ଡାୟାଲିସିସ୍ କରିବା ପାଇଁ ପଡିଲାନି। କିନ୍ତୁ କିଡନୀଟା ରିପେୟାରିଂ ହେଇପାରିଲାନି। କିଡନୀ ଆପଣ ଜାଣିବେ କେମିତି? ଆପଣ ଗୋଟେ କାମ କରିବେ, ଗୋଟେ ଜିଏଫଆର ଟେଷ୍ଟ ଅଛି, ଗ୍ଲୋମେରୁଲାର ଫିଲ୍ଟରେସନ ରେଟ୍। ଜିଏଫଆର ଟେଷ୍ଟ କଲେ ଆପଣଙ୍କର କେତେ ପରସେଣ୍ଟ କିଡନୀ ଛାଣିବାର ଶକ୍ତି ଅଛି, ସେଇଟା ଜଣା ପଡିଯିବ। ତ ଜିଏଫଆର ରେଟ୍ ଯେତେବେଳେ ଆପଣଙ୍କର ବଢିବ, ମାନେ ଯଦି କିଡନୀ ଛାଣି ପାରୁଛି, ଅଧିକ ଅଧିକ ମାତ୍ରାରେ ଛାଣି ପାରୁଛି, ତାହେଲେ ପରିସ୍ରା ଅଧିକା ଅଧିକା ହବ। ଯଦି ପରିସ୍ରା ଅଧିକା ଅଧିକା ହେଲା, ତାହେଲେ ଆପଣ ଯାହା ପାଣି ପିଇଲେ ବା ଆପଣଙ୍କର ଯୋଉ ବ୍ଲଡ ଟାକୁ ସେ ଛାଣିକି ଆପଣଙ୍କ ପରିସ୍ରାରେ ବାହାର କରିଦେଲା, ତ ଜିଏଫଆର ରେଟ୍ ଟା ବଢିଯିବ। ତ ଆମର ଏଇ ୱାଟର ଥେରାପି ମାଧ୍ୟମରେ, ଆମର ଯୋଉ ୱାଟର ଥେରାପି, ଏଠାରେ ଟବ୍ ଭିତରେ ପଶିକି, ଗରମ ପାଣିରେ ପଶିକି ବା ଗରମ ପାଣିରେ ବୁଡିକି ସମୟ ନଷ୍ଟ କରିବାର ନାହିଁ। ଆମର କେବଳ ପିଇବେ ପାଣିଟା। ଲୋକମାନେ ପଚାରନ୍ତି, ସାର୍, ଆପଣ ୱାଟର ଥେରାପି ମାନେ କଣ? ଆମେ ସେଇ ପାଣିରେ ବସିକିରି ବୁଡିକି ରହିବା 2 ଘଣ୍ଟା ବେକ ଯାଏ? ନା, ସେମିତି କୌଣସି ନାହିଁ। ଏଠି ଆପଣଙ୍କର ସମୟ ନଷ୍ଟ କରିବା ନାହିଁ। ଆପଣ ଯେମିତି ଯାହା କରୁଛନ୍ତି ଡେଲି ରୁଟିନ, ଆମର ତ ଜାଣିଛନ୍ତି ଆରୋଗ୍ୟ ଓଡ଼ିଶା ମାନେ ଏଠି ଆମର no medicine, no exercise, no side effect, no time waste, ସବୁ ନୋ ନୋ ଯୋଉ ସ୍କ୍ରିନରେ ଦେଖନ୍ତୁ ସେଇପରି। ତେଣୁକରି ସମୟ କୌଣସି କିଛି ନଷ୍ଟ କରିବାର ନାହିଁ। ଆପଣ ଡେଲି ଯେମିତି ରେଗୁଲାର ପାଣି ପିଉଛନ୍ତି, ସେମିତି ଏକ ମେସିନ ମାଧ୍ୟମରେ ପାଣି ପିଇବେ। ସେଇ ପାଣିଟା ହିଁ ଆପଣଙ୍କୁ କଣ କରିବ? ଧୀରେ ଧୀରେ କିଡନୀଟାକୁ ରିପେୟାରିଂ କରିବ। ତ ଯେତେବେଳେ କିଡନୀଟା ଧୀରେ ଧୀରେ ରିପେୟାରିଂ ହବ, ତ ଏହା କଣ କରିବ ନା ଧୀରେ ଧୀରେ ଫିଲ୍ଟ୍ରେସନ ୟାର ରେଟ୍ ବଢିବ। ସେ ଫିଲ୍ଟର କରିପାରିବ, ଅର୍ଥାତ୍ ବ୍ଲଡକୁ ଆଣିକି ସେଥିରୁ ପରିସ୍ରା ବାହାର କରିପାରିବ, ଅଦରକାରୀ ଜିନିଷ ବାହାର କରିପାରିବ। ଏହା ପୁରା ସାଇଣ୍ଟିଫିକ ଜିନିଷ। ମୁଁ ଆପଣଙ୍କୁ ଦେଖେଇବି ଆଉ ମୁଁ ହାଲକା ଦେଖେଇବି। ଆପଣ ପାର୍ଟ 1 ଡେମୋରେ ଆମର ପୁରା ଦେଖିପାରିବେ ଯେ ଆକ୍ଚୁଆଲି କେମିତି କଣ ହଉଛି। ଆଉ ସେ ହଟ୍ ୱାଟର ଇମର୍ସନରେ ଯଦି ବସିକି ଟବ୍ ଭିତରେ ବୁଡିବେ, ସେଟା କେତେ ଦିନ ବୁଡିବେ? ଖରା ଦିନ କଣ ବୁଡିବା ପାଇଁ ଭଲ ଲାଗିବ କି? ଶୀତ ଦିନେ ସିନା ଟିକେ ବୁଡିବ ଭଲ ଲାଗିବ, ଖରା ଦିନ ବସିକି ବୁଡିବା ସମ୍ଭବ ନୁହେଁ। ତାପରେ ଆପଣ ଗୋଟେ କାମଧନ୍ଦା ଛାଡିକି ଗୋଟେ କୁଆଡେ ଗୋଟେ କାହା କୁଆଡେ ଗୋଟେ ଗଲେ ସେଟା ସମ୍ଭବ ନୁହେଁ। ତାପରେ ସେଟା ପାର୍ମାନେଣ୍ଟ ବି ଆପଣଙ୍କର କିଡନୀଟାକୁ ଠିକ କରିପାରିବ ନାହିଁ। ଖାଲି ଉପରେ ଉପରେ ଖାଲି ଠିକ କଲେ, ଖାଲି ଯେମିତି ଆପଣ କହୁଛନ୍ତି ଆମ ବଡିରେ ବା ପରିସ୍ରାରେ ବା ରକ୍ତରେ ଲୁଣ ଅଂଶ ଅଛି, ତାକୁ ବାହାର କରିଦେଲା, ପରିସ୍ରା ଗୋଟେ ବାହାରୁଥିଲା, ସେଟା ଆପଣଙ୍କର ପାଣି ବାଟେ ବାହାରିଗଲା। କିନ୍ତୁ କିଡନୀଟା ନ୍ୟାଚୁରାଲି ଯେତେବେଳେ କାମ କରିବା ଷ୍ଟାର୍ଟ କରିବ, ଜାଣିବେ ରିପେୟାରିଂ ହେଲା। ତ ଏଇ ପାଣି ମାଧ୍ୟମରେ କେମିତି ଆମର ୱାଟର ଥେରାପି ମାଧ୍ୟମରେ ହବ, ପାଣିଟା କିପରି ପିଇଲେ ସେ କିଡନୀ କେମିତି ରିପେୟାରିଂ ହବ, ସେ ବିଷୟରେ ଆଜି ଆମେ ପୁରା ଭିଡିଓଟା ଦେଖିବା। ସେତିକି ଯଦି ଆମର କିଡନୀଟା ରିପେୟାରିଂ ହେଇଗଲା, ତ ଅଟୋମେଟିକ ଆମର ସେ ପରିସ୍ରାର ଭଲ୍ୟୁମଟା ବଢିବ। ଯଦି ଆପଣଙ୍କର ପରିସ୍ରା ପରିମାଣ 5 ml, 10 ml, 50 ml ଏମିତି ହଉଛି, ଅଳ୍ପ ଅଳ୍ପ ହଉଛି, ଏ ପାଣିଟା ପିଇଲା ପରେ ଧୀରେ ଧୀରେ ପରିସ୍ରାଟା ବଢିବ। ବଢିଲା ମାନେ ସେ ଫଙ୍କସନ କରିବା ଷ୍ଟାର୍ଟ କରିବ, ରିକଭରି ହେବା ଧୀରେ ଧୀରେ ଷ୍ଟାର୍ଟ କରିବ। ତ ଏଇଟା ଆମେ ଦେଖିବା। ମୁଁ ପ୍ରଥମେ ମେସିନଟାକୁ ଦେଖାଉଛି। ଆପଣ ବର୍ତ୍ତମାନ ମେସିନଟା ଟିକେ ଦେଖନ୍ତୁ, ମେସିନଟାର କେମିତି କଣ ସିଷ୍ଟମ। ତ ୱାଟର ଥେରାପିର ମେସିନ ଆପଣ ଦେଖନ୍ତୁ। ଏଇ ମେସିନ ସବୁ ଆମର ହସ୍ପିଟାଲରେ ସବୁ ଲାଗିଲାଣି। ଆଉ କୋଉ କୋଉ ହସ୍ପିଟାଲ ଲାଗିଛି ମୁଁ ଆପଣଙ୍କୁ କହିଥିଲି। ଏହା ଆମର ପାର୍ଟ 2 ଭିଡିଓରେ ଅଛି। ବର୍ତ୍ତମାନ ଆପଣ ମେସିନଟାକୁ ଦେଖନ୍ତୁ। ଏହାର ତ ବିଭିନ୍ନ ପ୍ରକାର ମଡେଲ ସବୁ ଅଛି। ଏଇଟା ହେଲା ସବୁଠାରୁ ବେଶୀ ବିକ୍ରି ହଉଥିବା ମଡେଲ। ବେଶୀ ମାନେ ଯଦି ଆପଣଙ୍କର 100ଟା ମେସିନ ବିକ୍ରି ହଉଛି, ତା ଦେହରେ 90% ହେଲା ଏଇ ମଡେଲଟା ବେଶୀ ବିକ୍ରି ହଉଛି। ହେଲା ଏଇ ମଡେଲଟା ହେଲା SD501। SD501 ମଡେଲଟା ବେଶୀ ବିକ୍ରି ହଉଛି। ଦେଖିପାରୁଥିବେ, ଏଇ ଯୋଉ ଦେଖୁଛନ୍ତି, ଏଇଟା ହେଲା ଇନପୁଟ, ବୁଝିପାରିଲେ? ଏଇଟା ଆପଣଙ୍କର ଲାଗିବ କୋଉଠି? ଏକ୍ୱାଗାର୍ଡ, ଆପଣ ଯେକୌଣସି ଆରୋର ଯୋଉ ଆଉଟପୁଟ, ସେଟା ଇନପୁଟଟା ଲାଗିବ। ଲାଗିଲା ପରେ ପାଣିଟା ଆପଣଙ୍କର ମେସିନ ଭିତରକୁ ପଶିଲା। ମେସିନ ଭିତରକୁ ପଶିଲା ପରେ ଆପଣ ଦୁଇ ପାଟେ ବାହାରିବ ପାଣି। ଏଇଟା ଦେଖନ୍ତୁ, ଏଇ ପଟଟା ଆପଣ ଦେଖନ୍ତୁ, ଏଇ ଯୋଉ ପାଇପଟା ଦେଖୁଛନ୍ତି ଅଛି, ଏଇଟା ଆପଣଙ୍କର ଆଉଟପୁଟ। ଏଇ ପାଣିଟା ଆମେ ପିଅନ୍ତି, ସାଧାରଣତଃ ପିଇବା ପାଇଁ ୟୁଜ କରାଯାଏ। ଯେମିତିକି ଏଟାରେ ନେଗେଟିଭ ପାଣି ବାହାରେ, ଯୋଉ ମାଇନସ ପାଣି ଆପଣ ଦେଖିଥିଲେ ଡେମୋରେ, ମାଇନସ ପାଣି ବାହାରିବ। ଆଉ ଏଇ ଯୋଉ ତଳେ ଯୋଉ ଦେଖୁଛନ୍ତି ପାଇପଟା, ଏଠି ବି ତଳେ ଗୋଟେ ପାଇପଟା ଆସୁଛି। ଦେଖନ୍ତୁ, ଏଇ ଯୋଉ ପାଇପଟା, ଏଇ ଉପରଟା ଗୋଟେ ଆଉଟପୁଟ, ଏ ତଳଟା ଆଉଟପୁଟ। ଏଇ ଯୋଉ ତଳ ପଟ ଯୋଉ ଆଉଟପୁଟଟା ଦେଖୁଛନ୍ତି, ଏଟା ଆପଣଙ୍କୁ ପଜିଟିଭ ପାଣି ବାହାରିବ। ଏଇ ଯୋଉ ଆପଣଙ୍କୁ ଏଇଠି ସବୁ ଦେଖୁଥିବେ, ବିଭିନ୍ନ ପ୍ରକାର ସବୁ ବଟନ ଅଛି। ଏଇ ବଟନ ଅନୁସାରେ କଲରିଂ କରାହେଇଛି। ଯୋଉଗୁଡାକ ଆପଣଙ୍କର ଆପଣ ଦେଖିଥିଲେ, ବ୍ଲୁ କଲର ମାନେ ଆଲକାଲାଇନ, ସେଗୁଡା ଉପରକୁ ଅଛି। ଗ୍ରୀନ କଲର ମାନେ ନ୍ୟୁଟ୍ରାଲ, ସେଟା ମଝିରେ ଅଛି। ତାପରେ ୟେଲୋ ହେଇକି ଅରେଞ୍ଜ ହେଇକି ଆସ୍ତେ ଆସ୍ତେ ସେଗୁଡାକ ଆପଣଙ୍କର ଏସିଡିକ ପାଣି ଅଛି। ମାନେ ଆପଣ ଯୋଉ ପାଣି ଖୋଜିବେ, ଯେମିତି କି ଘା ଫା ଡ୍ରେସିଂ କରିବା ପାଇଁ ହେଲେ କି ଆପଣଙ୍କର ସ୍କିନ୍ ଡିଜିଜ ଯୋଉ କହିଥିଲି, ସେଗୁଡା ସବୁ ଆପଣଙ୍କର ଏଇ ପାଣିରେ କରିପାରିବେ। ଆଉ ଯୋଉଗୁଡାକ ଉପର ପାଣି ଗୁଡାକ ଆଲକାଲାଇନ ହେଲା ପିଇବା ପାଣି। ବଟନ ଅନୁସାରେ, ପିଏଚ ଅନୁସାରେ ସେ ରେଞ୍ଜ ମରା ହେଇଛି। ସେଇ ଅନୁସାରେ ମାରିଲେ ଆପଣ ଯୋଉ ରେଞ୍ଜରେ ପାଣି ଖୋଜିବେ, ସେଇ ରେଞ୍ଜରେ ପାଣି ପାଇପାରିବେ। ଏଇଠି ଆପଣଙ୍କର ଡିସପ୍ଲେ ଅଛି, ଦେଖନ୍ତୁ, ମୁଁ ଅନ୍ କରୁଛି।
Power on. Notice of cleaning.
ବୁଝିପାରିଲେ? ଏଇଟା କଣ ସୁଇଚ ଅଫ୍, ପାୱାର ଅଫ୍ ହେଲା। ଏଇଟା ଗୋଟେ ସବୁଠୁ ବେଶୀ ଚାଲୁଥିବା ମେସିନ। ତା ବାଦେ ଅନ୍ୟାନ୍ୟ ମେସିନ ସବୁ ଅଛି। ଆଉ ଏହାର 5 ବର୍ଷ ୱାରେଣ୍ଟି ଅଛି। ସର୍ଭିସିଂ ଆପଣଙ୍କର 25 ବର୍ଷ ପରେ। ୟା ଭିତରେ ଯୋଉ ପ୍ଲେଟ୍ ଅଛି, ଟିଟାନିୟମ ଆଉ ପ୍ଲାଟିନମର ଯୋଉ ପ୍ଲେଟ୍ ଗୁଡାକ ସବୁ ଅଛି, ସେ ପ୍ଲେଟ୍ ଗୁଡାକ ମାନେ କଣ ଦେଖନ୍ତୁ, ଯେମିତି ଆପଣଙ୍କର ଇଲେକ୍ଟ୍ରୋଲିସିସ୍ କରାହଉଛି, ଇଲେକ୍ଟ୍ରୋଲିସିସ୍ କଲେ ଦିଟା ପ୍ଲେଟ୍ ଥିବ। ଏଥିରେ ସାତଟା, ଏଇଟା ମେସିନଟା ହେଲା ସାତଟା ପ୍ଲେଟ୍ ଅଛି ଏଥିରେ, ଏ ସାତଟା ପ୍ଲେଟ୍ ଅଛି। ସେମିତି ୟାର ହାୟର ମଡେଲ ଆଠଟା ପ୍ଲେଟ୍ ଅଛି। ୟାର ଯୋଉ କମ ଜୁନିୟର ମଡେଲ ଚାରିଟା ପ୍ଲେଟ୍ ଅଛି। ତ ପ୍ଲେଟ୍ ଯେତେ ଅଧିକ ଅଛି, ସେଇ ହିସାବରେ ଫଙ୍କସନ ବା ଆପଣଙ୍କର ପାଣି ପାୱାର ପାଣି ବାହାରିବ। ଇନଭେଷ୍ଟମେଣ୍ଟ କିଛି ଖରାପ ନାହିଁ। ଥରେ ଇନଭେଷ୍ଟ କଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ହେଲ୍ଥ ବେନିଫିଟ ଦେଇ ଚାଲିବ। ତ ବର୍ତ୍ତମାନ ଆପଣ ମେସିନଟା ଦେଖିଲେ। ଏ ମେସିନର ୱାରେଣ୍ଟି 5 ବର୍ଷ, ଏହାର ଲାଇଫ ସ୍ପାନ 25 ବର୍ଷ। ମେସିନ ଆପଣଙ୍କର ସର୍ଭିସିଂ ହବ 25 ବର୍ଷ ପରେ, କାରଣ ଥରେ ମେସିନ ନେଲା ମାନେ ଆଉ ଟେନସନ ନାହିଁ। ଏ ମେସିନ ଆପଣଙ୍କୁ 25 ବର୍ଷ ଚାଲିଲା, ତାପରେ ଥରେ ସର୍ଭିସିଂ କଲେ ଆଉ 5-10 ବର୍ଷ ଯିବ। ତେଣୁ ଯଦି ବି ଆପଣଙ୍କର କମ ବୟସରେ ବି ଡାୟାଲିସିସ୍ ବା କିଡନୀ ପ୍ରୋବ୍ଲେମ ହେଇଛି, ତାହେଲେ ଆପଣ ଘରକୁ ଡାକ୍ତର ଗୋଟେ ନେଇ ଆସିଲେ ବା ଆପଣ ଭାବନ୍ତୁ ଡାୟାଲିସିସ୍ ଯୋଉ କରିବା ପାଇଁ ଯାଉଥିଲେ, ତ ସେ ମେସିନ ଦାମ 12 ଲକ୍ଷ, 15 ଲକ୍ଷ ଟଙ୍କା। ତ ସେ ମେସିନ ଆପଣ ଘରକୁ ଚାଲି ଆସିଲା। ଆଉ ଏଇଟା ଯେ ସବୁଦିନ ନାହିଁ, ଏଟା ଆପଣଙ୍କ ଧୀରେ ଧୀରେ ଏଟା ରିଭର୍ସ ହେଇଯିବ। ଆପଣଙ୍କର କିଡନୀ ଠିକ ହେଲା ପରେ ଆପଣ ଭବିଷ୍ୟତ ପାଇଁ ସେଫ୍ ଆଉ ସୁରକ୍ଷିତ। ତ ମେସିନରେ ବିଭିନ୍ନ ବଟନ ସବୁ ଅଛି, ଆପଣଙ୍କୁ ଦେଖେଇଲି। ବିଭିନ୍ନ ପ୍ରକାର ପାଣି ବିଭିନ୍ନ ପ୍ରକାର ବଟନରୁ ବାହାରେ ଆଉ ବିଭିନ୍ନ ରୋଗ ପାଇଁ ୟୁଜ ହୁଏ। ଯେମିତିକି ଆମର ଡାଇବେଟିସ୍ ପାଇଁ ହେଇପାରିବ, ହାର୍ଟ ଡିଜିଜ ପାଇଁ ହେଇପାରିବ, ସେହିପରି କିଡନୀ ଡିଜିଜ ଆଉ କ୍ୟାନ୍ସର, ମେନ୍ ମେନ୍ ଯୋଉ ରୋଗ, ତା ପାଇଁ ମଧ୍ୟ ଅଛି। ତ ଯେହେତୁ ଆଜି ଆମର କେବଳ କିଡନୀ ବିଷୟରେ ଆଲୋଚନା କରୁଛେ, ଆଜି ଆମେ କିଡନୀ ବିଷୟରେ ଆଲୋଚନା କରିବା। ବାକି ଆମର ଅନ୍ୟାନ୍ୟ ଭିଡିଓ, ସେପାରେଟ ସେପାରେଟ ଭିଡିଓ ତିଆରି ହେବ। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ତ ଆପଣଙ୍କୁ ନେକ୍ସଟ ଭିଡିଓ ପହଞ୍ଚିଯିବ ଯଦି ଆପଣଙ୍କର କେହି ଅନ୍ୟାନ୍ୟ ରୋଗୀ ଥିବେ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ସର୍ଟ ଡେମୋଟା ଦେଖାଉଛି ଯେ ଆକ୍ଚୁଆଲି ଆମର ଯୋଉ ୱାଟର ଥେରାପିର କଣ ଗୁଣ ଅଛି ସେ ପାଣିରେ, ଯେଟା କି ଆପଣ କିଡନୀ କୁହନ୍ତୁ, ହାର୍ଟ ଡିଜିଜ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଆପଣଙ୍କର କ୍ୟାନ୍ସର କୁହନ୍ତୁ, ବିଭିନ୍ନ ପ୍ରକାର କ୍ରୋନିକ ଜିନିଷ, ଥାଇରଏଡ କୁହନ୍ତୁ, ଯୋଉଗୁଡାକ ଛାଡୁନାହିଁ, ବହୁତ ଦିନ ହେଲା ଲାଗି ରହିଛି ବା ଆଲୋପାଥି ମେଡିସିନ ଖାଉଛନ୍ତି, ଠିକ ରହିଛି, ମେଡିସିନ ବନ୍ଦ କଲେ ପୁଣି ବାହାରୁଛି, ଜୀବନ ସାରା ମେଡିସିନ ଖାଇବା ପାଇଁ ପଡୁଛି, ସେହି ଡିଜିଜ ଗୁଡାକ କେମିତି ୱାଟର ଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ ହଉଛି। ଏଇଟା ଆପଣଙ୍କର କିଡନୀ ବୋଲି କେବଳ କିଡନୀ ଭିଡିଓଟା ଆମେ କରିଛେ, କିନ୍ତୁ ଆପଣଙ୍କର ଡାଇବେଟିସ୍ ପାଇଁ ମଧ୍ୟ ଇଏ କାମ ଦବ। ସେଇ ପ୍ରପର୍ଟିଟା ଯଦି ଆପଣ ମାର୍କେଟରେ ବର୍ତ୍ତମାନ ସେମିତି ପାଣି ଖୋଜିକି ପାଇଯିବେ, ତାହେଲେ ଆପଣ ଟ୍ରିଟମେଣ୍ଟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏପରିକି ଆପଣଙ୍କର ଆଜମା ହେଲା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ହେଲା, ପୁରୁଣା ଗ୍ୟାଷ୍ଟ୍ରିକ୍, ଆଇବିଏସ୍ ହେଲା, ମାନେ ବାର ବାର ଝାଡା ହେବା, ବିଭିନ୍ନ ପ୍ରକାର ଲିଷ୍ଟ ଆପଣଙ୍କର ୱାଟର ଥେରାପି ମୁଁ ବୁକ୍ ଦେଖେଇଦେବି, ସେଇ ବୁକ୍ ରେ ସବୁ ଆପଣ ପୁରା ଡିଟେଲ୍ସ ପାଇଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ନର୍ମାଲ ପାଣି ଆମେ ଯୋଉ ପିଉଛେ, ଆରୋ ପାଣି କୁହନ୍ତୁ କିମ୍ବା ନର୍ମାଲ ଡ୍ରିଙ୍କିଂ ୱାଟର ଆପଣ ମାର୍କେଟରୁ ଯୋଉ କିଣିକି ପିଉଛନ୍ତି, 20 ଟଙ୍କା ବୋଟଲ ଆସୁଛି, କିମ୍ବା ଘରେ ଯୋଉ ମେସିନ ଲଗେଇଛନ୍ତି, ଆରୋ ମେସିନ ଲଗେଇଛନ୍ତି, ସେଥିରୁ ପାଣି ପିଉଛନ୍ତି, କିମ୍ବା ଆପଣ ଯାହା ବି ନର୍ମାଲ ଡ୍ରିଙ୍କିଂ ୱାଟର ଆମେ ଯୋଉ ରେଗୁଲାର ବେସିସରେ ପିଉଛୁ, ସେଇ ପାଣିଟା ମୁଁ ଏଇଠି ଆପଣଙ୍କ ଗ୍ଲାସରେ ନେଇଛି। ଏଇଟା ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏହାର ବ୍ରାଣ୍ଡ ନେମ୍ ଲେଖା ହେଇଛି କଙ୍ଗନ ୱାଟର, ବା ଆପଣ ଜେନେରାଲ ତାର ଜେନେରିକ ନେମ୍ ଯୋଉଟା କୁହାହଉଛି, ସେଟା କୁହାହଉଛି negative ORP ionized water। Negative ORP ionized water, ଏଇଟା ହେଲା ଆମର ୱାଟର ଥେରାପିର ଜେନେରିକ ନାମ। ତ ସେଇ ପାଣିଟାକୁ ଦରକାର, ସେଇ ପାଣିଟା ଆପଣ ଟ୍ରିଟମେଣ୍ଟରେ ହିଁ ୟୁଜ ହବ। ଏଇ ପାଣିଟା ରେଗୁଲାର ପିଇବେ, ଧୀରେ ଧୀରେ ଦେଖନ୍ତୁ ଡାଇବେଟିସ୍ ପଳେଇବ, ଆପଣଙ୍କର ହାର୍ଟ ଡିଜିଜ ଆସ୍ତେ ଆସ୍ତେ କ୍ଲିୟର ହେଇଯିବ, ଆଉ ଆପଣଙ୍କର ଥାଇରଏଡ ବି ଧୀରେ ଧୀରେ ପଳେଇଯିବ, ବିଭିନ୍ନ ପ୍ରକାର ରୋଗ ପଳେଇବ। ତାର କେମିତି ମୁଁ ପ୍ରୋସେସଟା ବତଉଛି। ଦେଖନ୍ତୁ, ପାଣିଟା ବର୍ତ୍ତମାନ ମୁଁ ନେଲି। ଏଇଟା ଦେଖନ୍ତୁ ହେଲା ମିଟର। ଏଇ ମିଟରଟାରେ ଆମେ ଟେଷ୍ଟ କରିବା। ଏଇଟା ହେଲା ଓଆରପି ମିଟର, ଏଇଟା ହେଲା ଓଆରପି ମିଟର। ଏଇଟା ଆପଣଙ୍କର ଆମାଜନରୁ ମଗେଇ ପାରିବେ। ୟା ଦାମ 15,000 ଟଙ୍କା, ୟୁରୋପରୁ ଆସୁଛି, ଆମାଜନ ଫାମାଜନରେ ମିଳୁଛି। ଯେ ନେଗେଟିଭ ଓଆରପି ଆୟୋନାଇଜଡ ୱାଟର, ଏଇ ଯୋଉ ଆମେ ଯୋଉ ପାଣି ପିଉଛେ, ସେଇ ପାଣିଟା ନେଗେଟିଭ ଓଆରପି ଆୟୋନାଇଜଡ ୱାଟର କି ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ, ଏଟା ଲେଖା ହେଇଛି ଓଆରପି ମିଟର। ଅନ୍ କଲେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ନର୍ମାଲ ପାଣିରେ ବୁଡେଇଲି, କେତେ ଆସିଲା ଦେଖନ୍ତୁ। ଦେଖନ୍ତୁ, ଏଟା 250 ପାର ହେଇଗଲା। ସିମ୍ବଲ କିଛି ନାହିଁ, ଦେଖନ୍ତୁ, ପ୍ଲସ୍ ସିମ୍ବଲ ମାନେ କିଛି ନାହିଁ, ମାନେ ପ୍ଲସ୍ ସିମ୍ବଲ, ଯେମିତି କାଲକୁଲେଟର। ତାହେଲେ ଏଟା ଆପଣଙ୍କର ଆସିଲା କେତେ? 250 ପାର ହେଇଗଲା, ଅର୍ଥାତ୍ ପ୍ଲସ୍ ପାଣି। ଆମକୁ ଦରକାର କଣ? ମାଇନସ୍, ମାନେ ନେଗେଟିଭ ଓଆରପି ଆୟୋନାଇଜଡ ପାଣି। ଏ ପାଣିରେ ବୁଡେଇଲି, ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ପାଣିରେ ବୁଡେଇଲି, ଦେଖନ୍ତୁ, ବର୍ତ୍ତମାନ ଏଟା ରିଡିଂ ଦେଖାଉଛି -700। ମାଇନସ୍ ସିମ୍ବଲଟା ପରିଷ୍କାର ଦେଖିପାରୁଛନ୍ତି, -700 ଦେଖେଇଲା, ଅର୍ଥାତ୍ ନେଗେଟିଭ ଆସିଗଲା। ଏଇଟା କି ମିଟର? ଓଆରପି ମିଟର। ତାହେଲେ ହେଲା କଣ? ନେଗେଟିଭ ଓଆରପି। ଏଇ ପାଣିଟା ଆଜ୍ଞା ଆୟୋନାଇଜ ପାଣି, ଏଥିରେ ଆୟନ ଅଛି, ଅର୍ଥାତ୍ ଇଲେକ୍ଟ୍ରନ ଅଛି, ଅର୍ଥାତ୍ ଭୋଲ୍ଟେଜ ଅଛି। ଭୋଲ୍ଟେଜ ଅଛି ବୋଲି ଏଇଟା ଗୋଟେ ଭୋଲ୍ଟ ମିଟର ପରୀକ୍ଷା। ତ ଇଏ କଣ କରୁଛି? ଏ ପାଣିର ଭୋଲ୍ଟେଜଟା ମାପି ଦଉଛି। ଏଇ ପାଣିର ଭୋଲ୍ଟେଜଟା କଣ? ଏଠି ସେନ୍ସର ଲାଗିଛି। ପାଣିର ଭୋଲ୍ଟେଜଟା କଣ ଦେଖାଉଛି? ନେଗେଟିଭ ଦେଖାଉଛି। ଆଉ ଯଦି ଇଲେକ୍ଟ୍ରନ ନଥାନ୍ତା, ଆୟନ ନଥାନ୍ତା, ଭୋଲ୍ଟେଜ ଆସିବ ନାହିଁ। ତେଣୁ ଏଠି କଣ ଲେଖିଲା? Negative voltage. ତ ନେଗେଟିଭ ଭୋଲ୍ଟେଜର ପାଣି, କିନ୍ତୁ ଏଇଟା କଣ? ପଜିଟିଭ ଭୋଲ୍ଟେଜର ପାଣି, ବୁଝିପାରିଲେ? ତେଣୁକରି ଏଠି ପ୍ଲସ୍ ସିମ୍ବଲ ଆସିଲା, ମାଇନସ୍ ଆସିଲା ନାହିଁ। ଏଟା ଯେହେତୁ ନେଗେଟିଭ ଭୋଲ୍ଟେଜର ପାଣି, କେତେ ପାଣି ନା -700ର ପାଣି। ବାସ୍, ଏଇ ପାଣିଟା ଦରକାର। ଯଦି ଏଇ ପାଣି ମାର୍କେଟରୁ କୋଉଠି ବି ପାଇଲେ, ତାହେଲେ ଆପଣ ଜାଣନ୍ତୁ କିଡନୀ ରୋଗରେ ଆପଣଙ୍କର ମରିବାର ନାହିଁ, କ୍ୟାନ୍ସର ରୋଗରେ ବି ଆପଣଙ୍କର ମରିବାର ନାହିଁ, ଡାଇବେଟିସ୍ ବି ଆପଣଙ୍କର କ୍ଲିୟର ହବ, ହାର୍ଟ ଡିଜିଜ ବି ଆପଣଙ୍କର ବିନା ଅପରେସନରେ ହବ, ଥାଇରଏଡ ବି କ୍ଲିୟର ହବ, ସବୁ ଯାକ କ୍ଲିୟର ହବ। ମେନ୍ ହେଲା ଏଇ ପାଣିଟା ଆପଣ ପାଇବା ଦରକାର। ଦେଖନ୍ତୁ, ମୁଁ ଆଉ ଥରେ ବୁଡେଇ ଦଉଛି ଏଠି। ପୁଣି ଏଟା ପାଣିଟା ଆପଣଙ୍କର ଏଇ ମିଟରଟା ଆପଣ ପ୍ଲସ୍ ଦେଖେଇଲା, ପ୍ଲସ୍ 250 ପାର ହେଇଗଲା। କିନ୍ତୁ ପୁଣି ଦେଖନ୍ତୁ, ଏଠି ମୁଁ ବୁଡେଇ ଦଉଛି ଏଇ ପାଣିଟା, ଦେଖନ୍ତୁ, -700 ପୁଣି ଆସିଗଲା। ତମେ ଭାବୁଥିବେ ଯେ ପାଣିର ବାବଦ କିଛି ମିଶେଇଛି। କିଛି ଆଜ୍ଞା ମିଶେଇ ନାହିଁ। ଏ ପାଣିର କେବଳ ଭୋଲ୍ଟେଜ ଡେଭଲପ କରାହେଇଛି, ମେସିନ ମାଧ୍ୟମରେ ଡେଭଲପ କରାହେଇଛି। ମୁଁ ଆପଣଙ୍କ ଆଖି ସାମ୍ନାରେ ପାଣିଟା ବି ମତେ ପିଉଛି, ଦେଖନ୍ତୁ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ପାଣିର କିଛି ନାହିଁ, ପାଣିରେ କେବଳ ଚାର୍ଜ ଦିଆହେଇଛି, ତାକୁ ମେସିନ ମାଧ୍ୟମରେ ଚାର୍ଜ କରି ଦିଆହେଇଛି ବା ସେଇ ଚାର୍ଜ ପାଣି ହିଁ ଦରକାର। ଆପଣ ଯୋଉ -700 ଦେଖିଲେ, ମୁଁ ଆପଣଙ୍କୁ ଦେଖଉଛି। ତ ବର୍ତ୍ତମାନ ଆପଣଙ୍କୁ ଏଇ ଗୋଟେ ଡେମୋ ଦେଖେଇଲି, ସର୍ଟ ଡେମୋ। ତ ଏଇଥିରେ ଆପଣ ଦେଖିଲେ କଣ ଯେ ନେଗେଟିଭ ପାଣି ମୁଁ ପିଇଲି ବା ନେଗେଟିଭ ପାଣି ଆପଣ ପରୀକ୍ଷା କରିକି ଦେଖେଇଲି। ତ ସେଇ ନେଗେଟିଭ ପାଣି କଣ ପାଇଁ ଆପଣଙ୍କର କ୍ୟାନ୍ସର ହଉ, କିଡନୀ ହଉ, ଡାଇବେଟିସ୍, ହାର୍ଟ ଡିଜିଜ, ଥାଇରଏଡ, ବିଭିନ୍ନ ପ୍ରକାର ରୋଗ ପାଇଁ ଏ କେମିତି କାମ କରୁଛି ବା କାହିଁକି କାମ କରୁଛି, ଦେଖନ୍ତୁ। ଏ ବହି ଏ ଲେଖା ହେଇଛି କଣ? Healing is voltage. ବହି ଦେଖିପାରୁଛନ୍ତି? ଏ 600 ପେଜର ବହି ପଢିଲେ ଆପଣ ଜାଣିପାରିବେ ଯେ ଭୋଲ୍ଟେଜ ମାଧ୍ୟମରେ ହିଁ ରୋଗ ଠିକ ହୁଏ। ବୁଝିପାରିଲେ ନା? ଭୋଲ୍ଟେଜ ମାଧ୍ୟମରେ ଠିକ ହୁଏ। କେତେ ଭୋଲ୍ଟେଜ? ଏ ବହି ଫରେନ୍ ଅଥର ବହି, ସିଏ କହିଛନ୍ତି କଣ ଯେ ହିଲିଂ is voltage. ଆପଣ ସାଇଡରେ ଦେଖନ୍ତୁ, ସେ ବହିରେ ପେଜ 92ରେ ଲେଖା ହେଇଛି, ଆପଣ ସ୍କ୍ରିନରେ ଦେଖାଉଛି ଯେ ଚାର୍ଟଟା ଦେଖନ୍ତୁ। ଯେତେବେଳେ ଆପଣଙ୍କର ବଡିର ଭୋଲ୍ଟେଜଟା -50 ମିଲି ଭୋଲ୍ଟ ହବ, -50 ମିଲି ଭୋଲ୍ଟ ହବ, ସେତେବେଳେ କଣ ହବ? ମେକ୍ ନ୍ୟୁ ସେଲ୍, ଆପଣଙ୍କ ନୂଆ ନୂଆ ସେଲ୍ ତିଆରି ହବ। ଭାବନ୍ତୁ, ନୂଆ ନୂଆ ସେଲ୍ ତିଆରି ହବ, ବଡି ଅର୍ଥାତ୍ ରିଜେନେରେସନ କରିବ। କାରଣ ସବୁ ଜିନିଷ ବଢିବା ପାଇଁ ଆପଣଙ୍କୁ କଣ ଦରକାର? ଏନର୍ଜି ଦରକାର। ଏନର୍ଜି ମାନେ କଣ? ଏନର୍ଜି ମାପ ୟୁନିଟ କଣ? ଭୋଲ୍ଟ। ତ ଭୋଲ୍ଟ ଆପଣଙ୍କ ଯେତେବେଳେ ଭୋଲ୍ଟେଜ ଦରକାର, କେମିତି? ନେଗେଟିଭ ଭୋଲ୍ଟେଜ ଲେଖା ହେଇଛି ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖା ହେଇଛି -50 ଭୋଲ୍ଟ, ଅର୍ଥାତ୍ -50 ଭୋଲ୍ଟ ହେଲେ ଆପଣଙ୍କର ସେଲ୍ ନୂଆ ରିଜେନେରେସନ ହବ। ଅର୍ଥାତ୍ ଲିଭର ଯଦି ଡ୍ୟାମେଜ ହେଇଛି, ସିରୋସିସ୍ ହେଇଯାଇଛି କି ଆପଣଙ୍କର ଲିଭର ଖରାପ ହେଇଗଲାଣି, ତାହେଲେ ମଧ୍ୟ ଲିଭର ନୂଆ ନୂଆ ସେଲ୍ ରିପେୟାରିଂ ହବ ବା ତିଆରି ହବ। ପାନକ୍ରିଆଜ ଖରାପ ହେଇଯାଇଛି ତ ଡାଇବେଟିସ୍ ହଉଛି, ତ ପାନକ୍ରିଆଜର ସେଲ୍ ଗୁଡାକ ରିପେୟାରିଂ ହବ, ନୂଆ ନୂଆ ସେଲ୍ ତିଆରି ହବ। ସେମିତି କିଡନୀର ସେଲ୍ ଗୁଡାକ କାମ କରୁନି, କିଡନୀ ଫଙ୍କସନ କରିପାରୁନି, ଜିଏଫଆର କମିଗଲାଣି, ନେଫ୍ରନ୍ ସେଲ୍ ଗୁଡାକ ସବୁ ୱିକ୍ ହେଇଗଲାଣି, ଫଳରେ ସେ ଫିଲ୍ଟରେସନ କରିପାରୁନି, କିଡନୀର କାପାସିଟି କମିଗଲାଣି, 5 ଷ୍ଟେଜ ହେଇଗଲାଣି, 4 ଷ୍ଟେଜ ହେଇଗଲାଣି, ଥାର୍ଡ ଷ୍ଟେଜ ଯୋଉ ବି ଷ୍ଟେଜ ହେଇଗଲାଣି। ତ କିଡନୀ ସେଲ୍ ଗୁଡାକ କଣ କରିବ? ଇଏ ଆଉଥରେ ରିପେୟାରିଂ କରିବ। ରିପେୟାରିଂ କଲା ମାନେ କିଡନୀ ପୁଣି ଆଉଥରେ କାମ କରିବ। ତ ତେଣୁକରି ସେଲ୍କୁ ଆମେ ଭୋଲ୍ଟେଜ ଦରକାର। କିନ୍ତୁ ଆମେ ଯେତେ ମୁଁ ଯୋଉ ଆର ପାଣିଟା ଦେଖେଇଥିଲି, ତ ସେଟା ଆପଣଙ୍କର କଣ ପଜିଟିଭ ପାଣି। ସେମିତି ଆମେ ଖାଦ୍ୟ, ପାଣି, ପବନ ସବୁ ଯାକ ପଜିଟିଭ ମିଳୁଛି ମାର୍କେଟରେ, କାରଣ ସବୁ ପଲ୍ୟୁଟେଡ ହେଇଗଲାଣି, ସବୁ ପଜିଟିଭ ହେଇଗଲାଣି। ତାକୁ ନେଗେଟିଭ କରିବା ପାଇଁ ଏଇ ଗୋଟିଏ ମାଧ୍ୟମ ଆପଣଙ୍କର ୱାଟର ଥେରାପି, ଅକ୍ସିଜେନ ଥେରାପି ଆଉ ଆପଣଙ୍କର ମାନେ ଖାଦ୍ୟ, ପାଣି, ପବନ, ଏ ତିନିଟାକୁ ଆମେ କେମିତି ନେଗେଟିଭ କରିପାରିବା। ତ ସେଇ ନେଗେଟିଭ ଜିନିଷ ଆମ ଯୋଉଠି ମିଳିବ, ଆମ ବଡିକୁ ଆମେ ଆମର ଯୋଉ ସେଲ୍ ଗୁଡାକ ଡ୍ୟାମେଜ ହେଇଛି, ତାକୁ ଆମେ ରିପେୟାରିଂ କରିପାରିବା। ତା ସହିତ ଅନ୍ୟାନ୍ୟ ସପ୍ଲିମେଣ୍ଟ ଦେଲେ ବା ଆପଣଙ୍କର ଯୋଉଟା ମେଡିସିନ ଫେଡିସିନ ଖାଉଛନ୍ତି, ସେଟା ଠିକ ଅଛି। ତା ସହିତ ଏଇଟା ଦେଇଦେଲା ମାନେ ଅଟୋମେଟିକ କଣ ହବ? ସେ ଭୋଲ୍ଟେଜ ପାଇଲା। ଭୋଲ୍ଟେଜ ପାଇଲା ମାନେ ଆମର ଶରୀରଟା ବି ଗୋଟେ ତ ମେସିନ ନା, ବାୟୋଲୋଜିକାଲ ମେସିନ, ତ ଫଙ୍କସନ କରିବା ଷ୍ଟାର୍ଟ କଲା। ଏନର୍ଜି ପାଇଗଲା ମାନେ ସେ କାମ ଷ୍ଟାର୍ଟ ହେଇଯିବ, ଭୋଲ୍ଟେଜ ପାଇଗଲା। ତ ଏଇଟା ହେଲା ତାର ଜିନିଷ। ତ ଦେଖନ୍ତୁ, ଏ ଗୋଟେ ବହି ଦେଖନ୍ତୁ, ଲେଖା ହେଇଛି କଣ? କ୍ୟୁର ଏଟ୍ 0 ଭୋଲ୍ଟ। କିନ୍ତୁ ଆମର ପାଣି କଣ ଦେଲା? Negative voltage. କାହିଁକି? ସାଇଣ୍ଟିଷ୍ଟ କହିଲେ ଯେତେ ଆମେ ବଡିକୁ ନେଗେଟିଭ କରିବା, ତାହେଲେ ଆମେ ସୁସ୍ଥ ରହିବା। ଆମର ଯୋଉ ପାଣିଟା ମୁଁ ପିଇଲି ବା ଦେଖେଇଲି, ସେଟା କେତେ? -700 ମିଲି ଭୋଲ୍ଟେଜର। ତ ଆମକୁ ଏ ସାଇଣ୍ଟିଷ୍ଟ କଣ କହିଲେ? ମିନିମମ୍ -50 ମିଲି ଭୋଲ୍ଟ ଆମକୁ ଦରକାର। ତ ଯୋଉଟା ସୁସ୍ଥ ରହିବା ପାଇଁ ମାନେ ରେଗୁଲାର ବେସିସରେ ସୁସ୍ଥ ରହିବା ପାଇଁ -50 ମିଲି ଭୋଲ୍ଟେଜ ଦରକାର। କିନ୍ତୁ ଏଠି -700 ମିଲି ଭୋଲ୍ଟେଜର ପାଇଲେ, ମାନେ ପାଖାପାଖି ଆମେ 15 ଗୁଣ, 14 ଗୁଣ ଆମେ ପାଇଗଲେ। ଆପଣ ପୁରା ଭିଡିଓଟା ଆପଣ ଦେଖିପାରିବେ ଆମର ପାର୍ଟ 1ରେ। ପାର୍ଟ 1 ଭିଡିଓ, ୱାଟର ଥେରାପିର ପାର୍ଟ 1 ଭିଡିଓରେ ଆପଣ ଡିଟେଲ୍ସ ଡେମୋ ସବୁ ପାଇବେ। ମୁଁ ଗୋଟେ ଡେମୋ ଦେଖେଇଲି, ବାସ୍। ଆପଣ ଗୋଟେ ଆଇଡିଆ ହେଲା ଯେ ଏତିକି ଭୋଲ୍ଟେଜରେ ଯଦି ଦେବା, ଆମ ବଡି ରିପେୟାରିଂ ଷ୍ଟାର୍ଟ ହବ। ଆଉ ଗୋଟେ ଡେମୋ ଦେଖେଇ ଦଉଛି। ଏହାର ଆଉ ଗୋଟେ ପ୍ରପର୍ଟି ଅଛି ଆମର ଯୋଉ ୱାଟର ଥେରାପିରେ ମାଇକ୍ରୋ କ୍ଲଷ୍ଟର, ସେଇ ପ୍ରପର୍ଟିଟା ବର୍ତ୍ତମାନ ଦେଖିଦିଅନ୍ତୁ, ମାନେ ଆଉ ଟିକେ ଆପଣଙ୍କର ଆଇଡିଆ କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ ଫୋର୍ଥ ପ୍ରପର୍ଟି, ଯୋଉଟା କି ଆପଣଙ୍କର ମାଇକ୍ରୋ କ୍ଲଷ୍ଟର, ସେଇ ମାଇକ୍ରୋ କ୍ଲଷ୍ଟର ପ୍ରପର୍ଟି ବିଷୟରେ ବର୍ତ୍ତମାନ ଆମେ ପରୀକ୍ଷା କରିବା। ତ ମାଇକ୍ରୋ କ୍ଲଷ୍ଟର ମାନେ ମୁଁ ଆପଣଙ୍କୁ ବୁଝେଇଥିଲି, ଯେମିତି ମିଶ୍ରିକୁ ଗୁଣ୍ଡ କରିଦେଲେ ଆପଣଙ୍କ ଶୀଘ୍ର ଶୀଘ୍ର ମିଶିଯିବ, ସେମିତି ତାକୁ ଆପଣଙ୍କର ଯେମିତି ଧର ବୁଟଟେ କି ମୁଗଟେ ବା ମଟରଟେ ଆମେ କଣ କରୁଛେ? ରାତିରେ ବତୁରେଇ ଦଉଛେ, ସକାଳକୁ ସେ ଫୁଲି ଯାଉଛି। କିନ୍ତୁ ଏ ପାଣି ଯେହେତୁ ପତଳା ପାଣି, ଇଏ କଣ କରିବ? ବହୁତ ଶୀଘ୍ର ପେନିଟ୍ରେଟ କରିବ। ଆପଣଙ୍କର ଅଧଘଣ୍ଟା 45 ମିନିଟ ଭିତରେ ମଟର, ବୁଟ, ବାଦାମ ଏସବୁ ପାଣିରେ ବତୁରେଇଲେ ଫଟ ଫଟ ଫୁଲିଯିବ। ଆଉ ଯଦି ପରିସ୍ରା ମାନେ କିଡନୀରେ ଯଦି ପ୍ରୋବ୍ଲେମ ଥିବ, ପରିସ୍ରା ହଉନଥିବ ଠିକ ସେ, ଆପଣଙ୍କର ଯୋଉ ଡାୟାଲିସିସ୍ ବାଲାଙ୍କର ପରିସ୍ରା କମ ହୁଏ ଆଉ ଆପଣଙ୍କର କିଡନୀରେ ପ୍ରୋବ୍ଲେମ ହୁଏ, ତାଙ୍କୁ ପାଇଁ ବହୁତ ବେନିଫିଟ ଏ ପାଣି। ତ ସେଟାକୁ ପରୀକ୍ଷା କରିବା ପାଇଁ ମୁଁ ନେଇଛି ଦିଟା ଗ୍ରୀନ୍ ଟି, ଆପଣଙ୍କୁ ଡେମୋ ଦେଖାଉଛି, ତ ସେ ହିସାବରେ ବୁଝିପାରିବେ। ଆପଣ ଜାଣିଥିବେ ଏ ଗ୍ରୀନ୍ ଟିଟା କଣ ଉପରେ ହୁଏ ନା ଗରମ ପାଣିରେ ହୁଏ, ଥଣ୍ଡା ପାଣିରେ ତ ହବନି। ଦେଖନ୍ତୁ, ଏଇ ଗ୍ରୀନ୍ ଟିଟାକୁ ମୁଁ ପ୍ରଥମେ ଆମର ନର୍ମାଲ ପାଣି ପକଉଛି। ନର୍ମାଲ ପାଣି ପକେଇକି ଦେଖଉଛି ଯେ ଗ୍ରୀନ୍ ଟି ହଉଛି କି ନାହିଁ। ତାପରେ ମୁଁ ଏଇ ପାଣି ପକେଇବି। ପାଣି ପୁରେଇଲି, କୌଣସି ଗ୍ରୀନ୍ ଟି ହେଲା ନାହିଁ, ଧଳାକୁ ଧଳା ଅଛି, ବୁଝିଲେ? କିଛି ଗ୍ରୀନ୍ ଟି ହେଲା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କମନ ପାଣି ପକଉଛି ଏବଂ ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟି ହବ। ଦେଖନ୍ତୁ, ଗ୍ରୀନ୍ ଟି ହେଇଗଲା, ପରିଷ୍କାର ଦେଖିପାରୁଛନ୍ତି ଆପଣ ଆଖି ସାମ୍ନାରେ। କିଛି ବୁଡେଇ ନାହିଁ, ଖାଲି ଉଠେଇଦେଲି। ତ ଏଇ ଗ୍ରୀନ୍ ଟିଟା ଆପଣଙ୍କର ପୁରା ଯେପରି ଗ୍ରୀନ୍ ଟି ଲାଗେ, ସେମିତି ଟେଷ୍ଟ ଆପଣ ପାଇପାରିବେ, ପୁରା ଗ୍ରୀନ୍ ଟି। ବର୍ତ୍ତମାନ ଆପଣ ଗୋଟେ କ୍ୱେଶ୍ଚନ ପଚାରିବେ ଯେ ଆପଣ ପ୍ରଥମେ ଏଇ ପାଣିଟା ବୁଡେଇ ଦେଲେ, ବତୁରିଗଲା, ସେଇ ପାଇଁ ଏଇଟା ଗ୍ରୀନ୍ ଟି ହେଇଗଲା, ଏଇ ପାଣିରେ ହେଇଗଲା। ମୁଁ ବର୍ତ୍ତମାନ ଏଟାକୁ ଆଉ ଥରେ ପକେଇ ଦେଇକି କରୁଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ପୁରେଇଲି, ବର୍ତ୍ତମାନ ଏଇଟା ଆଉ ଥରେ ପକଉଛି ଘର ପାଣି। ଦେଖନ୍ତୁ, କିଛି ଗ୍ରୀନ୍ ଟି ନାହିଁ, ସେଇ ଧଳାକୁ ଧଳା ଅଛି, ଦେଖାଯାଉଛି। ବେଶୀ କିଛି ନାହିଁ, ଜଷ୍ଟ ହାଲକା ଲାଗିଥିଲା, ହେଲା। ବର୍ତ୍ତମାନ ସେଇ ଡବାଟାକୁ ମୁଁ ଧରିଛି, ଦେଖନ୍ତୁ, ମୁଁ ଆଉ ଥରେ ଏଇ ଗଗନ ପାଣିଟା ପୁରଉଛି। ଦେଖନ୍ତୁ, ପୁଣି ଗ୍ରୀନ୍ ଟି ହେଇଗଲା। ତ ଏଥିରୁ କଣ ବୁଝିଲେ? ଏଟା ବି ବୁଡେଇ ନାହିଁ, ଥରେ ହିଁ ଉଠେଇଛି, ସେଇ ଯାହା ଉଠେଇଥିଲି। ତ ବୁଝିଲେ, ଏଇ ପାଣିଟାକୁ ମୁଁ ଯେତେ ଥର ପକେଇବି ସେତେ ଥର। ଦେଖନ୍ତୁ, ଆଉ ଥରେ ମୁଁ ଏଟାକୁ କାଢି ଦଉଛି, ଏଇ ଗ୍ଲାସରେ କରୁଛି। ଦେଖନ୍ତୁ, ଏଟା କଲି, ଏଟା ତ ମୁଁ ଦୁଇଥର ପକେଇଲି, ହେଲା ନାହିଁ। ଏଟା ଦେଖନ୍ତୁ, ପୁଣି ଆଉ ଥରେ ପକଉଛି, ଦେଖନ୍ତୁ, ପୁଣି ଗ୍ରୀନ୍ ଟି ହେଇଗଲା। ଆପଣଙ୍କର ଆଇଡିଆ କ୍ଲିୟର ହେଇଗଲା ଯେ ଏଇ ପାଣିରେ କଣ ଅଛି, କି ମ୍ୟାଜିକ ଅଛି ଯେ ଏଇ ପାଣିଟାକୁ ଯେତେ ଥର ପକାଯାଉଛି ସେତେ ଥର ଗ୍ରୀନ୍ ଟି ହବ। ଆପଣ ବିଶ୍ୱାସ କରିବେନି, 20 ଥର ପକେଇବେ, 20 ଥର ହବ ଗ୍ରୀନ୍। କାହିଁକି ନା ପାଣିଟା ଏତେ ପତଳା ଯେ ସାଙ୍ଗେ ସାଙ୍ଗେ ଏ ଟି ବ୍ୟାଗ ଭିତରକୁ ପଶିକିରି ତା ଦେହର ସାରାଂଶଟା ସେ କାଢି ଆଣିଲା। କିନ୍ତୁ ଏଇ ଯୋଉ ପାଣିଟା ଆପଣଙ୍କର, ଏଇ ଯୋଉ ପାଣିଟା, ଏଟା ହେଲା ଆପଣଙ୍କର ମୋଟା ପାଣି, ବୁଝିପାରିଲେ? ଏଇ ପାଣିଟା ଆପଣଙ୍କର କଣ ଦେଖନ୍ତୁ, ଏଇଠି ମୋଟା ପାଣି। ତେଣୁକରି ସେ କଣ ହେଲା, ଏ ଟି ବ୍ୟାଗ ଭିତରକୁ ପଶି ପାରିଲା ନାହିଁ। ପଶି ପାରିଲା ନାହିଁ ଯେହେତୁ ତା ସାରାଂଶ କାଢି ପାରିଲା ନାହିଁ। ତେଣୁ ୟାକୁ କଣ କରିବା ଦରକାର? ୟାକୁ ଗରମ କଲେ ଯାଇକି ସେ ଗ୍ରୀନ୍ ଟି ହବ। ଗରମ କଲେ ଗ୍ରୀନ୍ ଟି ହବ, ଥରେ ହବ। ପୁଣି ଯଦି ନେକ୍ସଟ ଆଉ ଜଣେ ଗେଷ୍ଟ ଆସିବେ, ତାଙ୍କୁ ପୁଣି ଆଉ ଗୋଟେ ଫତା ଦେବେ ଗ୍ରୀନ୍ ଟି ଆଉ ଜଣଙ୍କ ପାଇଁ। କିନ୍ତୁ ଏଇଟା ଥଣ୍ଡା ପାଣିରେ ହଉଛି, ପାଣି ଥଣ୍ଡା ଅଛି। ତ ଏଇ ଥଣ୍ଡା ପାଣିରେ କିନ୍ତୁ ଇଏ ଆପଣ ବାର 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 10 ଥର 15 ଥର ଆପଣ ଗ୍ରୀନ୍ ଟି କରିପାରିବେ। କାହିଁକି ନା ପାଣି ଦାନା ପତଳା। ପାଣି ଯଦି ପତଳା ହେଲା, ସେ ୟା ଭିତରୁ ସାରାଂଶ ବାହାର କରିଦେଲା। ତ ସେଇପରି ପାଣି ଯଦି ପତଳା ହବ, ମୁଁ ଆପଣଙ୍କୁ ବୁଝେଇଥିଲି, ଆମ ବଡିରେ କଣ ହବ?
ଆବଜର୍ପସନ ହବ, ପେନିଟ୍ରେସନ ହବ ଆଉ ଆପଣଙ୍କର ଆମ ବଡିକୁ ହାଇଡ୍ରେଟେଡ ରଖିବ। ବୁଝିପାରିଲେ ମାଇକ୍ରୋ କ୍ଲଷ୍ଟର ପ୍ରପର୍ଟି କଣ, ମାନେ ପତଳା ପାଣିଟା କଣ ଆଉ ପତଳା ପାଣିରେ ଆମ କେମିତି କାମ କରିବ ନା ଆମ ସବୁ ଅର୍ଗାନ ଭିତରକୁ ଫଟକି ପଶିଯିବ। ଯେମିତି ହସ୍ପିଟାଲ ଯାଉଥିଲେ, ମୁଁ କହିଥିଲି ସେ କେସଟା ଆପଣଙ୍କର ଯୋଉ ସାଲାଇନ କାହିଁକି ଆମେ ପାଟି ବାଟେ ନ ନେଇକି ଆମେ ଦେହ ବାଟେ ନଉଛେ, ଶୀଘ୍ର କାମ କରିବ। କିଡନୀ ଭିତରେ ଆମର କଣ ହଉଛି? ସାଧାରଣତଃ ମ୍ୟାକ୍ସିମମ୍ ଲୋକଙ୍କୁ ଆଜିକାଲି କିଡନୀ ରୋଗ। କିଡନୀ ଭିତରକୁ ଏ ମୋଟା ପାଣି କଣ ହବ? ପଶି ପାରିବନି। ପତଳା ପାଣି ପଶିଯିବ। ଫାଷ୍ଟ କଲା, ପଶିଗଲା। ଦ୍ୱିତୀୟ କଥା ହେଲା କଣ? ପଶିଗଲା ପରେ ଏଇ ପାଣିଟା ଆଲକାଲାଇନ ପାଣି, ମାନେ ଯଦି ଅପରିଷ୍କାର ଥିବ, ମାନେ କିଡନୀ ଛାଙ୍କି ପାରୁନି, ମାନେ କିଡନୀର ଫିଲ୍ଟର ଗୁଡା ସବୁ ଜାମ୍ ହେଇଗଲାଣି। ତା ଦେହରେ ସବୁ ନେଫ୍ରନ ସେଲ୍ ଅଛି, ଯୋଉଟା କି ଆପଣଙ୍କର ବ୍ଲଡକୁ ଛାଣିକିରି ପରିସ୍ରା ବାହାର କରେ, ପାଣିକୁ ବାହାର କରେ। ତ ସେଇ ଜିନିଷ ଯେତେବେଳେ ଆସ୍ତେ ଆସ୍ତେ ଅପରିଷ୍କାର ହେଇଗଲାଣି, ତ ଏଇ ଆଲକାଲାଇନ ପାଣି ତାକୁ ସଫା କଲା। ପ୍ରଥମେ କଣ ହେଲା? ପାଣିଟା ପେନିଟ୍ରେଟ କଲା, ପତଳା ପାଣି ପେନିଟ୍ରେଟ କଲା, ଆଲକାଲାଇନ ପାଣି ସଫା କଲା। ତାପରେ ଯୋଉ ନେଗେଟିଭ ପାଣି, -800 ନେଗେଟିଭ ପାଣି, ତାକୁ ରିପେୟାରିଂ କଲା। ତ ତିନିଟା କାରଣ ମାଧ୍ୟମରେ କିଡନୀ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲା। ତେଣୁ ଯଦି କ୍ରିଏଟିନିନ୍ ଥିବ, ବିନା ଔଷଧରେ ପାଣି ପିଇକି କ୍ରିଏଟିନିନ୍ ଆପଣଙ୍କର କମିଯିବ, ୟୁରିଆ କ୍ରିଏଟିନିନ୍ କମିଯିବ, ଡାୟାଲିସିସ୍ ବି ଆସ୍ତେ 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 କମିଯିବ। ଏଟା ମୁଁ ହାଲକା କହିଦେଲି ମାଇକ୍ରୋ କ୍ଲଷ୍ଟର କାମ କଣ। ତ ବର୍ତ୍ତମାନ ଆପଣ ମାଇକ୍ରୋ କ୍ଲଷ୍ଟର ପ୍ରପର୍ଟିଟା ଦେଖିଲେ, ମାନେ ସେଇ ଏଇ ପାଣିରେ ହିଁ ସେଇ ଜିନିଷ ଅଛି, ପାଣି, ପତଳା ପାଣି। ତ ଆପଣଙ୍କର ଆଇଡିଆ ହେଲା ଯେ ଏଇ ପାଣି ମାଧ୍ୟମରେ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା। ବର୍ତ୍ତମାନ ଖାଲି କହିଲେ ହବନି, ମୁଁ ଆଉ କେତେଟା ଜିନିଷ ଦେଖାଉଛି। ଦେଖନ୍ତୁ, ଏ ବହି ଲେଖା ହେଇଛି କଣ? "You are not sick, you are thirsty." ଆପଣ ସିନା କହୁଛେ ଯେ ଆମେ ରୋଗରେ ପଡିଛନ୍ତି, କିନ୍ତୁ ସେ କହୁଛି ନା, ଆକ୍ଚୁଆଲି ରୋଗ ନାହିଁ, ଆକ୍ଚୁଆଲି ଆମେ ଶୋଷିଲା ଅଛି। କିଡନୀକୁ ଦରକାର ଆଜ୍ଞା ପାଣି। ଆପଣ ଏମିତି ବୁଟକୁ ଶୁଖି ଯାଇଛି, ସେମିତି କିଡନୀଟା ଆସ୍ତେ ଆସ୍ତେ ଶ୍ରିଙ୍କ ହେଇଯାଏ, ସେ ଧୀରେ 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 ଶୁଖିଯାଏ। ତା ଦ୍ୱାରା ଫଳରେ ଆଉ ପାଣି ଆଉ ଫିଲ୍ଟରେସନ କରିପାରେ ନାହିଁ। ତାକୁ ଯେତେବେଳେ ଆମେ ଆଉଥରେ ପୁରା ପାଣି ଭଲ, ଏଇ ଯୋଉ ପତଳା ପାଣି ଦବା, ସେ ଆଉଥରେ ରିଜେନେରେସନ ହବ ଆଉ ରିଷ୍ଟ୍ରକ୍ଚର କରାଯାଏ, ଯେମିତି କିସମିସଟା, ଅଙ୍ଗୁରଟା ଆପଣ କହିଲେ, ସେ ଆଉଥରେ ଫଙ୍କସନ କରିବା ଷ୍ଟାର୍ଟ କରିବ। ସେ ଆକ୍ଚୁଆଲି ଆମେ ଥାର୍ଷ୍ଟି, ଆମେ ଶୋଷ ଲାଗୁଛି, ଆମ ବଡିକୁ ପାଣି ଦରକାର। ଏକ ତ ଆପଣଙ୍କର ଡକ୍ଟର କହିଦେଇଛନ୍ତି କି କିଡନୀ ବାଲା ଅଧ ଲିଟର ନହେଲେ ଲିଟର ପାଣି ଅଧିକ ଆପଣଙ୍କୁ ଦେଇଥିବେ ପିଇବା ପାଇଁ, ଅଧିକ ପିଇ ପାରିବେନି। ଏଣେ କିଡନୀ କାମ କରୁନି, କିଡନୀ ଭିତରକୁ ପାଣି ପଶି ପାରୁନି। ତେଣୁ ପତଳା ପାଣି ମାଧ୍ୟମରେ ଆପଣ ତାକୁ ଆଉଥରେ ଠିକ କରିପାରିବେ। ଆଉ ଯୋଉ ଆମର ଚାର୍ଜ ପାଣିଟା ଦେଖିଲେ, ଚାର୍ଜ ପାଣି ମାନେ ନେଗେଟିଭ ଚାର୍ଜ ପାଣିଟା, ସେଇଟା ଆପଣଙ୍କର ମଧ୍ୟ ତାକୁ ରିପେୟାରିଂ କରିବାରେ ସାହାଯ୍ୟ କରିବ। ଆମର ମେସିନରେ ସାଧାରଣତଃ -800 ପର୍ଯ୍ୟନ୍ତ ପାଣି ଅଛି। ଯେତେବେଳେ ଆପଣ ମେସିନ ନେବେ, ଆମେ ବତେଇଦେବୁ କିଏ କେତେ ରେଞ୍ଜରୁ କେତେ ରେଞ୍ଜ ପାଣି ପିଇବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କଣ କରିବେ, ସେ ଡିଟେଲ୍ସ ଆପଣ ପ୍ରୋସେସ ବତେଇ। ଆଗେ ବୁଝନ୍ତୁ କାହିଁକି ବା କେମିତି ଏ ସିଷ୍ଟମ କାମ କରୁଛି। ଏଇ ଦେଖନ୍ତୁ ଆଉ ଗୋଟେ ବହି, "Water is a miracle therapy." କେବଳ ପାଣି ମାଧ୍ୟମରେ ହିଁ ଭଲ ହବ। କିନ୍ତୁ ପାଣିର ପ୍ରପର୍ଟି, ତା ଗୁଣ କଣ ଥିଲେ ଆମର ବିଭିନ୍ନ ପ୍ରକାର ରୋଗରୁ, କେବଳ କିଡନୀ ନୁହେଁ, ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା। ଏଟା ଦେଖନ୍ତୁ ଆମର କ୍ଲିନଜିଂ ଥେରାପି। କ୍ଲିନଜିଂ ଥେରାପି ମାନେ କଣ କହୁଛି ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ଲିନଜିଂ ଥେରାପି ଦେଖନ୍ତୁ, କିଡନୀ କ୍ଲିନ୍ସ, ଆପଣଙ୍କର gall bladder cleanse, liver cleanse, intestine cleanse, fat cleanse, ovarian, uterus, ଏସବୁ କ୍ଲିନ୍ସ। କିନ୍ତୁ ବଡିଟାକୁ କେମିତି ଡିଟକ୍ସ ହବ? ତ କ୍ଲିନ୍ସ କରିବା ପାଇଁ ଆମର ଯୋଉ ପାଣିର ଗୋଟେ ପ୍ରପର୍ଟି ଅଛି, ସେଟା ଆପଣ ପାର୍ଟ 1 ଡେମୋରେ ଦେଖିବେ। କିଡନୀକୁ ପୁରା ସଫା କରିଦବ। ଯେମିତି ଆପଣଙ୍କର ଫିଲ୍ଟର କ୍ୟାଣ୍ଡେଲ ଗୁଡା କଣ ହଉଛି, ଆପଣ ଫିଲ୍ଟର ଯୋଉ ମାନେ ଲଗେଇଛନ୍ତି ଘରେ, ତାର କ୍ୟାଣ୍ଡେଲ ଅଛି, ସେ କ୍ୟାଣ୍ଡେଲ ଗୁଡାକ ଧୀରେ ଧୀରେ କିସ ହଉଛି? ମଳି ପଶି ପଶି, କାଦୁଅ ପାଣି ଗୁଡାକ ପଶି ପଶି ଧୀରେ ଧୀରେ ପାଣି ଯୋଉ ରେଟରେ ଆଗରୁ ଝରୁଥିଲା, ମନେକର ନୂଆ ଫିଲ୍ଟର ଆପଣ ଆଣିକି ଲଗେଇବେ, ସେ ଫିଲ୍ଟରର ପାଣିଟା ଯେତେ ଶୀଘ୍ର ଯିବ, ମାସେ ପରେ ସେଇ ଫିଲ୍ଟର ପାଣିଟା ତ ସ୍ଲୋ ହେଇଯିବ। ତାପରେ କଣ କରିବେ? ସେ କ୍ୟାଣ୍ଡେଲଟାକୁ ଧୋଇକି ସଫା କରିବେ, ତାପରେ ଲଗେଇଲେ ହବ, ନହେଲେ ନୂଆ କ୍ୟାଣ୍ଡେଲ ଲଗେଇବେ। ତ ସେମିତି ଆମ କିଡନୀ ଭିତରେ ଯେତେ ସବୁ ମାନେ ପେଷ୍ଟିସାଇଡ ଖାଦ୍ୟ ବା କେମିକାଲ ପେଷ୍ଟିସାଇଡ ଖାଦ୍ୟ ଖାଉଛନ୍ତି, ସେ ଧୀରେ ଧୀରେ କିଡନୀଟାକୁ ଆସ୍ତେ ଆସ୍ତେ ଖରାପ କରୁଛି। ତ ସେଇ ଜିନିଷଟା କଣ ହଉଛି, ଆମର ଯୋଉ ପାଣିଟା, ସେ ପାଣିଟାକୁ ସଫା କରିଦବ। କ୍ଲିନଜିଂ ଥେରାପି। ଆପଣଙ୍କର ଏକ୍ସଟ୍ରା କୌଣସି କ୍ଲିନ୍ଜ କରିବା ପାଇଁ ଆବଶ୍ୟକ ନାହିଁ। ଏଠି ଯୋଉ ବିଭିନ୍ନ ପ୍ରକାର ଜଡିବୁଟି ଅଛି ବା ଯୋଉ ସିଷ୍ଟମ ଅଛି, କ୍ଲିନ୍ଜ କରିବା ପାଇଁ ସେଟା ଆବଶ୍ୟକ ନାହିଁ। କଲେ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ପାଣି ମାଧ୍ୟମରେ ସବୁ ହେଇପାରିବ। ଏଠି ଦେଖନ୍ତୁ, ହିଲିଂ ୱାଟର ଲେଖା ହେଇଛି। ବହିର ନାଁଟା ଲେଖା ହେଇଛି କଣ? ଆୟୋନାଇଜ ୱାଟର। ଏଇ ଆୟୋନାଇଜ ୱାଟର ହିଁ ହିଲିଂ କରେ। ତେଣୁକରି ବିଭିନ୍ନ ପ୍ରକାର ବୁକରେ ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି। ତ ଆପଣ ସବୁ ମଗେଇକି ପଢିବା ଆବଶ୍ୟକ ନାହିଁ। ଆମ ସହିତ ଯୋଗାଯୋଗ କରନ୍ତୁ, ଆମକୁ ରିପୋର୍ଟ ପଠାନ୍ତୁ, ଆମକୁ ଆପଣଙ୍କର କ୍ରିଏଟିନିନ୍, ୟୁରିଆ ରିପୋର୍ଟ ପଠାନ୍ତୁ, ଜିଏଫଆର ରିପୋର୍ଟ ପଠାନ୍ତୁ, କେମିତି କଣ ଥେରାପି ହେଇପାରିବ, ୱାଟର ଥେରାପି ଲାଗିବ, ଆଉ ଯଦି ଆପଣଙ୍କର ଲାଇଟ୍ ଥେରାପି ଲାଗିବ, କଣ ଲାଗିବ ବତେଇଦେବୁ, ମେଡିସିନ କଣ କଣ ଲାଗିବ, ସବୁ ସିଷ୍ଟମ ବତେଇଦେବୁ। ଆପଣ ଆରାମସେ ଘରେ ବସିକିରି ଟ୍ରିଟମେଣ୍ଟ ହେଇପାରିବେ, କୁଆଡେ ଦୌଡ଼ିବା ଆବଶ୍ୟକ ନାହିଁ। ଏଇ ବହିଟା ଯୋଉ ମୁଁ କହୁଥିଲି, ଦେଖନ୍ତୁ, ଏ ବହିଟା ଲେଖା ହେଇଛି "ୱାଟର କ୍ୟୁର୍ସ, ଡ୍ରଗ୍ସ କିଲ୍"। ଏଠି ଦେଖନ୍ତୁ, "How water cured incurable disease." Incurable ମାନେ ଯୋଉଟାକୁ ଆପଣ ଭାବୁଛନ୍ତି କ୍ୟୁର ହବନି, ଡାଇବେଟିସ୍ ହବନି, ବ୍ଲଡ ପ୍ରେସର ହବନି, ଆପଣଙ୍କର ଥାଇରଏଡ ହବନି, କିଡନୀ ଡାୟାଲିସିସ୍ ହବନି, ଯୋଉଟା ଭାବୁଛନ୍ତି, ସେ ଆପଣଙ୍କର ଚିନ୍ତାଧାରା ଚେଞ୍ଜ ହେଇଯିବ। ଆପଣ ଭାବନ୍ତୁ ଯେ ମୁଁ ଆଜିଠାରୁ ସୁସ୍ଥ ହେଲି। ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଗୋଟେ କନଫିଡେନ୍ସ ହବ। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ ନା ଯେ ମୁଁ ହେଇପାରିବି, ବାଟ ଅଛି। ବାକି ପଇସା ପତ୍ର ଆରେଞ୍ଜ କରିବା ସେଟା ଆପଣଙ୍କ ଉପରେ କଥା, ସେଟା ତାପରେ ବସିକି ପରାମର୍ଶ କରିବା କେମିତି କଣ ହବ। କିନ୍ତୁ ଏତିକି ଜାଣନ୍ତୁ, ହେଇପାରିବ, ଏତିକି ତ ଗୋଟେ ଆଶା ଅଛି। ଡରିଗଲେ ତ ସରିଗଲା, ବୁଝିପାରିଲେ ନା? ଡରିବାର କିଛି ନାହିଁ। ସବୁ ଜିନିଷ ଆମର ଉପଲବ୍ଧ ଅଛି, ଆଗରୁ ନଥିଲା। ଏଇନା ଓଡ଼ିଶାରେ ମଧ୍ୟ ଆମର ଆରୋଗ୍ୟ ଓଡ଼ିଶା ଆସିଗଲାଣି, ସବୁ ପ୍ରକାର ସହାୟତା ଆପଣଙ୍କୁ ଦେଇପାରିବ। ଆପଣ ହାତ ବଢେଇଲେ ଆମେ ବି ହାତ ବଢେଇବୁ। ଆଉ ୟାର କି କି ରୋଗ ହେଇପାରିବ, ଆପଣ ସ୍କ୍ରିନରେ ମୁଁ ୟାର ଚାର୍ଟଟା ଦେଇଦଉଛି, ତାର ସୂଚୀପତ୍ରଟା ଏଇଟା। ୟାର ସୂଚୀପତ୍ରଟା ଏଇଠି ଅଛି। କି କି ରୋଗ ୱାଟର ଥେରାପି ମାଧ୍ୟମରେ ହେଇପାରୁଛି, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଇଦଉଛି, ଆପଣ ଦେଖିପାରିବେ ବା ଜୁମ୍ କରିକି କରିପାରିବେ, ନହେଲେ ମୋତେ ହ୍ୱାଟ୍ସଆପ୍ରେ କହିଲେ ମୁଁ ପଠେଇଦେବି। ଏ ବହି ମଧ୍ୟ ଆପଣ ନିଜେ ମଧ୍ୟ ମଗେଇକି ପଢିପାରିବେ। ତ ଏଇ ଯୋଉ ବହି, ଏଇଥିରେ ତ ବିଭିନ୍ନ ପ୍ରକାର ରୋଗର ଅଛି। ଆମେ କିନ୍ତୁ ଆଜି କେବଳ ଆମେ କିଡନୀ ଉପରେ ଆଲୋଚନା କରୁଛେ, ନହେଲେ ବାକି ବିଭିନ୍ନ ପ୍ରକାର ରୋଗ ଆମର ୱାଟର ମାଧ୍ୟମରେ ହେଇପାରିବ। ତା ବାଦ ଯୋଉଟା ୱାଟର ମାଧ୍ୟମରେ ହେଇପାରିବ ନାହିଁ, ଯେମିତିକି ଆମର ଅନ୍ୟାନ୍ୟ ଅଛି, ଆଣ୍ଠୁ ଗଣ୍ଠି ଅଛି, ତା ପାଇଁ ଆମର ଅନ୍ୟାନ୍ୟ ଥେରାପି ଅଛି, ଲାଇଟ୍ ଥେରାପି ଅଛି, ଆପଣଙ୍କର ଆମର ହିଟ୍ ଥେରାପି ଅଛି, ସେଲ୍ ଥେରାପି ଅଛି, ବିଭିନ୍ନ ପ୍ରକାର ଥେରାପି ଅଛି। ତ ତାର ମଧ୍ୟ ସେପାରେଟ ଭିଡିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣ ପାଇପାରିବେ। ନହେଲେ ରୋଗ ନେଇକିରି ଆମର ବିଭିନ୍ନ ପ୍ରକାର ଥେରାପି ଆମେ ଉପଲବ୍ଧ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯିଏ ଆମର ଇଣ୍ଡିଆର ଜଣେ ଅଛନ୍ତି କିଡନୀ ଡକ୍ଟର, ନେଫ୍ରୋଲୋଜିଷ୍ଟ, ସେ ବର୍ତ୍ତମାନ କଣ କହୁଛନ୍ତି ଦେଖନ୍ତୁ। ସିଏ ଏଇ ମେସିନ ମାଧ୍ୟମରେ, ଏଇ ପାଣି ମାଧ୍ୟମରେ ବିଭିନ୍ନ ପ୍ରକାର ଡାୟାଲିସିସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି। ଆପଣ ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
हेलो फ्रेंड्स, हम कंगेन वाटर और मेडिकल कंडीशंस पे आज बात कर रहे हैं। मैं आपके साथ एक बहुत ही कॉमन कंडीशन के बारे में बताना चाहता हूं, जो उसको हम सीकेडी, क्रॉनिक किडनी डिजीज के नाम से जानते हैं। ये क्रॉनिक किडनी डिजीज पिछले तकरीबन 20 सालों से बहुत ज्यादा बढ़ गई है। हम इसका बहुत सारा जो इसका कारण है, वो पानी की प्रॉपर इंटेक ना होने की वजह से है। आज मैं देख रहा हूं कि हर सिटी में जगह जगह डायलिसिस सेंटर खुलते जा रहे हैं। मैंने जब बहुत साल पहले एमबीबीएस किया था 1975 में, तो डायलिसिस यूनिट हमारे हॉस्पिटल में नहीं होता था, क्योंकि जरूरत ही नहीं होती थी इसकी। आजकल डायलिसिस हॉस्पिटल बनने लग गए, तो आप इससे अंदाजा लगा सकते हैं कि प्रॉब्लम कितनी बढ़ चुकी है। कंगेन वाटर का क्रॉनिक किडनी डिजीज में बहुत अच्छा रोल है, क्योंकि इसमें हम पानी को रेगुलेट करके किडनी फंक्शन को प्रॉपर कर सकते हैं। ये एक किडनी को टोटल फेलियर से बचा सकता है। अगर ठीक टाइम पे इंटरवेंशन की जाए तो ये आपको आने वाले जो कॉम्प्लिकेशंस हैं, जिसमें कि kidney failure, complete kidney failure, uremia, pre uremic condition से ये आपको बाहर निकाल सकता है। ये जो आप पानी पीते हैं, ये आमतौर पे बॉटल्ड वाटर एसिडिक है और जो पानी हम आरओ से पीते हैं, आरओ में से निकाल के पीते हैं घरों में, उसमें इलेक्ट्रोलाइट्स नहीं है। बिना इलेक्ट्रोलाइट्स का ये पानी और एसिडिक पानी आपकी बॉडी को एसिडिक करता है। किडनीज का फंक्शन, जो किडनी में फिल्टर लगे हैं, मिलियंस ऑफ फिल्टर्स, वो क्लॉग्ड होते हैं इससे और ये जो एसिड कंटेंट है, ये किडनीज के लिए डैमेजिंग है। अब होता क्या है कि जैसे ही किसी को थोड़ी सी किडनी कंडीशन, चाहे वो डायबिटिक की कॉम्प्लिकेशन हो या वैसे किडनी डिजीज हो, तो डॉक्टर्स फर्दर उसका पानी रिस्ट्रिक्ट कर देते हैं कि आप पानी कम पीजिए, क्योंकि वो पानी आपके शरीर में जाके जम जाएगा, आपको स्वेलिंग्स आ जाएंगी, पैरों में स्वेलिंग आ जाएगी। तो पानी और कम करने से जो किडनी का फिल्ट्रेशन रेट है, वो हाइड्रोस्टैटिक प्रेशर ना मिलने से और भी कम हो जाता है। सो एक सिचुएशन वो बहुत ही विशियस सर्कल में एक पेशेंट कैद हो जाता है और किडनी फेलियर की तरफ चल पड़ता है। कंगेन वाटर से क्या होता है कि हम उसको पूरे ब्लड को अल्कलाइन करते हैं। अल्कलाइन ब्लड हो जाता है जब आप 8.5, 9.5 का पानी पीते हैं, तो उसके करने से जो एसिडिक रिएक्शन है, जो किडनीज में आमतौर पे देखा जाता है, वो बहुत ही रेगुलेट होता है। और इस रेगुलेशन से आप देखेंगे कि आपकी यूरिन आउटपुट, हमने सिर्फ एक ही चीज देखनी होती है कि आपकी टोटली पेशाब बंद तो नहीं हो गया। अगर टोटली पेशाब बंद नहीं हो गया और पेशाब आ रहा है, तो आप सिचुएशन में बहुत कुछ कर सकते हैं। इस कंगेन वाटर का आप धीरे धीरे 2 से 2.5 लीटर से 3 लीटर तक पेशेंट को ले जा सकते हैं और आप देखेंगे, जैसे पेशेंट की यूरिन आउटपुट बढ़ती है, उसकी स्वेलिंग्स भी कम होती हैं, उसकी कॉम्प्लिकेशन कम होती है और उसमें अगर आप टेस्टिंग कराएंगे तो यूरिया क्रिएटिनिन का लेवल भी कम होगा और ये पेशेंट टोटली पूरा यूरेमिक कंडीशन में जाने से, यानी कि किडनी फेलियर में जाने से ये बच सकता है। ये सब चीजें बहुत सारे जर्नल्स में छपी हैं, बहुत जगह डॉक्यूमेंटेड हैं और हमारा अपना पर्सनल एक्सपीरियंस है। मैं डायलिसिस यूनिट्स में जाके मैंने विजिट किया और वहां पे लोगों को इस पर डाला जो कि टोटली, जिनकी किडनी टोटली यूरिन बंद नहीं हो गया था, they were not in uremia, they were in pre uremic condition और they were in the chronic kidney disease. So उससे हमने ये देखा कि आप उस पेशेंट को टाइड ओवर कर सकते हैं, आप इस पानी से उसकी किडनी को बचा सकते हैं।
So thank you very much for listening to this information. This is very useful for the kidney patients. Thank you.
ଶୁଣିଲେ। ବର୍ତ୍ତମାନ ଦେଖନ୍ତୁ, କାର୍ଡିଓଲୋଜିଷ୍ଟ, ଏମିତି ତ ଡାଇବେଟୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ ସମସ୍ତେ ମେସିନ୍ ବିଷୟରେ କହୁଛନ୍ତି। ସେମାନଙ୍କ କଥା ଆପଣ ଆମର ୱାଟର ଥେରାପି ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ବର୍ତ୍ତମାନ କିଡନୀ ଉପରେ ମୁଁ ଖାଲି ଦେଖାଉଛି। ତେଣୁ ଆମର ଜଣେ କାର୍ଡିଓଲୋଜିଷ୍ଟ ଅଛନ୍ତି, ସିଏ କଣ କହୁଛନ୍ତି ଆପଣ ଶୁଣନ୍ତୁ।
नमस्कार, मैं डॉक्टर GL Sharma, मैं director intervention cardiology, Jaipur heart institute, Jaipur hospital में कार्यरत हूँ। हमने काफ़ी सम्माननीय और गणमान्य लोगों के यहाँ पे इलाज किए हैं 2009 से। I highly impressed by this water and I am using this since last 15 days. और एंटीऑक्सीडेंट से आपके जो हार्ट की प्रॉब्लम्स होती है, लीवर की प्रॉब्लम्स होती है, बोन्स की प्रॉब्लम होती है, लंग्स की प्रॉब्लम होती है और स्पेशली किडनी की प्रॉब्लम्स होती है, वो एंटीऑक्सीडेंट कंजम्पशन से नहीं होती है। एंटीऑक्सीडेंट प्रॉपर्टीज़ हमारे काफ़ी ऑयल्स में भी होती है और वेजिटेबल्स में होती है और what we are consuming antioxidant through the medicine, तो एंटीऑक्सीडेंट प्रॉपर्टी ऑलरेडी इसमें होती है, मिनरल्स और एंटीऑक्सीडेंट। सो आपकी कोरोनरी आर्टरी डिजीज इसमें कम होती है, लंग्स की फाइब्रोसिस वगैरह कम होती है और लीवर, जो लीवर में हमारे टॉक्सिन्स डेवलप होते हैं, उनको भी ये डाइल्यूट करता है। थर्ड इम्पोर्टेंट जो इसका बेनिफिट होता है किडनी में, किडनी फेलियर वाले पेशेंट्स को और किडनी में जहाँ पे भी प्रॉब्लम होती है उसमें it is beneficial and liver में जो टॉक्सिसिटी डेवलप होती है।
ଦେଖିଲେ ତ, ଯଦି ଆପଣଙ୍କର କିଡନୀ ରୋଗ ସହିତ ଅନ୍ୟାନ୍ୟ କମ୍ପ୍ଲିକେସନ ଅଛି, ଆଖି ବନ୍ଦ କରିକି ମେସିନ୍ ନିଅନ୍ତୁ। ତା ସହିତ ଆମର ଅନ୍ୟାନ୍ୟ ଥେରାପି ଯୋଉଗୁଡାକ ଅଛି, ଆମ ସହିତ ପରାମର୍ଶ କରନ୍ତୁ। ଏ ମେସିନ୍ ନେଲା ପରେ ଆମେ ଆପଣଙ୍କୁ ଗାଇଡ କରିଦେବୁ କେମିତି କଣ ପାଣି ପିଇବେ, କି ପାଣି ପିଇବେ, ମାନେ କେତେ ରେଞ୍ଜରେ ପାଣି ପିଇବେ, ଯେମିତି ମେସିନର ବଟନ ଅନୁସାରେ, ଆଉ କେତେବେଳେ କେମିତି କଣ ପିଇବେ, ଡକ୍ଟର କେତେ କହିଛନ୍ତି, କେତେ କଣ ପିଇବା ପାଇଁ ପଡିବ। ଆପଣ ତ ଧୀରେ ଧୀରେ ଦେଖିବେ, ପାଣିଟା ପିଇଲା ପରେ ଆପଣଙ୍କର ପରିସ୍ରାର ପରିମାଣଟା ବଢିଯିବ। ମାନେ ଯଦି ଆପଣଙ୍କର 50 ml କି 100 ml ହଉଥିବ, ସେଠି ଆସ୍ତେ ଆସ୍ତେ ପରିସ୍ରାର ପରିମାଣ ବଢିବ। ପରିସ୍ରାର ପରିମାଣ ବଢିଲା ପରେ ଆପଣଙ୍କୁ ଆସ୍ତେ ଆସ୍ତେ ଶୋଷ ଲାଗିବ ବା ଆହୁରି ପାଣି ମାଗିବ ବଡି। ପାଣିର ବଡି ମାଗିବ, ଆପଣ ଅଟୋମେଟିକ ପାଣି ମାଗିବ। ଡକ୍ଟର କହିଛନ୍ତି ଆପଣଙ୍କର ଅଧା ଲିଟର ପିଇବା ପାଇଁ କି 1 ଲିଟର ପିଇବା ପାଇଁ, ସେଠି ଆପଣ ନିହାତି ଆଉ 100, 200 କି 500 ml ଅଧିକ ପିଇବେ। ନ ପିଇଲେ ହବ ନାହିଁ। ବଡି ତ ପାଣି, ବଡି ଯେତେବେଳେ ଚାହିଁବ ସେତେବେଳେ ଆପଣ ପିଇବା ପାଇଁ ବାଧ୍ୟ। ମାନେ କିଡନୀ ଯେତେବେଳେ ଜାଣିବେ କିଡନୀ କାମ କରିବା ଷ୍ଟାର୍ଟ କଲା, ତ ସେତେବେଳେ ଧୀରେ ଧୀରେ ପାଣି ଆପଣ ପିଇବେ। କହିବେନି ଯେ ଡକ୍ଟର କହିଛନ୍ତି ଆଉ ଅଧିକା ପିଇବେନି, ସେମିତି ହେଲେ ଆପଣ କିଡନୀ ପୁଣି ଶୁଖିଯିବ, ଲାଭ କିଛି ହବନି। ତ ପିଇବେ, ହେଇତେ ହେଇତେ ଧୀରେ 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 କଣ ହବ? ପରିସ୍ରା ପରିମାଣ ବଢିବା ଷ୍ଟାର୍ଟ ହବ, ଡାୟାଲିସିସ୍ କମିବା ଷ୍ଟାର୍ଟ ହବ। ଯଦି ସପ୍ତାହରେ 3 ଥର ହଉଥିଲା, ସେଠି ସପ୍ତାହରେ 2 ଥର ହବ। ତାହେଲେ ମାନେ ମାସରେ ଧର ଆପଣଙ୍କର 15 ଥର ହଉଥିଲା, ମାନେ ମାସରେ 12 ଥର କି ଆପଣଙ୍କର 10 ଥର ହବ। ପୁଣି ଧୀରେ ଧୀରେ 2 ମାସ 3 ମାସ ଆସ୍ତେ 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 ପୁଣି ଆପଣ ମାସରେ 8 ଥର ହବ। ମାନେ ସପ୍ତାହରେ 2 ଥର ହେଲା, ସପ୍ତାହରେ 2 ଥର ହେଲେ ମାସରେ 8 ଥର ହେଲା। ପୁଣି କିଛି ଦିନ ପାଣି ପିଇବେ, କଣ୍ଟିନ୍ୟୁ କରିବେ, ମାସରେ 8 ଥର ହେଲା ବେଳକୁ 3 ମାସରେ 24 ଥର, ସେତେବେଳେ 3 ମାସରେ ଆପଣଙ୍କର 15 ଥର ହବ। ଧୀରେ ଧୀରେ ସ୍ଲୋ ସ୍ଲୋ ହେଇକି ଆସ୍ତେ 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 ପୁରା ତ ସେଇ ହିସାବରେ ହବ। ଆପଣ ଛାନିଆ ହେଲେ ହବନି, କାରଣ ଏଇଟା ତ ମେଡିସିନ ନୁହେଁ, ପାଣି। ସେ ଧୀରେ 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 କାମ କରିବା ଷ୍ଟାର୍ଟ କରିବ, ରିପେୟାରିଂ କରିବ। ତ ଆମ ପାଖରୁ ଅର୍ଡର କଲେ ସବୁ ରକମ ସୁବିଧା ପାଇପାରିବେ। ଏବେ ବର୍ତ୍ତମାନ ମନ ଦେଇକି ଆପଣ ଦେଖନ୍ତୁ, କୋଉ କୋଉ କିଡନୀ ପେସେଣ୍ଟ ବା କିଡନୀ ସହିତ ଡାଇବେଟିସ୍ ବା କିଡନୀ ସହିତ ଡାଇବେଟିସ୍, ବ୍ଲଡ ପ୍ରେସର, ଏମିତି ମଲ୍ଟିପଲ କମ୍ବିନେସନର ଯୋଉ ରୋଗ ଅଛି, ସେଇ ପେସେଣ୍ଟ ମାନେ ଏଇ ପାଣିକୁ କେତେ ଦିନ, କିଏ କେତେ ଦିନ ପିଇକି ଆପଣଙ୍କର ଉପକୃତ ହେଲେଣି। ମାନେ ଅଲରେଡି ଲୋକମାନେ ମେସିନ ଘରେ ଲଗେଇ ପାଣି ପିଇକି ଉପକୃତ ହେଲେଣି, ସେମାନଙ୍କର ମୁହଁରୁ ଟିକେ ଟିକେ ଶୁଣନ୍ତୁ। ତାପରେ ଏ ଭିଡିଓଟା ଦେଖି ସାରିଲା ପରେ ପୁଣି ଆମେ ପୁଣି ନେକ୍ସଟ କଥା ହେବା। ଆଉ ବାକି ଯାହା ସବୁ ଆମର ଆପଣ ଆମର ୱେବସାଇଟ www.arogyaodisha.org ରୁ ସବୁ ପାଇପାରିବେ। କିଡନୀ ବିଷୟରେ ମଧ୍ୟ ଜାଣିପାରିବେ। ସ୍କ୍ରିନରେ ଆମର ସାଇଟ୍ର ଦିଆଯାଇଛି, ସେ ସାଇଟ୍ ମାରିଲେ ଆପଣ କିଡନୀ ବିଷୟରେ, ଯେକୌଣସି ରୋଗ ବିଷୟରେ ଆମ ସାଇଟ୍ରୁ କି କି ଥେରାପି ସବୁ ୟୁଜ୍ କରାଯାଉଛି ତା ବିଷୟରେ ଆପଣ ଜାଣିପାରିବେ। ବର୍ତ୍ତମାନ ଏଇ ଭିଡିଓଟାକୁ ଆଗେ ଦେଖନ୍ତୁ, କୋଉ କୋଉ ପେସେଣ୍ଟ ମାନେ କେମିତି କଣ ରେଜଲ୍ଟ ପାଇଛନ୍ତି। ଦେନ୍ ଆପଣ କହିବେ ନା କେତେ ଜଣ ପେସେଣ୍ଟ ଠିକ ହେଲେଣି, ଆପଣ ପ୍ରଥମେ ଦେଖନ୍ତୁ।
ହଁ ସାର୍, ଆପଣ ନାଁଟା ସାର୍ କାଣା କୁହନ୍ତୁ?
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ପୀତାମ୍ବର ଶିଖା।
ନମସ୍କାର। ସାର୍।
ବ୍ଲକ ଡୁଙ୍ଗୁରିପାଲି, ଜିଲ୍ଲା ସୋନପୁର। ମୁଁ ବୃତ୍ତିରେ ଶିକ୍ଷକତା କରେ। ଏବଂ ମୋର ଦେହ ଅସୁସ୍ଥ ହେବାର ମାନେ ଦୀର୍ଘ 2019ରୁ ମୁଁ କ୍ରନିକ୍ କିଡ଼ନୀ ଡିଜିଜ୍ରେ ଆକ୍ରାନ୍ତ ଥିଲି। ବର୍ତ୍ତମାନ ବର୍ଷେ ଆଗରୁ ଏଇ ଆମର କାଙ୍ଗେନ ୱାଟର ଏଇ ମେସିନ୍ ବାବଦରେ ମୁଁ ଜାଣିବାକୁ ପାଇଥିଲି, କିନ୍ତୁ କୌଣସି କାରଣବଶତଃ ମୁଁ ତାହା ଘରେ ଲଗେଇ ପାରିନଥିଲି। କିନ୍ତୁ ଗତ ମୋର ଯେତେବେଳେ ଡାୟାଲିସିସ୍ ହେଲା, ରୋଗ ମାନେ ଅତ୍ୟଧିକ ବଢ଼ିଗଲା, ଡାୟାଲିସିସ୍ ଲାଗିଲା, ତାପରେ ମୁଁ ଜାଣିବାକୁ ପାଇଲି ଯେ କାଙ୍ଗେନ ୱାଟର କିଛିଟା ଇମ୍ପ୍ରୁଭ୍ କରୁଛି ଆମ ଶରୀରର ମାନେ ସ୍ୱାସ୍ଥ୍ୟ ଅବସ୍ଥା କିଛି ଫେରି ପାଇବା ପାଇଁ ମୁଁ କାଙ୍ଗେନ ୱାଟର ଲଗେଇଲି। ବର୍ତ୍ତମାନ ମୋର 3 ମାସ ହେଇଗଲା କାଙ୍ଗେନ ୱାଟର ବ୍ୟବହାର କରୁଛି। ମୋର ବ୍ୟବହାର ପୂର୍ବରୁ ମୋତେ ସାପ୍ତାହିକ ଦୁଇଥର ଡାୟାଲିସିସ୍ ହେଉଥିଲା, ବର୍ତ୍ତମାନ ବ୍ୟବହାର କଲା ପରେ ସାପ୍ତାହିକ ଥରେ ହେଉଛି ଏବଂ ପାଣି ମଧ୍ୟ ଯେଉଁ ଶରୀରରେ ଜମା ହେଉଥିଲା ତାହା ଜମା ହେଉନି। ଅତି ବେଶୀରେ ଅଧା ଲିଟର, ଲିଟର, 1 ଲିଟର ମାନେ ପାଣି ଜମା ହେଉଛି, ବେଶୀ ଜମା ହେଉନି। ମୋତେ ବର୍ତ୍ତମାନ ଖାଇବା, ପିଇବା ଶୋଇବା କୌଣସି ଅସୁବିଧା ନାହିଁ, କୌଣସି କାର୍ଯ୍ୟରେ ଅସୁବିଧା ହେଉନାହିଁ। ମୁଁ ବର୍ତ୍ତମାନ ମାନେ ଗୋଟେ ଜଣେ ସୁସ୍ଥ ଲୋକ ଭଳିଆ ମାନେ କୌଣସି କାର୍ଯ୍ୟ କରିପାରୁଛି।
ସାର୍, ଆପଣ କେନ୍ କେନ୍ ହସ୍ପିଟାଲ ଯାଇଥିଲେ ସାର୍?
ମୁଁ ପ୍ରଥମେ ବରଗଡ଼ ବିକାଶ ହସ୍ପିଟାଲରେ ଦେଖେଇଥିଲି। ବରଗଡ଼ ବିକାଶ ହସ୍ପିଟାଲରେ ଦୀର୍ଘ 2 ବର୍ଷ ଦେଖେଇ ମାନେ ଚିକିତ୍ସିତ ହେଉଥିଲି। ତାପରେ ଆମ ୱାଲ୍ଟିୟର ଯାଇକି ସେଠି ବି ମଧ୍ୟ ଦେଖେଇ ହେଇଛି। ୱାଲ୍ଟିୟରରେ ତ ମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହିଥିଲେ, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷା ମୁଁ କାଙ୍ଗେନ ୱାଟରକୁ ବେଶୀ ଗୁରୁତ୍ୱ ଦେଲି, ଯଦ୍ୱାରା କି ମୁଁ ଆଜି ଗୋଟେ ସୁସ୍ଥ ମଣିଷ ଭାବରେ ଅଛି।
ଆଚ୍ଛା। ନାଇଁ, ଆପଣ ଯେନ୍ କାଙ୍ଗେନ ୱାଟର ବ୍ୟବହାର କଲେ, ଆପଣ ମେସିନ୍ ନେଲା ବେଲକେ କେନ୍ତା ଲାଗଲା? ମେସିନ୍ଟା ମହଙ୍ଗା ଲାଗଲା କି ଶସ୍ତା ଲାଗଲା?
ମେସିନ୍ ତ ଯେତେବେଳେ ପ୍ରଥମେ ବର୍ଷେ ପୂର୍ବରୁ ମୁଁ ଯେତେବେଳେ ଦେଖିଥିଲି, ତା ମୋ ପାଇଁ ଗୋଟେ ମହଙ୍ଗା ସଦୃଶ ଥିଲା। କିନ୍ତୁ ଯେତେବେଳେ ମୋର ଶରୀର ଅସୁସ୍ଥତା ମାନେ ବେଶୀ ଅସୁସ୍ଥ ହେଇ ପଡ଼ିଲି, ସେ ସମୟରେ ମେସିନ୍ଟା ମୋ ପାଇଁ ଶସ୍ତା ହେଇଗଲା।
ଏବେ ଆପଣଙ୍କୁ ଶସ୍ତା ଲାଗୁଛି ନା?
ଆଜ୍ଞା।
ଆଚ୍ଛା, ଆପଣ କାଣା ମେସେଜ ଦେବେ ସାର୍, ଲୋକଙ୍କୁ କାଣା ମେସେଜ ଦେବେ?
ମୋର ଜନସାଧାରଣ ପ୍ରତି ମେସେଜ ଏଇଆ ଯେ ମାନେ କୌଣସି ଦ୍ରବ୍ୟ, ମାନେ କୌଣସି ଆମର ମାନେ ଏକ୍ସପେନ୍ସିଭ୍ ଦ୍ରବ୍ୟ ଅପେକ୍ଷା କାଙ୍ଗେନ ୱାଟର ହେଉଛି ସବୁଠାରୁ ମାନେ ମୁଖ୍ୟ ଆମ ଶରୀର ପାଇଁ ଏବଂ ଆମର ଜୀବନର ଲାଇଫଷ୍ଟାଇଲ୍ ସୁଧାରିବା ପାଇଁ କାଙ୍ଗେନ ୱାଟର ହେଉଛି ସବୁଠାରୁ ବହୁମୂଲ୍ୟ ସମ୍ପଦ।
Thank you sir. ଆପଣ ଶିକ୍ଷକତା ସାଙ୍ଗେ ଆପଣଙ୍କର ସବୁ ବେମାର ସେମାର ଭଲ୍ ହେଇଯାଉ ସାର୍। ଆପଣ ଯେନ୍ ଡାୟାଲିସିସ୍ ଯେନ୍ ସପ୍ତାହକ ଦୁଇଥର ତିନିଥର ହେଉଥିଲା, ଥରେକେ ଆସିଯାଇଛେ ହେଲା। ଏଟା ଭଗବାନ କରୁନ୍ ଆଉ ଆପଣଙ୍କୁ ଆଗକେ ଧୀରେ ଧୀରେ କରି ଧୀରେ ଧୀରେ କରି ପୁରା ବନ୍ଦ ହେଇଯିବା ସାର୍। ହେଲା, ନମସ୍କାର, ନମସ୍କାର।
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 तो सुकेश सर, नमस्कार।
नमस्कार, मैं दिल्ली से बिलोंग करता हूँ।
और कंगन से पहले क्या करते थे आप? और
मेरा सेंट्रल एयर कंडीशनिंग का बिजनेस है, ब्लू एसी लिमिटेड के नाम से मेरी फर्म है और काम मेरा ठीक ठाक चल रहा था। मैंने ये मशीन सिर्फ हेल्थ पर्पज से ली थी और हुआ ये था कि वाइफ की किडनियाँ श्रिंक हो रही थी पस सेल फॉर्मेशन की वजह से। पहले डॉक्टरों ने ये बताया कि पस सेल फॉर्मेशन जो है यूटीआई इन्फेक्शन की वजह से हो सकता है। जब चेक कराया तो पता चला यूटीआई इन्फेक्शन नहीं है, बॉडी सेल्फ जनरेट कर रही है पस सेल जो किडनी में डिपॉजिट हो रहे हैं, जिसकी वजह से किडनी श्रिंक हो रही है। ये वाला 9.5 वाटर हमने इसको देना शुरू किया अपनी वाइफ को और पस सेल फॉर्मेशन पहले 24 घंटे से लेके आज 3 साल से ज़्यादा हो चुके हैं, पस सेल फॉर्मेशन दोबारा नहीं हुआ। लेकिन मिराकल यहीं पर ही नहीं रुका। जो किडनी श्रिंक होके 5% पे आ गई थी वो 37% पे पहुंच गई और जो दूसरी किडनी लगभग 17, 18 या 20% के आसपास थी वो बढ़ के 57, 58% तक पहुंच गई। तो मिराकल तरीके से किडनी ने रिवाइव किया।
आपने सर जैसे कंगन से पहले ट्रीटमेंट जो लिया, उससे ट्रीटमेंट से पहले क्या कंडीशन थी और ट्रीटमेंट के बाद क्या कंडीशन थी?
जी, ट्रीटमेंट से पहले ये था 33% पे तो हमें पता चला था। और जब इलाज कराना शुरू किया तो एंटीबायोटिक्स की वजह से किडनी जो है वो 2 महीने के अंदर बहुत भयंकर तरीके से जो कि है श्रिंक हुई और वो 5% पे आ गई थी। और 5% से कंगन वाटर की वजह से।
फिर किससे आपको कैसे पता चला कि कंगन क्यों?
हमारे एक मित्र हैं आर्येंद्र जी, उन्होंने मेरे को कहा कि मैं आपको एक हेल्थ डिवाइस का डेमो देना चाहता हूँ। जब उन्होंने मेरे को डेमो दिखाया तो मैंने सिर्फ एक ही क्वेश्चन किया था उनसे कि भाई किडनी ठीक हो जाएगी क्या?
उन्होंने वो 35 से 5 तक जाने पे आपका कितना खर्चा लग गया था?
लगभग 6 लाख रुपए।
मतलब 6 लाख लगाने के बाद 35 से 5 पे चली गई थी, तब आपने कंगन पानी शुरू किया?
बिल्कुल जी।
हाँ, उसके बाद सर?
तो 5% के बाद जब हमने ये देना शुरू किया तो पस सेल फॉर्मेशन रुक गई और किडनी रिवाइव होना स्टार्ट हो गई और किडनी 37% तक पहुंच गई। एक किडनी 57-58% के आसपास है आज भी। तो यह है कि नॉर्मल लाइफ चलने लगी। मैंने लोगों को रिकमेंड करना शुरू कर दिया और जब रिकमेंड करना शुरू कर दिया तो बहुत सारे ऐसे मिरेकल रिजल्ट्स आए जो कि बिल्कुल अनबिलीवेबल है।
ନମସ୍କାର କ୍ଷୀରସାଗର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ କାଙ୍ଗେନ ୱାଟର ୟୁଜ୍ କରୁଛନ୍?
ଆଜ୍ଞା।
ଆଉ ଆପଣଙ୍କ କାଣା ପ୍ରୋବ୍ଲେମ୍ ଥିଲା, କାଣା ପ୍ରୋବ୍ଲେମ୍ ସଲ୍ଭ ହେଲା ବାବଦରେ ଟିକେ କହିବେ ସାର୍?
ଆଜ୍ଞା, ବହୁତ ବହୁତ କିଛି ଆଜ୍ଞା, ଯେନ୍ଟାକି ତାର୍ମାନେ ମୁଇଁ ଇ କାଙ୍ଗେନ ୱାଟର ପିଇଲା ପରେ ମୁଇଁ ଆପଣଙ୍କୁ କିଛି କହି ନାଇଁ ପାରେ କେନ୍ ଅଭିନନ୍ଦନ। କାଲି ତ ମୁଇଁ ଆପଣଙ୍କୁ ତାର୍ମାନେ ଜ୍ଞାପନ କରିସାରିଛେଁ ଯେତେବେଳେ ରିପୋର୍ଟ ପାଇଲା ପରେ, ଆଉ ଆଜି ତାର ପ୍ରୁଫ୍ଟା ବି ମୁଇଁ ଆପଣଙ୍କୁ ଦେଉଛେଁ। ଆପଣ ପହଲା ରିପୋର୍ଟଟା ବି ମୋର୍ ପାଖେ ଅଛି। କାଲି ମୁଇଁ ଯାଇଥିଲି ବୁର୍ଲା ସାର୍, ହଁ ଦେଖି ପକ, ଏଇଟା ହେଉଛି ମୋର୍ ତାର୍ମାନେ କ୍ରିଏଟିନାଇନ୍ର ତାର୍ମାନେ ଟେଷ୍ଟ ରିପୋର୍ଟ।
ଇତାର ପୂର୍ବରୁ ମୁଇଁ ଟିକେ ଆପଣଙ୍କୁ କହିମି ଆଜ୍ଞା, ଦୀର୍ଘ 12-14 ବର୍ଷ ହେଲା ଆମର୍ ଘରେ ତାମାନେ ବାପାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ବଡ଼ ଭାଇର ବି ପ୍ରୋବ୍ଲେମ୍ ଥିଲା। ତାପରେ ମୁଇଁ ନିଜେ ମାନେ ସେଇଥିରେ ସଫର ହେଲି। ଆଉ ପୁରା CKD ବୋଲି ମୋତେ ତାମାନେ ଡକ୍ଟର ରବିଶଙ୍କର ମାନେ ଲେଖିକି ଦେଇଛନ୍ ମୋର ପ୍ରେସକ୍ରିପସନ୍ରେ। ତାପରେ ତେଣୁ ସୌଭାଗ୍ୟବଶତଃ ଆମେ ଦେବେନ ଆଜ୍ଞା ମୋତେ ତାମାନେ ମିଳିଲେ, ଆଉ ଯେନ୍ଟାକି କାଙ୍ଗେନ ୱାଟର୍ ବାବଦରେ ମୋତେ ଆଡ଼ଭାଇସ୍ ଦେଲେ। ଆଉ ଗତ 8/8/2022ରେ ପହଲା ଷ୍ଟାର୍ଟ କଲି, ଆଉ କାଲି 9/9/2022ରେ ମୁଇଁ ରିପୋର୍ଟ ତାମାନେ ଏଇଟା ଆପଣଙ୍କୁ ତାର ପ୍ରୁଫ୍ ଦେଉଛେ।
ପାଣି କେତେ ଦିନ ୟୁଜ୍ କଲେ ସାର୍?
ସିର୍ଫ ଗୋଟେ ମାସ ଆଜ୍ଞା, 8/8/2022 ପରେ। ଆଉ କାଲି 9/9/2022 ମୁଇଁ ଟେଷ୍ଟ କଲି।
ଆଚ୍ଛା, ଆପଣ କେତେ ବର୍ଷ ହେଲାନ ଆପଣ କିଡ଼ନୀ ରୋଗରେ ପୀଡ଼ିତ ଥିଲେ?
7 ବର୍ଷ ହେଇଗଲା ଆଜ୍ଞା।
7 ବର୍ଷ। ନର୍ମାଲ କେବେ ହେଉଥିଲା?
ନାଇଁ, ନର୍ମାଲ ପୋଜିସନ୍ରେ ନାଇଁ ଆସୁଥାଏ ସାର୍।
ତ ଏବେ କାଲି ଯେଉଁ ଆପଣ ରିପୋର୍ଟଟା ଦେଖିଲେ, ସେ ରିପୋର୍ଟ ଆପଣଙ୍କର କେନ୍ତା ଆସିଛେ ରିପୋର୍ଟଟା ସାର୍?
ରିପୋର୍ଟରେ 1.2 ରିପୋର୍ଟ ଆସିଛି ଆଜ୍ଞା, ସିରମ୍ କ୍ରିଏଟିନାଇନ୍। ମୋତେ ବହୁତ ବହୁତ ଖୁସି ଲାଗଲା ଦେବେନ ଆଜ୍ଞା। ଆପଣଙ୍କୁ କାଣା କହେ, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମେସିନ୍ଟା ଯେତ୍କି ଜଲ୍ଦି ପାରମି ମୁଇଁ ଘରେ ନେଇକି ଲଗାବାର୍ ଲାଗି ପ୍ରୟାସ କରମି।
ଆଚ୍ଛା, ଆପଣଙ୍କର ନିଜର ଯେ ନିଜ ଲୋକମାନେ ଯିଏ ଅଛନ୍, ଯେ ଆନ୍ତରିକତାର ଲୋକମାନେ ଅଛନ୍, ତାଙ୍କୁ ଆପଣ ଏ ଜିନିଷଟା ସେୟାର କରବାର୍ ଚାହୁଁଛନ୍ ଆପଣ?
ପୁରା 100% ଆଜ୍ଞା। ତାକୁ ମୁଇଁ ଅଲରେଡ଼ି ଜଣେ ଦୁଇ ଜଣକେ ଆଡ଼ଭାଇସ୍ ବି ଦେଇ ସାରିଲିନ, ଆଉ ସେମାନେ ବି ତାମାନେ ଏ ସବୁ ଗୁଡ଼ାକ ଦେଖିକି ବହୁତ ଖୁସି ତାମାନେ ଏଇଟା କଲେ, ଆଉ ସେମାନେ ବି ଲଗାବାର୍ ଲାଗି ଚାହୁଁଛନ୍।
हेलो, मेरा नाम संजय तागड़े है, मैं नागपुर में रहता हूँ और मैं बहुत खुश हूँ कि मैं कैनगन वाटर ड्रिंक करता हूँ। और वो इसलिए करता हूँ कि कुछ दिन पहले, 3 साल पहले मुझे मेरा किडनी का बायोप्सी किए थे और उसमें पता चला कि मुझे ग्लोमेरुलर नेफ्राइटिस है और जिसकी वजह से मेरा क्रिएटिन बहुत बढ़ते जा रहा था। और डॉक्टर ने बोला था कि 4-5 साल के बाद में या तो आपको डायलिसिस या तो किडनी ट्रांसप्लांट करना पड़ेगा। मैं बहुत चिंतित था, लेकिन इधर उधर बहुत सर्च किया कि किस वजह से वो रिवर्स हो सकता है। डॉक्टर बोले रिवर्स नहीं हो सकता है, लेकिन कहीं पे मैंने नेट पे सर्च किया और जहाँ पे मुझे सुदेश मलिक सर का एक वीडियो मिला जिसमें एंटीऑक्सीडेंट के बारे में बता रहे थे कि किस तरह से हमें पानी के ज़रिए बहुत सारा एंटीऑक्सीडेंट मिल सकता है। और उनसे मैंने जब कांटेक्ट किया, उन्हें मुझे, मैं नागपुर में रहता और वो बॉम्बे में रहते हैं, लेकिन उन्होंने मुझे नागपुर का नंबर दिया मिस्टर दोरकर सर का, और उनसे कांटेक्ट करके मैंने पानी पीना चालू किया कुछ दिन तक और उसके बाद में सेटिस्फाइड होके मशीन लगाया और पानी पिया। 3 महीने में ही मेरा क्रिएटिन 2.5 से लेकर के 1.9 हुआ और जो ब्लड मेरा 9 HB हो गया था वो 11.9 हो गया। I am very happy and thanks to Kangen and Enagic company. Thank you.
आपका कितना था क्रिएटिनिन आपका?
मेरा सामान्य था 16-15 क्रिएटिनाइन रहता था।
और डायलिसिस कितनी बार होता था?
3 डायलिसिस कराता था।
उसके बाद भी 14?
उसके बाद भी 14 से कम नहीं आया कभी। 16, 15, 14, आखिरी आया था 13.50। और 2 साल से डायलिसिस कर रहा था मैं, 1.5 साल हो गए, कभी कम नहीं हुआ।
और कंगेन वाटर आपने कब से पी रहे हो आप?
मैं 1 महीने पहले मैंने वाटर पीना चालू करा, मेरा पेट भी साफ रहने लगा और यूरिन भी आने लगी। पहले यूरिन नहीं आती थी मेरे को। 1 लीटर में 100 ml urine आती थी, अब मैं 2 लीटर पानी पीता हूँ। 2 लीटर में मेरा 1 लीटर से ज़्यादा पानी निकल जाता है। और मेरा क्रिएटिनाइन भी कम हुआ है, मतलब मैंने नेक्स्ट रिपोर्ट कराई है अभी 4 दिन पहले, तो 9.1 आया मेरा क्रिएटिनाइन।
14 से 9.1 आया।
14 से 9.1।
तो 2 साल से नहीं आया था।
और बाकी रिपोर्ट भी सब नॉर्मल है, फास्फोरस ये दूसरी पोटेशियम, बाकी सब नॉर्मल आया, कोई दिक्कत नहीं।
और ये 2 साल से 14 से नीचे नहीं आ रहा था?
2 साल से 14 से नीचे तो आया नहीं। मैंने डायलर भी चेंज करा के देख लिए थे, पर कोई दिक्कत नहीं। क्रिएटिनाइन तो उतना ही आ रहा था।
एक महीना पानी पीने के बाद अब 9 के आसपास आया है।
9.1 आया।
ठीक है, thank you.
नमस्ते, मैं दीपक पाटीदार इंदौर से, और आज हमने कंगेन वाटर मशीन लगाई है राजेश जी चौधरी के यहाँ। राजेश जी हमारे साथ में हैं। इनको किडनी डायलिसिस का प्रॉब्लम था और इन्होंने कंगेन वाटर पिया और क्या क्या इनको फायदा हुआ, आइए हम इनसे पूछते हैं। तो राजेश जी नमस्ते।
नमस्ते सर।
आप बताइए कि आपको कंगेन वाटर नहीं पीते थे उसके पहले क्या प्रॉब्लम थी?
डायलिसिस एक दिन छोड़ के हो रहा था, अब हफ्ते में 2 बार हो रहा है।
अच्छा, मतलब पहले हर तीसरे दिन डायलिसिस होता था, अब 7 दिन में दो बार डायलिसिस होता है। ये आपको पानी पीने के बाद में फायदा हुआ?
पानी पीने के बाद।
उसके बाद में आपको शायद सांस वगैरह भी चलता था?
हाँ, सांस चल रही थी तो ये पानी पीने से सांस बंद हो गया।
उसमें भी आपको फायदा हुआ?
सांस नहीं चल रही।
और उसके बाद में आपका जो भोजन करने की कैपेसिटी, उसमें भी आपको फायदा मिला?
उसमें भी सुधार हुआ।
तो ये सब फायदा मिला है कंगेन वाटर से। और आज राजेश जी ने ये मॉडल लगवाया है, HD 501 7 plate का मॉडल लगाया है। तो हम भी आपको यही बोलते हैं कि अगर किसी को कोई प्रॉब्लम हो तो कंगेन वाटर अपने घर में लगाइए, पानी पीजिए। राजेश जी के साथ में उनकी गुड़िया भी है, हम इनसे भी जानते हैं कि क्या पापा को वाकई में फायदा हुआ, नहीं हुआ, बताओ बेटा।
हाँ, कंगेन वाटर से फायदा हुआ पापा को।
और पिछले 6 महीनों से ये पानी पी रहे हैं। इन्होंने 6 महीने तक पानी पिया है, इनको पूरा कॉन्फिडेंस आया, तब इन्होंने ये मशीन लगवाई है। तो आज हम आप लोगों को भी यही कहते हैं कि आप भी अपने घर में मशीन लगवाइए और स्वास्थ्य में फायदा लीजिए, बीमारियों पर फायदा लीजिए। Change your water, change your life.
अस्सलाम वालेकुम, मेरा नाम मतीन चौधरी है। मेरी वालदा है सारा चौधरी। इनको किडनी की प्रॉब्लम 8 साल से थी और अभी 1 साल से इनका डायलिसिस हमने स्टार्ट किया था। डायलिसिस में हम लोग को बहुत परेशानी हो रही थी। हफ्ते में तीन बार और हफ्ते में दो बार जाना पड़ता था डायलिसिस के लिए, जिसके अंदर काफ़ी अखराजात होते थे और बहुत ज़्यादा ज़हनी सुकून भी सब ख़त्म हो गया था घर का। फिर हमको किसी ने पानी के बारे में बताया भी था, लेकिन हमने लगा कि पानी से क्या होगा करके, इसलिए हमने इस पानी पे पहले बिलीव नहीं किए। लेकिन तकरीबन एक महीने से हम ये पानी ले रहे हैं, कंगेन वाटर, तो ये इस पानी से काफ़ी फ़ायदा हुआ। और वालदा के पहले हाथ पैर में सूजन की तकलीफ़ होती थी, वो भी कम हो गई है, जिसकी वजह से वो चलने फिरने भी लगी है। और इनका क्रिएटिनिन लेवल भी थोड़ा कम हो गया है। पहले इनका क्रिएटिनिन लेवल 11 था, अभी एक महीने के अंदर ही इनका क्रिएटिनिन लेवल 9 पर आ गया हुआ है। और दूसरी चीज़ ये है कि पहले दवाइयाँ वगैरह भी बहुत सारी चालू थी, जो अब बहुत कम हो गई है। और इसमें ये भी है कि पानी के फ़ायदे हम चाहते हैं कि और भी लोगों को इसका फ़ायदा हासिल हो। तो हम चाहते हैं ये हर घर में इस मशीन हो और लोग अवेयर हो अपनी हेल्थ के लिए, हेल्थ को लेकर कॉन्शियस हो। और ये बहुत सारी बीमारियों के लिए ये पानी है। और वालदा को किडनी का प्रॉब्लम था और तकरीबन तकरीबन हमको इससे एक महीने में इतना फ़ायदा हुआ। और इंशाअल्लाह इसका हमने आगे भी सुना है कि 3 महीने तक अगर पूरी तरह से पानी पिया जाए अच्छी तरह से तो, और जो क्वांटिटी कंपनी बताती है उस क्वांटिटी में अगर पिया जाए तो बीमारी जड़ से भी ख़त्म होती है। इंशाअल्लाह हम कोशिश करेंगे आगे भी वालदा को इसकी पूरी तरह से ट्रीटमेंट करवाने की। और हम चाहते हैं कि आगे भी लोग अपने, अगर आपके घर में कोई बीमार है या किसी भी तकलीफ़ का शिकायत है, तो इस पानी से बहुत ज़्यादा फ़ायदा होता है और हमने आंखों से देखा हुआ है इस पानी को फ़ायदा होते हुए। तो मैं रिकमेंड करूँगा कि सब लोग इसके ऊपर ज़्यादा से ज़्यादा इसको कोशिश करें कि ये पानी अपने बीमारों को वो पिलाएं। जज़ाकल्लाह।
मैं मध्य प्रदेश शाजापुर जिले से बोल रहा हूँ।
हाँ जी, बोलिए सर।
सर, मैं किडनी का पेशेंट हूँ और मुझे बीपी के वजह से किडनी की शिकायतें हुई थी और आज डायलिसिस होता है। और इसके पहले मैं काफी बहुत सारी चीजें हमारे तकलीफें होती थी, लेकिन अब जब से ये पानी का यूज करा तो उस समय से मैं मतलब सुबह में 5-7 किलोमीटर घूम कर भी आता हूँ, बाकी सभी सब सारे काम करता हूँ और पहले से बहुत अच्छा। और जो मेरी दवाइयाँ बीपी की चलती थी, चार चार टैबलेट सुबह दोपहर, दो सुबह दो शाम, अब केवल रात में एक टैबलेट ले रहे हैं, बस धीरे धीरे दवाइयाँ सब कम हो गई।
Thank you sir.
Yes, आप मुझे बताएंगे आपका सीरम क्रिएटिनिन कितना चल रहा है?
सर, सीरम क्रिएटिनिन कभी मतलब 5-6 भी आ जाता है, कभी 8-9 हो जाता है। ऐसे तो 25 तक पहुंच गया था किसी समय। जी।
देखिए, आप बहुत लकी हैं। मैं आपको बताना चाहता हूँ कि 25 पे पहुंच के आज आप आराम से इधर बात कर रहे हैं और wife, you are looking healthy, wealthy, perfect, touch wood. तो मैं ये कहना चाहूंगा, we should pay thanks to Kangen as well as your doctor साहब also, जो भी आपका ट्रीटमेंट कर रहे हैं, क्योंकि this is what मैं अभी शुरू में कह रहा था, जो चीज डायबिटीज में अप्लाई हो तो हाइपरटेंशन, ब्लड प्रेशर पे भी, किडनी पेशेंट पे अप्लाई होती है कि ये इसका बहुत बड़ा रोल है वाटर का, राइट? आप कल्पना नहीं कर सकते, अगर आप वाटर नहीं ले रहे होते और आप 25 क्रिएटिनिन और उसके बाद आज 5 पे, 4 पे बैठे हैं, तो मतलब ये कितना बड़ा मिरेकल है।
जी, बिल्कुल। सर जी, मुझे कोई भी बंदा देखता है और मेरे से बात करता है तो यकीन ही नहीं करता कि मुझे मेरा डायलिसिस होता है।
बोला ना, मैं आपको देख के बोला तभी। तो
और जो डॉक्टर संदीप सक्सेना जी हैं, जिनसे मेरा ट्रीटमेंट चलता है अपोलो इंदौर में, तो वो भी बोलते हैं कि राय साहब, करते क्या हो आप, मतलब मैं आपके सामने बीमार लगता हूँ।
हाँ जी।
हाँ, तो मैंने उनको बताया
कि मैं कंगेन वाटर पीता हूँ।
हाँ, सब बताया उनको। तो हालांकि वो कंगेन के बारे में जान रहे हैं पहले से, क्योंकि कई कई डॉक्टर वो अपोलो में इंस्टॉल कर चुके हैं।
तो सर मतलब बाकी सब मेरे रूटीन के हिसाब से चलता है और इसके लिए सबसे ज्यादा अगर thank you के पात्र हैं और मेरे मतलब इस मामले में आराध्य हैं तो वो दीपक सर हैं। मतलब उनके सौजन्य से ये सब चीजें मुझे प्राप्त हुआ है और वाकई में मैं बहुत लकी हूँ। और इसके अलावा सर मेरे परिवार में मेरी मिसेज को ज्वाइंट पेन की वजह से वो बैठ नहीं पाती थी, बाथरूम जाने में, सीढ़ियों पे चढ़ने में काफी तकलीफें होती थी। अब उनकी दवाइयां तो पता नहीं कब के 8 महीने हो गए बंद हो गए उनके टोटली। और मेरे घर में कोई दवाई नहीं आती अब। नॉर्मली किसी को कुछ बुखार उखार भी हो जाता है तो 2.5 पीएच का थोड़ा सा पिला देते हैं तो वो भी नॉर्मल हो जाता है।
That's great, that's great.
हाँ, और कोई दांत उत का प्रॉब्लम आया था तो उनको कुल्ला करवा दिया उससे, तो वो भी मतलब कोई मेडिसिन मेरे और मेरे लगभग 7-8 प्रकार की जो टैबलेटें चलती थी, अब केवल एक इकोस्प्रिन और एक बीपी का वो डर से लेते हैं ना, तो वो भी मेरे ख्याल से बंद, बीपी मेरा नॉर्मल रहता है अब। और काश अगर यही 2 साल पहले मिला होता तो आज शायद मैं डायलिसिस पे नहीं होता।
कोई नहीं, देर आए सब दुरुस्त है।
नमस्कार साथियों, मेरा नाम स्वांजन सेतु है, मैं पूर्णिया से हूँ। मेरे फादर को किडनी की प्रॉब्लम थी और उनका क्रिएटिनिन 6.2 हो चुका था। तो हम लोगों ने डॉक्टर से कंसल्ट किया, डॉक्टर ने बोला कि इनका डायलिसिस अब करवा लिया जाए। तो इसके लिए हम लोगों ने फिस्टुला बनवा लिया था दिल्ली से और करवाना ही शुरू करने वाले थे डायलिसिस। फिर हमारे कुछ सीनियर दोस्त हैं, जानने वाले हैं, जितेंद्र सिंह जी और मुकेश सर जी, तो इन लोगों ने मुझे बताया कि ये कंगेन पानी पिलाओ, शायद इससे अच्छा रिलीफ आ जाएगा और सारी चीज़ें जो बेनिफिट्स है वो उन्होंने बताई थी। तो मैं एक पानी पिला करके ट्राई लेना चाह रहा था, मैंने वो किया। तो पानी मैंने बस 15 दिन पिलाया और 15 दिन पिला करके फिर फादर का टेस्ट करा और 15 दिन पहले भी मैंने टेस्ट कराया था जिसमें फादर का क्रिएटिनिन लेवल 6.25 था और यूरिया 140 था। बेस जनरली क्या होता है, 100 से ऊपर यूरिया जाता है तो फिर डायलिसिस करने के लिए डॉक्टर प्रेफर करते हैं। तो जब 15 दिन पिलाया उसके बाद जब टेस्ट कराया तो फिर क्रिएटिनिन लेवल 5.95 आ गया और यूरिया घट के 120 आ गया। तो और पेशाब में भी चूँकि प्रोस्टेट का भी उनको प्रॉब्लम था, पेशाब में भी काफ़ी ज़्यादा प्रॉब्लम आती थी, पेशाब ठीक से होता नहीं था, पेन होता था, थोड़ा होता था, प्रेशर नहीं था। तो जब 15 दिन पिलाने के बाद फिर अपने फादर से पूछा तो उनको वो प्रेशर थोड़ा ज़्यादा लगा, अच्छे से पेशाब खुल के पेशाब होता था। तो ये सारी चेंजेस मुझे ये पानी पिला करके हुई है। आगे मैं अभी अभी पानी पिला रहा हूँ, अभी फिर अभी मैं टेस्ट कराऊंगा तो और एक्सपेक्ट करता हूँ अच्छी रिलीफ आएगी। उसके बाद ये मशीन मैं प्रेफर करूँगा ज़रूर कि मैं इसको लूँ।
दोस्तों नमस्कार। सर आप कहाँ से हैं?
मेरा नाम राकेश माथुर, देपालपुर से।
अच्छा, देपालपुर से हैं आप। सर अभी आपको कंगेन पानी पीते पीते कितना समय हो गया है?
सर मुझे लगभग 3 महीने हो गए हैं।
अच्छा, तो आपको क्या प्रॉब्लम था सर?
मेरा डायलिसिस चलता है सर, हफ्ते में 2 बार।
एक हफ्ते में 2 बार डायलिसिस। कहाँ पे कराते सर?
सर बॉम्बे हॉस्पिटल में करा था।
बॉम्बे हॉस्पिटल इंदौर।
जी।
तो अभी भी चल रहा है डायलिसिस?
डायलिसिस चल रहा है अभी।
हाँ।
लेकिन मुझे ब्लड प्रेशर और मेरा हीमोग्लोबिन था 8।
अच्छा।
जो आज प्रेजेंट में 11.5 है।
अच्छा, हीमोग्लोबिन आपका 8 से 11.5 हो गया है।
हाँ।
और ब्लड प्रेशर?
220, 250 आज नॉर्मल है, मतलब दवाई मैंने बंद कर दी, 120/80 ले रहा हूँ।
अच्छा, मतलब आपका जो ब्लड प्रेशर है वो मेंटेन हो गया है और हीमोग्लोबिन बढ़ गया है।
हाँ।
अच्छा, एनर्जी लेवल कैसा क्या है अभी फ़िलहाल में?
100% बढ़ गया और 3 किलो वजन बढ़ गया, पहले वजन कम होता था।
अच्छा, 3 किलो वज़न भी बढ़ गया है और एनर्जी आपको ऐसा है ना, 100% एनर्जी बढ़ गई है।
100%।
मतलब अभी आपको कैसा क्या अंदर से कैसा क्या फीलिंग आता है सर?
सर मैं 12 घंटे रेगुलर काम कर सकता हूँ, इतनी एनर्जी है।
12 घंटे काम कर सकते हैं। अच्छा, तो सर डायलिसिस में कैसे क्या करते हैं ये लोग, क्या होता है उसमें?
उसमें अपना ब्लड फिल्टर होता है, तो 4 घंटे की प्रोसेस रहती है।
अच्छा।
जी।
तो ये एक हफ्ते में 2 बार करवाते हैं आप?
जी।
कितने समय से चल रहा है सर आपका ये?
सर 2017 से चल रहा है।
2017, मतलब 5 साल कंप्लीट हो गए आपके।
जी।
तो आप आपका हाथ दिखा रहे थे, तो ये हाथ मैं दिखा रहा हूँ सर का आपको, ये इस टाइप से इनका हाथ में आप देख सकते हो, ये बड़ी बड़ी सुइयाँ लगी हुई है यहाँ पे।
एक यहाँ लगती है, एक यहाँ लगती है।
हाँ, ये जो मशीन लगी हुई है ये इनका डायलिसिस का मामला है और अभी इनको लगातार डायलिसिस भी चल रहा है, पर इनको बहुत इम्प्रूवमेंट इस कंगेन वाटर से हुआ है। सर जैसे ये लोग बताते हैं कि कंगेन पानी पीने से फ़ायदे तो होते हैं, पर ये इतनी महंगी मशीनें हैं, कैसे क्या लोग परचेज़ कर सकते हैं? तो अभी आपकी स्थिति क्या है और अभी आपने कैसे परचेज़ किया, थोड़ा सा बताएंगे सर?
सर मैंने तो बहुत कंडीशन पेमेंट की पास थी नहीं, फाइनेंशियल कंडीशन तो बहुत खराब थी, लेकिन अपने से और अपने परिवार से बढ़ के इसकी कीमत ज़्यादा नहीं है।
अच्छा, अभी तक सर इलाज में कितना लगा चुके हैं आप?
मैं 18 लाख रुपए लगा चुका हूँ, स्वयं लगा रहा हूँ।
अच्छा।
मैं खुद ही हूँ लगाने वाला।
हाँ।
घर में कोई है नहीं, पापा हैं, उनकी तबीयत खराब है, उनका बाईपास हो गया।
अच्छा।
जी।
तो आप घर में अकेले हैं और खुद ही आपका इलाज खुद कराते हैं और खुद ही पैसा भी लगा रहे हैं।
आप कहाँ से बात कर रहे हो सर?
मैं भोपाल में ही हूँ।
हाँ, क्या शुभ नाम सर?
शिरीष।
शिरीष जी, पूरा नाम सर?
व्यवहार है।
व्यवहार है, ओके। तो
मैं क्या अभी इसके पहले इंदौर में था, तो अभी एक आध साल पहले ही मैं यहाँ शिफ्ट हुआ हूँ भोपाल।
और एज कितना है आपका सर?
मेरा 52।
और डायलिसिस कब से हो रहा है?
डायलिसिस तो 2020 से हो रहा है, पर मैं अभी एक साल पहले शिफ्ट हुआ हूँ, तो धीरे धीरे इम्प्रूवमेंट यहाँ हो चुका है मेरा। इसके पहले इम्प्रूवमेंट नहीं था।
अच्छा, तो
जब मैं भोपाल शिफ्ट हुआ, तब ऑलरेडी ये मशीन थी हमारे पास, भैया के पास।
हाँ। ओके।
तो मैं उसी को यूज करने लगा, उसका पानी।
तो आप पानी पीने लगे, उसके बाद इम्प्रूवमेंट आपको दिखा क्या?
थोड़ा हाँ दिख रहा है ना इम्प्रूवमेंट। क्या मेरे को कोई देख के जज नहीं करता कि आपकी डायलिसिस चल रही है बोले।
ओके। और आपका डायलिसिस जो है कितनी बार होता था पानी पीने के पहले?
पानी पीने के पहले हफ्ते में 3 दिन।
हफ्ते में 3 बार, मतलब महीने में आपका 12 बार।
12।
12 हो गया। तो पानी आपने कितने दिन पिया, इफेक्ट कब कब देखने को मिला आपको?
पानी ये मेरे को 6 महीने बाद ही समझ में आने लगा ना धीरे धीरे।
अच्छा, 6 महीने बाद आपका डायलिसिस जो है अब कितनी बार होता है महीने में?
अब महीने में नहीं, अभी तो फिर भी हफ्ते में एक ही बार हो रहा है अभी।
अच्छा, मतलब जो 3 बार होता था एक बार, मतलब जो 12 बार होता था वो महीने में सिर्फ 4 बार हो रहा है।
और क्रिएटिनिन पहले 11 पे था, अभी 4 पे आ गया। मतलब बिफोर डायलिसिस 4 पे रहता है, आफ्टर डायलिसिस 2 पे आ जाता है क्रिएटिनिन।
अच्छा, मतलब क्रिएटिनिन भी आपका पहले कितना रहता था डायलिसिस के?
11।
11 रहता था। अच्छा, डायलिसिस के बाद भी 11 रहता था?
नहीं, आफ्टर डायलिसिस तो फिर वो ज्यादा से ज्यादा 7 या 8 पे आ जाता था।
अच्छा, पर अब 2 पे, 4 और 2 पे आ रहा है।
2 पे, हाँ, 2
तो ये भी मिरेकल है।
सिन्हा पेशे से जर्नलिस्ट हूँ और अजय श्रीवास्तव जी के यहाँ पता चला कि कंकन वाटर का मशीन लगाए हुए हैं, बावजूद इसके कि हमारे यहाँ ऑलरेडी RO Kent लगा हुआ है। पता चला कि इस पानी से कोई फ़ायदा होता है, तो चूँकि इनसे मित्रता हुई और इनके यहाँ हर एक दूसरा दिन मैं पानी आकर ले जाता हूँ 2 लीटर पर डे। हमको 1 लीटर पानी पीना है। महसूस इतना ही हो रहा है कि बॉडी में एनर्जेटिक पावर थोड़ा बढ़ा है। दूसरा क्या है कि हमको 3 डायलिसिस होता था सप्ताह में, फिलहाल एक महीना से मोटा मोटी हम पानी मैं पी रहा हूँ कंकन वाटर, एक महीना से 2 डायलिसिस में मैं फिट महसूस कर रहा हूँ। इसके अलावा क्रिएटिनाइन यूरिया में भी बदलाव हुआ है। हर एक महीना मैं टेस्ट कराता हूँ। मेरा क्रिएटिनाइन 6-7 रहा करता था, आज के डेट में मेरा क्रिएटिनाइन 4 है। मैं 2 साल से किडनी के पेशेंट हूँ, किडनी रोग से ग्रसित हूँ और काफ़ी परेशान था, लेकिन कंकन वाटर पीने से, वाटर पीने से बहुत कुछ फायदा महसूस मुझे हो रहा है।
कंगन पहले आप क्या सप्ताह में 3 दिन करते थे, डायलिसिस पे जाते थे?
3 दिन मेरा डायलिसिस होता था। पिछले एक महीना से मैं 2 बार डायलिसिस करा रहा हूँ और फिट महसूस कर रहा हूँ।
बॉडी में कुछ अलग एनर्जी आपको महसूस हो रहा है?
एनर्जेटिक पावर थोड़ा बढ़ा है। मैं मॉर्निंग वॉक करता था तो थक जाता था अप रोड में चलने से। अभी क्या है कि मैं सुबह 4 किलोमीटर 3 किलोमीटर मॉर्निंग वॉक करता हूँ, शाम में भी करता हूँ, लेकिन कोई थकान महसूस नहीं होती है। मैं सारा काम अपने घर का करता हूँ, दिन भर मैं मोटरसाइकिल चलाता हूँ, कोई प्रॉब्लम महसूस नहीं।
पहले अच्छा, आप ये तो बता रहे थे कि पहले आप 6 महीने से कि 1 साल से बाइक पे चढ़ भी नहीं रहे थे।
पिछले 8 महीना से मैं बाइक नहीं चला रहा था।
क्यों, मतलब कि आपको शरीर में कमजोरी महसूस हो रही थी?
कि मैं बाइक का मेन स्टैंड कर सकूं। आज के डेट में मैं बाइक चला रहा हूँ, जहाँ मन वहाँ बाइक से जाता हूँ, सारा काम करता हूँ।
तो अभी आपको अच्छा महसूस हो रहा है कंगन वाटर पीने से?
बहुत अच्छा है कंगन वाटर से।
आपको क्या सजेस्ट करना चाहेंगे लोगों को कि कंगन वाटर पीना चाहिए?
चाहेंगे कि कंगन वाटर पीजिए, रिजल्ट पीने के बाद समझ में आएगा। क्योंकि ये चीज आपको किसी को बोलने से नहीं ये करना है कि अच्छी चीज है या बुरी चीज है। जब तक आप किसी चीज का टेस्ट नहीं कीजिएगा तब तो उसका स्वाद पता नहीं चलेगा।
इसका मतलब है आप कंगन वाटर से बहुत सेटिस्फाइड हैं।
बहुत सेटिस्फाइड।
मेरा नाम सुनील है और मैं हिसार निवासी हूँ। मेरी मदर को
डॉक्टर साहब ने डायलिसिस के लिए बोल दिया था और उनका क्रिएटिनिन 9.7 के आसपास था। तो ये था कि हम उम्मीद खो चुके थे, क्योंकि उल्टी और दस्त बिल्कुल मतलब रुक नहीं रहे थे। और जो है फिर हमें नाउम्मीद हो गए थे और फिर इन भाई साहब का हमें कहीं से पता लगा, तो फिर हम इनके पास आए तो इन्होंने हमें ये पानी दिया। और पानी फिर हमने शुरू में तो इनको मम्मी को 4 चम्मच ही पिलाया, क्योंकि उल्टी रुक नहीं रही थी, तो हमें डर था कि भाई ये पानी काम करता है कि नहीं करता है। बट उनको फिर 2-2.5 घंटे तक उनको उल्टी नहीं हुई। उसके बाद फिर हमने 50 ग्राम पानी पिलाया और उसके बाद हमने इनको पानी नहीं दिया। सारी रात सही बढ़िया से निकली, उल्टी वगैरह रुक गई थी। उसके बाद फिर हमने ये धीरे धीरे पानी पिलाना शुरू करा, तो जैसे मेरी मदर अचेत हो गई थी बिल्कुल, और करीबन 3 से 4 दिन के अंदर फिर मतलब होश में आ गई, बोलना शुरू करा और बैठना शुरू करा। और अब कंडीशन ये है कि वो खुद खाती है और जहाँ मतलब रोटियां उन्होंने खाना छोड़ दिया था, वही अब दो रोटी पे वो एक टाइम पे आ गई, तो मतलब तीनों टाइम वो खाना खा रही है और उल्टी दस्त वगैरह कुछ नहीं है उनको। और दवाइयाँ भी हमने कुछ कम कर दी हैं। जो डॉक्टर ने तो हालांकि नहीं कहा कि दवाइयाँ कम कर देना, लेकिन हमने अपनी तरफ से कुछ दवाइयाँ जो थी वो कम कर दी हैं और उनको अभी काफ़ी रिलीफ हुआ है ये पानी पीने से। तो मैं ये कहूँगा आपसे कि आप भी इस पानी को पीजिए एक बार और कुछ दिन इस्तेमाल करके देखिए। अगर तो मैं आपको सलाह दूंगा कि एक बार 15 दिन या 20 दिन इस पानी को पी के देखिए, आपको 100% रिजल्ट मिलेगा इसका।
मेरा नाम विजय बोरस्कर है। मुझे डायबिटिक्स और डायलिसिस का प्रॉब्लम है। डायलिसिस का प्रॉब्लम 2 साल से है और अभी ये तीसरा साल है और डायबिटिक 15-16 साल से है। जब से ये मशीन मैंने लिया है, कम से कम मेरे ख्याल से 10 महीना हुआ होगा। 10 महीने से मैं ये पानी पी रहा हूँ और मुझे उससे पेट का जो प्रॉब्लम था वो पूरा चला गया है। और डायबिटिक की जो मैं पहले इंसुलिन और गोली लेता था, वो सब पूरी बंद हो गई है। मेरा डायबिटिक सुबह एकदम नॉर्मल रहता है, शुगर है लेकिन नॉर्मल है। और डायलिसिस में मुझे बिल्कुल पेशाब नहीं होती थी, अभी होने लगी है। और मेरा क्रिएटिनिन लेवल भी अभी 8 से एकदम 5.2 पर आया हुआ है। और अभी अगले महीने में मैं रिपोर्ट निकाल रहा हूँ, तो वो भी मैं आपको बताऊंगा कितना की क्रिएटिनिन लेवल डाउन हो गया और क्या परिस्थिति है। एंड ये लेने से मुझे बहुत फायदा हुआ।
आपकी एज क्या है सर?
मैं 74 इयर्स ओल्ड।
तो जो लोग वीडियो देख रहे हैं उनको क्या रेकमेंड करेंगे?
उनको तो भाई यही कहूँगा कि आप एक बार मशीन लेके देखो, इधर उधर का खर्चा कम करो और इसमें डालो। ये this is for health, health is wealth. और इसमें डालने से आपको एक महीने के अंदर ही आप खुद आके मेरे जैसा वीडियो के सामने आके रिपोर्ट देंगे आपका। ओके,
thank you.
ମୁଁ ପଦ୍ମନାଭ ବାରିକ ଆପଣମାନଙ୍କୁ ଗୋଟାଏ ସୁନ୍ଦର କଥା କହିବା ପାଇଁ ଆପଣଙ୍କ ନିକଟରେ ଦଣ୍ଡାୟମାନ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସୁସ୍ଥ ନିରାମୟ ଜୀବନ ଅବଦାନ କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ ଏବଂ ଆପଣମାନଙ୍କର ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟଙ୍କୁ ସୁସ୍ଥ ରଖନ୍ତୁ। ଆଜ୍ଞା, ମୁଁ ଜଣେ ହାର୍ଟ, କିଡ଼ନୀ, ସୁଗାର ଏବଂ ଥାଇରଏଡ଼, BP ଏହା ଜଡ଼ିତ ରୋଗୀ ଅଟେ। ମୁଁ 10 ବର୍ଷ ହେଲାଣି ପ୍ରାୟ ଅନେକ ମେଡ଼ିସିନ ବ୍ୟବହାର କରୁଛି, କିନ୍ତୁ ଏହାର ସେତେଟା ଉପଶମ ମୁଁ ପାଇନଥିଲି। କିନ୍ତୁ 10 ଦିନ ହେଲାଣି ମୁଁ ଏନର୍ଜି କମ୍ପାନୀର କେଙ୍ଗେନ୍ ୱାଟର ବ୍ୟବହାର କରୁଛି। ଏହାଦ୍ୱାରା ମୁଁ ପରୀକ୍ଷା କରିବା ଦ୍ୱାରା ଜାଣିପାରିଲି ମୋର ସୁଗାର ଲେବୁଲ୍ 150ରୁ 100କୁ ଆସିଛି ଏବଂ କିଡ଼ନୀ 3.5ରୁ 2.98କୁ ହ୍ରାସ ପାଇଛି। ତେଣୁ ଏହାଦ୍ୱାରା କ'ଣ ହେଇଛି ନା, ମୁଁ ଇନ୍ସୁଲିନ୍ 20 ୟୁନିଟ୍ ନେଉଥିଲି, ବର୍ତ୍ତମାନ ମୁଁ 15 ୟୁନିଟ୍କି ହ୍ରାସ କରିଛି। ଆଉ ଗ୍ୟାସ୍ ଟ୍ୟାବଲେଟ୍ ବି ମୁଁ ଖାଉନି। ଏହାଦ୍ୱାରା ମୋର ପରିସ୍ରା ଠିକ୍ ହେଉନଥିଲା,
ପରିସ୍ରା ବି ଠିକ୍ ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏଇଭଳି ପେସେଣ୍ଟ କିଏ ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ଘରେ ଥାଆନ୍ତି, ଆପଣ ଏନର୍ଜି କମ୍ପାନୀର କେଙ୍ଗେନ୍ ୱାଟର ବ୍ୟବହାର କରନ୍ତୁ ଆଉ ଏଇ ରୋଗମାନଙ୍କରୁ ଉପଶମ ପାଆନ୍ତୁ। ଏହା ପ୍ରାୟ ଅନେକ ଭାବନ୍ତି ଅତ୍ୟନ୍ତ କଷ୍ଟଲି, କିନ୍ତୁ ଆପଣଙ୍କ ଫ୍ୟାମିଲି ନିକଟରେ ଏହା କଷ୍ଟଲି ନୁହେଁ। ତେଣୁ କଥାରେ ଅଛି, ହେଲ୍ଥ is wealth. ତେଣୁ ଆପଣ ଏଇ ୱାଟର ବ୍ୟବହାର କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ।
હેલો ફ્રેન્ડ્સ, હું છું ડૉક્ટર વિજય પટેલ. કેંગન ટોકની અંદર તમારું સ્વાગત કરું છું. ફરી પાછું એક કેંગન ગ્રુપની અંદર ડૉક્ટર કિશન દ્વારા, જે આયુર્વેદિક ડૉક્ટર છે, એક કિડની ડાયાલિસિસનું બહુ મિરાકલ રિઝલ્ટ મળ્યું છે, તે હું તમારી સાથે શેરિંગ કરવા માંગુ છું.
और हमारे एक डायलिसिस के पेशेंट हैं जिनको वीकली डायलिसिस होती थी। डायलिसिस में एक्चुअली मैंने इस वाटर को यूज कराया उस पेशेंट को। उनको लगभग 6 साल से ट्रीटमेंट चल रहा था पीजीआई और अपने यहाँ मेडिकल कॉलेज से, तो वीकली उनका डायलिसिस होता था। हमने जब से इस पानी को देना आरंभ किया तो विद इन 12 डेज में उनका जो है क्रिएटिनाइन पहले 40.6 था उनका। लगभग सेकेंड टाइम में जब भी डायलिसिस कराते थे तो उनको ब्लड देने की जरूरत पड़ती थी। आज एक महीना हो गया है लगभग समथिंग उनको यूज कराते हुए इस पानी को। इस समय उनका 9.6 क्रिएटिनाइन है और उनकी डायलिसिस पूर्णतः बंद हो चुकी है।
મિરાકલ રિઝલ્ટ છે. જ્યારે આપણે એવું સાંભળીએ કે પાણીથી આવા સરસ દરેક રોગની અંદર રિવર્સ પ્રોસેસ થાય છે અને રિઝલ્ટ મળે છે, ત્યારે આપણને ભરોસો ન પણ આવે. મને પણ એવું જ થયું હતું. મારી પાસે આ કેંગન હેલ્થ મેડિકલ ડિવાઇસ જે માણસ મને બતાવ્યું હતું, એ માણસ ઉપર મને પૂર્ણ ભરોસો હતો કે એ વ્યક્તિ આવી કોઈ હેલ્થ પ્રોડક્ટ હોય, એ જેન્યુઅન હોય ને તો જ મારી પાસે લાવે. મેં એના ઉપર પૂર્ણ ભરોસો કર્યો હતો અને બહુ મોટું રિસ્ક પણ લીધું હતું. હું એક ડૉક્ટર છું, એટલે હેલ્થ કોન્શિયસ માણસ છું.
ତ ବର୍ତ୍ତମାନ ଆପଣ ପାଖାପାଖି 15-20ଟା ଭିଡ଼ିଓ ଦେଖିଲେ ଯେ ଏମାନେ କୋଉ କୋଉମାନେ କିଡନୀ ରୋଗରୁ ଉପକୃତ ହେଲେଣି ଏଇ କେବଳ ୱାଟର ଥେରାପି ମାଧ୍ୟମରେ। କିନ୍ତୁ ତା ସହିତ ଯଦି ଆମେ cell therapy, ayurvedic medicine, light therapy ଦେଇଦେବା, ତାହେଲେ ରେଜଲ୍ଟ କେମିତି ଆସିବ ଭାବନ୍ତୁ। କେବଳ ୱାଟର ଥେରାପିରେ ଯଦି ଏତିକି ରେଜଲ୍ଟ ଆସୁଛି, ଯଦି ଆମେ ୱାଟର ଥେରାପି ସହିତ ଆପଣଙ୍କର ଆୟୁର୍ବେଦିକ ମେଡିସିନ, ସେଲ୍ ଥେରାପି ଆଉ ଲାଇଟ୍ ଥେରାପି ଏଡ୍ କରିଦେବା, ତାହେଲେ ବହୁତ କିଛି ରେଜଲ୍ଟ ଆସିଯିବ। ହଁ, ତ ଏଇ ଯୋଉ ଥେରାପି ଗୋଟେ ଦେଖିବା ପାଇଁ ତାର ଆମର ଅଲଗା ଅଲଗା ଭିଡ଼ିଓ ଅଛି। ଆପଣ କହିଲେ ଆମେ ଲାଇଟ୍ ଥେରାପିର ବା ଅକ୍ସିଜେନ ଥେରାପିର ବା ସେଲ୍ ଥେରାପିର ଅନ୍ୟାନ୍ୟ ଲିଙ୍କ ମୁଁ ଆପଣଙ୍କୁ ପଠେଇଦେବି, ଆଉ ଆୟୁର୍ବେଦିକ ମେଡିସିନର ଅନ୍ୟାନ୍ୟ ଭିଡ଼ିଓ ସବୁ ମୁଁ ଅଛି ପଠେଇଦେବି ଚ୍ୟାନେଲରେ। ତ ବର୍ତ୍ତମାନ ଆପଣଙ୍କର ଗୋଟେ ଆଇଡିଆ ହେଲା ଯେ କିଡନୀ ରୋଗ ହେଇଛି, ତ ଡାୟାଲିସିସ୍ ବି ଚାଲିଛି ବା ଡାୟାଲିସିସ୍ ଚାଲି ନାହିଁ, ବ୍ଲଡ ପ୍ରେସର ଅଛି, କମ୍ପ୍ଲିକେସନ ଅଛି, କିଛି ଡରିବାର ନାହିଁ। ଗୋଟେ କନଫିଡେନ୍ସ ଆସୁଛି ଯେ ହଁ ହବ, ମୁଁ ମରିବି ନାହିଁ, ବଞ୍ଚିବା ପାଇଁ ଆସିଛି, ଯେମିତି ହେଲେ ମତେ ସଂଘର୍ଷ କରିକିରି ଏ ରୋଗରୁ ମୁକ୍ତି ପାଇବାର ଅଛି। ତ ବାଟ ଅଛି, ଯଦି ବାଟ ଅଛି ଆଉ ଡରିବା କଣ ପାଇଁ? ଯେତେବେଳେ ଆପଣ ଜାଣିନଥିଲେ, ଇନଫର୍ମେସନ ଆପଣଙ୍କ ପାଖରେ ନଥିଲା, ମୂଳ ଜିନିଷ କଣ ହେଲା? ଲ୍ୟାକ୍ ଅଫ ଇନଫର୍ମେସନ। ଇନଫର୍ମେସନ ନଥିଲା, ସେତେବେଳେ ଆପଣ ଡରୁଥିଲେ, ଡରି ଡରି ବଞ୍ଚୁଥିଲେ। ହେଲେ ଜାଣିଲେ, ଇନଫର୍ମେସନ ଆମ ପାଖରେ ପହଞ୍ଚିଲା, ତ ଆପଣ ଦେଖିଲେ ସବୁ ଆଖି ଆଗରେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହିଁବେ, ଆମର ପାର୍ଟ 1, ପାର୍ଟ 2 ଭିଡ଼ିଓ ସବୁ ଦେଖନ୍ତୁ, ଆହୁରି କନଫିଡେନ୍ସ ବଢିବ, ତାହେଲେ ଆପଣଙ୍କୁ ଆରୋଗ୍ୟ ହେବାରେ ଆହୁରି ସହାୟକ ହେବ। ଲୋକ 30 ଲକ୍ଷ, 40 ଲକ୍ଷ ଖର୍ଚ୍ଚ କରିକି ଘର କରୁଛନ୍ତି, 12 ଲକ୍ଷ, 15 ଲକ୍ଷ କରିକି ଗାଡି କରୁଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଲୋକ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଖର୍ଚ୍ଚ କରିକି କରୁଛନ୍ତି। କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାପରେ ବି ହଉନାହିଁ। କେତେ ପଇସା କୁଆଡେ ପଳେଇ ଯାଉଛି। ଲୋକ ଚିଟଫଣ୍ଡରେ 20-30 ଲକ୍ଷ ପକେଇ ଦଉଛନ୍ତି, ବୁଝିପାରିଲେ? ତାପରେ ଟ୍ରାନ୍ସପ୍ଲାଣ୍ଟ କଲେ 6 ମାସ, 6 ମାସ, ବର୍ଷେ ସେ କିଡନୀ ଯିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ, ମ୍ୟାଚିଂ ମିଳୁନଥିବ। ଏତେ ଟେନସନରୁ ରହିବା ଅପେକ୍ଷା ଗୋଟେ ଗୋଟେ ମେସିନ୍ ଆପଣ ନିହାତି ନିଅନ୍ତୁ। ସେ ଗୋଟେ ଏସେଟ୍ ହେଇକି ଆପଣଙ୍କର ଘରେ ରହିଲା, ଆପଣଙ୍କ ପାଇଁ କାମ ଦବ, ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ କାହାର ଯଦି କିଛି ପ୍ରୋବ୍ଲେମ ଥିବ ତା ପାଇଁ ମଧ୍ୟ କାମ ଦେବ। ତ ଯଦି ଆପଣ ଏଇ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ଆମ ନମ୍ବର ଦିଆହେଇଛି। ଯଦି କିଡନୀ ରୋଗ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା କେମିତି କଣ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ଆମ ନମ୍ବରରେ ଆପଣ ରିପୋର୍ଟ ପଠାନ୍ତୁ। ଆପଣ ଅନଲାଇନରୁ ମେସିନ୍ କିଣିବା ଅପେକ୍ଷା, ଅନଲାଇନରୁ ଯଦି ଆପଣ ମେସିନ୍ କିଣିବେ ବା ଅନ୍ୟ ଆଡୁ କିଣିବେ, ଠକାମିର ଶିକାର ହେବେ। ଏତେ ଟଙ୍କା ଇନଭେଷ୍ଟ କରିବା ମାନେ ଆପଣ ବୁଝି ବିଚାରି ଭାବିଚିନ୍ତି କିଣିବେ, ନହେଲେ ଠକାମିର ଶିକାର ହେବେ। ଅନଲାଇନରୁ କିଣିନେବେ, ଆଉ କାହା ପାଖରୁ କିଣିନେବେ, ତାହେଲେ କଣ ହବ? ଆପଣଙ୍କର ସର୍ଭିସିଂ, ଇନଷ୍ଟଲେସନ, ମାନେ ଘରେ କେମିତି ଫିଟିଂ ହବ, plus after sale service, maintenance, parts ବା ଏସେସରିଜ ଏଗୁଡ଼ା ପାଇବେ ନାହିଁ। ତେଣୁକରି ଆମ ପାଖରୁ କିଣିବା ପାଇଁ ଚେଷ୍ଟା କରନ୍ତୁ। ଆମର ପାଖରୁ କିଣିଲେ ଆପଣ sale, service, maintenance, installation, fitting, accessories, after sale service ଏସବୁ ପାଇବା ସହିତ ଆପଣଙ୍କର ରୋଗର ଯୋଉ ପ୍ରତି ମାସ ବା ପ୍ରତି 15 ଦିନ ଥରେ ଯୋଉ ରିପୋର୍ଟିଂ, କନସଲଟେସନ ସବୁ ଆମ ପାଖରୁ ମାଗଣାରେ ପାଇପାରିବେ। ଆମେ କଣ କେମିତି କଣ କରାଯିବ ବା ଆପଣଙ୍କର ଯଦି ମାନେ କିଛି ପ୍ରୋବ୍ଲେମ ହେଲା, ତାହେଲେ ଆପଣଙ୍କର ରୋଗ ବିଷୟରେ ମଧ୍ୟ ଆମ ପାଖରୁ ଫ୍ରିରେ କନସଲଟେସନ ପାଇପାରିବେ। ତେଣୁ ଚେଷ୍ଟା କରନ୍ତୁ ଯେମିତି ଆମ ପାଖରୁ ନେବା ପାଇଁ। କେମିତି ରିକଭରି ହେଇପାରିବ ଶୀଘ୍ର, ସେଇ ବିଷୟରେ ମଧ୍ୟ ଆମେ ବତେଇଦେବୁ, ପ୍ଲସ୍ ଅନ୍ୟାନ୍ୟ ଥେରାପି ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଗାଇଡ କରିପାରିବୁ। ଯଦି ଏଇ ମେସିନ କିପରି କାମ କରୁଛି, ଆପଣ ତ ଦିଟା ଡେମୋ ମାତ୍ର ମୁଁ ମୁଁ ଦେଖେଇଲି। ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ପାର୍ଟ 1 ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆପଣ କେତେ ପଇସା କୁଆଡ଼େ ଖର୍ଚ୍ଚ କରିଦେଲେଣି, କେତେ ପଇସା ଡକ୍ଟର ନେଇଗଲେ, କେତେ ହସ୍ପିଟାଲ ବାଲା ନେଇଗଲେ, କେତେ ଟେଷ୍ଟିଂରେ ଚାଲିଗଲା, କେତେ ଗାଡ଼ି ଖର୍ଚ୍ଚରେ ଚାଲିଗଲା। ଆହୁରି ଆଗକୁ ଯଦି ଡାୟାଲିସିସ୍ ଚାଲିଥିବ, ତାହେଲେ ଆଗକୁ ଆହୁରି କେତେ ବର୍ଷ ବଞ୍ଚିବେ କହିହେବନି, ସେତିକି ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ଗୋଟେ ଲୋକ ତ ବାଲେଶ୍ୱର ମୁଁ ଯାଇଥିଲି, ସେ କହିଲା କି ସାର୍, ମୁଁ ପ୍ରାଇଭେଟ ହସ୍ପିଟାଲରେ କରୁଛି, ମୋର ମାସରେ 18,000 ଖର୍ଚ୍ଚ ହେଇଯାଉଛି ଡାୟାଲିସିସ୍ର, ଆଉ ଯିବା ଆସିବା, ଖାଇବା ରହିବା ଏମିତି ହେଇକି 6,000 ହେଇକି ଟୋଟାଲ 24,000 ମୋର ମାସରେ ଖର୍ଚ୍ଚ ହଉଛି। ମାନେ 24,000 ଯଦି ଖର୍ଚ୍ଚ ହେଇଯାଉଛି, ତାହେଲେ ତ ମେସିନ୍ ଗୋଟେ ନେଇଯା, ଇନଷ୍ଟଲମେଣ୍ଟରେ ଆପଣଙ୍କର 8-10 ହଜାର ଆସିଯିବ। 3 ବର୍ଷ, 3 ବର୍ଷ ଆପଣଙ୍କ ମେସିନ୍ ହେଇଗଲା, ଆଉ 6 ମାସ ବର୍ଷ ଭିତରେ ତ ଆସ୍ତେ ଆସ୍ତେ ୟୁରିଆ କ୍ରିଏଟିନିନ୍ କମିକି ତାପରେ ଡାୟାଲିସିସ୍ ଆସ୍ତେ ଆସ୍ତେ ରିକଭରି ହେଇଯିବ। ମେସିନ୍ ତ 25 ବର୍ଷ ପର୍ଯ୍ୟନ୍ତ ଘରେ ରହିଲା। ଯାହା ମୁଣ୍ଡକୁ ବିଛା କାମୁଡ଼ିଥିବ, ତା ମୁଣ୍ଡରେ ବୁଦ୍ଧି ପଶିବନି, ତାକୁ କିଛି କହିଲେ କଣ ହବ? ଲାଷ୍ଟରେ ଶୁଣିଲି 6-7 ମାସ ପରେ ସେ ଚାଲିଗଲା, ମେସିନ୍ ନେଲାନି। ବହୁତ ଲୋକ ଅଛନ୍ତି, ମେସିନ୍ ନେଉଛନ୍ତି, ଉପକୃତ ହଉଛନ୍ତି। ଆପଣ ତ ଆମର ପାର୍ଟ 2 ଭିଡ଼ିଓରେ ଦେଖିବେ, ବହୁତ ଗରିବ ଲୋକ, ଯାହାର ମାନେ ଘର ବି ମାନେ କୋଠା ବିଲ୍ଡିଂ ବି ନୁହେଁ, ମାନେ ଇଏ କରି ରହିଛନ୍ତି, ଜଷ୍ଟ ଖାଲି ଇଟା କାନ୍ଥ କରିଛନ୍ତି, ପ୍ଲାଷ୍ଟର ନାହିଁ, ପ୍ଲାଷ୍ଟର ନାହିଁ। ଆପଣ ପାର୍ଟ 2 ଭିଡ଼ିଓଟା ନିହାତି ଦେଖନ୍ତୁ, ମିସ୍ କରନ୍ତୁନି ଜମା। ବହୁତ ବଢିଆ ଭିଡ଼ିଓଟା, ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମର ୱାଟର ଥେରାପିର ପାର୍ଟ 2 ଭିଡ଼ିଓ ଗୋଟେ ଅଛି, ସେଇଟା ଦେଖନ୍ତୁ, କେତେ ଗରିବ ଲୋକ ଏ ମେସିନ୍ କିଣିଛନ୍ତି। ଯଦି କହିବେ, ମୁଁ ସାଇଡରେ ଖାଲି ଫଟୋ ଖାଲି ଦେଇଦେଉଛି, ଦେଖନ୍ତୁ ମେସିନର ଫଟୋ ସହିତ କେମିତି ଗରିବ ଲୋକ କିଣିଛନ୍ତି, ଦେଖି ଦେଇଥାନ୍ତୁ। ତ ମେସିନଟା ଥରେ ହେଲେ ସବୁଦିନ ପାଇଁ ଆପଣଙ୍କ ପାଖରେ ଏସେଟ୍ ହେଇକି ରହିବ। ତ ଯେହେତୁ ଏଟା ଗୋଟେ ସାଇନ୍ସ, ଏଟା ଯାଦୁ ନୁହେଁ, ଏଟା ସାଇନ୍ସ ଗୋଟେ। ୟା ବିଷୟରେ ବିଭିନ୍ନ ପ୍ରକାର ବହି ଦେଖିଲେ, ବିଭିନ୍ନ ଡକ୍ଟର ଆପଣ ଦେଖିଲେ, ଡକ୍ଟର କଣ କହିଲେ, ସେମାନେ ରିକଭରି ହଉଛନ୍ତି। ଆମେ ଆପଣଙ୍କର ପାଖରେ ଅଛୁ, କିଛି ଡରିବାର ନାହିଁ, ଆପଣ ଆରମ୍ଭ କରନ୍ତୁ। କାରଣ ଏ ମେସିନ୍ ଆଗରୁ ନଥିଲା, ତେଣୁ ଲୋକ ଜାଣିନଥିଲେ। ଏ ମେସିନ୍ ଜାପାନରୁ ଆସିଛି। ତ ଜାଣିଛନ୍ତି ତ, ଯୋଉ ମେସିନ୍ ପ୍ରଥମେ ଫରେନ୍ କଣ୍ଟ୍ରିରୁ ଆସେ, ଅଲରେଡି ମେସିନ୍ ଇଣ୍ଡିଆ ବାହାରେ 45 ବର୍ଷ, 50 ବର୍ଷ ହେଇଗଲାଣି। ତ ଯେହେତୁ ଇଣ୍ଡିଆକୁ ଏଇ 4-5 ବର୍ଷ ହବ ଆସିଛି, ତେଣୁ ମେସିନଟା ନୂଆ, ତ ଲୋକ ଜାଣିନାହାନ୍ତି, ଆୱାରନେସ୍ ନାହିଁ। ତେଣୁ ଆଉ ଯୋଉ ମେସିନଟା ପ୍ରଥମେ ଇଣ୍ଡିଆକୁ ଆସେ, ସେ ପ୍ରଥମେ ବମ୍ବେ, ଦିଲ୍ଲୀ ହେଇକି ଆସେ, ତାପରେ ଆସ୍ତେ ଆସ୍ତେ ଭୁବନେଶ୍ୱର ଆସିବ, ତାପରେ ଛୋଟ ଛୋଟ ସହରକୁ ଆସିବ। ତ ଏଇଟା ଗୋଟେ ପ୍ରୋସେସ। ତେଣୁକରି ଆପଣଙ୍କ ପାଖରେ ଇନଫର୍ମେସନ ପହଞ୍ଚିଲା, ଆପଣ ଯଥାଶୀଘ୍ର ଜାଗରୁକ ହୁଅନ୍ତୁ। ଯେତେ ଲେଟ୍ କରିବେ, ସେତେ ଖର୍ଚ୍ଚ ବଢିବ। ଏଇ ମେସିନ୍ ଯଦି ଆପଣଙ୍କୁ ଅଧିକ ଦାମ ଲାଗୁଛି, ଯଦି ଆପଣ ଏଇ ବଡ ମେସିନଟା କିଣିବାରେ ଅସୁବିଧା ହଉଛି ବା ପଇସା ପତ୍ର ସମସ୍ୟା ଆପଣଙ୍କର ଅଛି, ଫାଷ୍ଟ ପ୍ରାୟୋରିଟି ତ ସେ ବଡ ମେସିନ୍। ବର୍ତ୍ତମାନ ଯଦି ଆମେ ଆସିଲେ, ଯଦି ଗୋଟେ ଲୋକ, ଗରିବ ଲୋକଟେ, ସେ କିଡନୀ ରୋଗରେ ପୀଡ଼ିତ ଅଛି, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ସେ ମେସିନ୍ ନେଇପାରୁନି, ତାହେଲେ ତା ପାଇଁ ମଧ୍ୟ ୱାଟର ଥେରାପି ବ୍ୟବସ୍ଥା ଅଛି। ତା ପାଇଁ ଏଇ ଛୋଟ ମେସିନ୍ ଗୋଟେ ଦେଖୁଛନ୍ତି ଆପଣ, ଏ ମେସିନର ନାମ ହେଲା କଣ? H2 ion insta. ଏହା ଦ୍ୱାରା ମଧ୍ୟ ଆପଣଙ୍କର ନେଗେଟିଭ ପାଣି ଆସିବ। ଆପଣଙ୍କର କେତେ ଆସିବ? ପାଖାପାଖି -500 OR ମିଲି ଭୋଲ୍ଟର ORP ପାଣି ଆସିବ। -500 ଦେଇଛି, କେତେବେଳେ ବେଶୀ ଆସେ। ତାହେଲେ -500, 600 ର ନେଗେଟିଭ ORP ଆୟନାଇଜ ପାଣି ସେ ଆପଣ ପାଇପାରିବ। ତ ଏହାର ସିଷ୍ଟମ କେମିତି କଣ ଦେଖନ୍ତୁ, ମୁଁ ଏଟା ଖୋଲୁଛି, ଖୋଲିଲି, ବୁଝିଲେ? ୟା ଭିତରେ ବୋଟଲ ଦେଇଛି। ଯେମିତି ଆପଣ ବଡ ମେସିନଟା ମୁଁ ଦେଖେଇଥିଲି, ସେଟା ଆପଣଙ୍କର ଇଲେକ୍ଟ୍ରିକ ଚାଲୁଛି। ଏଟା ବୋଟଲଟା, ଏଟା ଆପଣ ବୋଟଲଟା, ଏଟା ଆପଣ ତ ଚାର୍ଜର ଦେଇଛି। ଏଟା ଆପଣ ଥରେ ଚାର୍ଜ କରିଦେଲେ, 2 ଘଣ୍ଟା, 2.5 ଘଣ୍ଟା ଚାର୍ଜ କରିଦେଲେ, ଏଇ ବୋଟଲଟା ଦିନ ସାରା ଚାଲିବ। ଏଇ ତାର ଟିଭିଟା ଦେଇଛି, ଏଥିରେ ଆପଣ ପାଣି ପୁରେଇ ଦେବେ, ପାଣି ପୁରେଇ ଦେବେ। ଏଠି ତାର ସୁଇଚ୍ ଅଛି, ସୁଇଚ୍ ଅନ୍ କରିବେ, 3 ମିନିଟ୍ ପରେ ପାଣି ତାର ରେଡି ହେଇଯିବ। କେମିତି କଣ ହବ ୟାର ଡେମୋ ଆପଣଙ୍କର ମାରିବେ H2 ion insta demo, ସେଇ ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲରେ ଅଛି, ଆପଣ ସେଟା ଦେଖିପାରିବେ। ନହେଲେ ଆମକୁ କହିଲେ ଆମେ ଲିଙ୍କ ପଠେଇଦେବୁ, ଆପଣ ଦେଖିପାରିବେ। କିନ୍ତୁ ଏହାର ଡେମୋକୁ ଦେଖିବା ପୂର୍ବରୁ ପ୍ରଥମେ ଆମର ପାର୍ଟ 1 ଯୋଉ demo, part 1, part 2 demo, Kangen water demo ଦେଖି ସାରିଲା ପରେ ଯାଇକି ଡେମୋ ଦେଖିବେ, ନହେଲେ ଡେମୋ କିଛି ବୁଝିପାରିବେ ନାହିଁ। ତ ପ୍ରଥମେ ଆପଣ ସେ ଡେମୋଟା ଦେଖନ୍ତୁ, ତାପରେ ଡିସାଇଡ କରନ୍ତୁ। ସେଟାକୁ ଆପଣ ଯଦି ନ ନେଇ ପାରୁଛନ୍ତି, ତାହେଲେ ଏହାର ଡେମୋଟାକୁ ମଧ୍ୟ ଦେଖନ୍ତୁ। କାରଣ ଏହାର ଡେମୋଟା ଯଦି କେବଳ ଦେଖିବେ, ତାହେଲେ କିଛି ବୁଝିପାରିବେ ନାହିଁ, କହିବେ କଣଟା ବୁଝିବେ। ତେଣୁ ପ୍ରଥମେ ସେ ଡେମୋଟା ଦେଖନ୍ତୁ। ସେ ଡେମୋରେ ପୁରା ଥିଓରି ସହିତ ପ୍ରାକ୍ଟିକାଲ ବୁଝା ହେଇଛି। ୟାର କିଛି ଥିଓରି ବୁଝା ହେଇନି, କେବଳ ପ୍ରାକ୍ଟିକାଲଟା ଦେଖେଇ ଦିଆହେଇଛି। ମାନେ ପ୍ରାକ୍ଟିକାଲ କିଛି ବୁଝିପାରିବେନି, ଆଗେ ଥିଓରିଟା ବୁଝିବା ପାଇଁ ସେଟାରେ ସେ ଡେମୋରେ ଆମର ଥିଓରି ପ୍ରାକ୍ଟିକାଲ ବୁଝା ହେଇଛି। ସେଟା ଆପଣ ବୁଝିଗଲା ପରେ ତ ଯଦି ଆପଣ ପଇସା ଆର୍ଥିକ ସମସ୍ୟା ହଉଛି ବା ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ଏ ବୋଟଲଟା ନେଇପାରିବେ। ଏଟାର କେବଳ ଗୋଟିଏ ବଟନ ଅଛି, କେବଳ ଗୋଟିଏ ପ୍ରକାର ହିଁ ପାଣି ବାହାରିବ। ଆଉ ବଡ ମେସିନରେ ବିଭିନ୍ନ ପ୍ରକାର ବଟନ ଅଛି, ଆପଣ ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ପ୍ରକାର ସେଟିଂ କରିକି ଆପଣ ପାଣି ପାଇପାରିବେ। ଆଉ ସବୁ ରୋଗ ପାଇଁ ଆପଣ ଟ୍ରିଟମେଣ୍ଟ ତା ଦେହରେ ଅଛି, ଯେମିତିକି ଆମର ବହିରେ ଯୋଉ ଦେଖେଇଥିଲି, ସବୁ ରୋଗ ପାଇଁ ଟ୍ରିଟମେଣ୍ଟ ସେଥିରେ ହେଇପାରିବ। କିନ୍ତୁ ଜଣେ ପଇସା ପତ୍ରର ପ୍ରୋବ୍ଲେମ ନାହିଁ, ସେଟା ଆପଣଙ୍କର ଯଦି କାର ହଉଛି, ଆପଣଙ୍କର ସାଇକେଲ, ଆଉ କାମ ବହୁତ ସ୍ଲୋ, ତେଣୁ ସେଇ ହିସାବରେ ଆପଣ ଅନୁମାନ କରିକି କରିବେ। ଆଉ ଏହାର ଡେମୋ ବିଷୟରେ ସବୁ ଡିଟେଲ୍ସ ଅଛି। ଏଟା ନୂଆ ନୂଆ ସିଷ୍ଟମ, ସେଟା ଆମର ଯଦି ମାର୍କେଟରେ 50 ବର୍ଷ ହେଇଗଲାଣି, ତାର ବହୁତ ଟେଷ୍ଟିମନି ଅଛି, ବହୁତ ହସ୍ପିଟାଲ, ବହୁତ ଡକ୍ଟର ଲଗେଇଛନ୍ତି। ଏଟା ଯେହେତୁ ନୂଆ, ମାତ୍ର 4-5 ମାସ, 6 ମାସ ହବ ଇଣ୍ଡିଆକୁ ଆସିଛି କୋରିଆ କମ୍ପାନୀ, ତେଣୁ ବେଶୀ ଲୋକ ଏହା ବିଷୟରେ ଜାଣିନାହାନ୍ତି। ଆଉ ଏଟା କଣ କି ପୋର୍ଟେବଲ ମୋବାଇଲ, ଯେମିତି କି ଏଟା ହେଲା କମ୍ପ୍ୟୁଟର, ଏଟା ହେଲା ଆପଣଙ୍କର ମୋବାଇଲ ଧରିବେ, ସବୁଆଡେ ନେଇକି ଯାଇପାରିବେ। ଧର ଗୋଟେ କିଡନୀ ପେସେଣ୍ଟ ଆଜି ଅଛି, କୁଆଡେ ଗୋଟେ ଦୂର ଜାଗାକୁ ଗଲା, ତାହେଲେ ଛୋଟ ବୋଟଲ ସେ ୟୁଜ କରିପାରିବ। କେବଳ kidney, diabetes, cancer, heart disease, same to same ସବୁ ବିଭିନ୍ନ ରୋଗ ପାଇଁ ଏଟାକୁ ଆପଣ ୟୁଜ କରିପାରିବେ। ସେଇ ୱାଟର ଥେରାପି ଆପଣଙ୍କର, ସେଇ ବୁକ୍ ସବୁ ସେମ୍, କେବଳ ଛୋଟ ମେସିନ୍ ଆଉ ବଜେଟ କମ, ତ ପାୱାର ବି କମ। ଆପଣ ବଜେଟ କମ ମାନେ ପାୱାର ବି, ୟାର ପାୱାର ବି କମ। ତେଣୁ ସେଇ ହିସାବରେ ଏଟାକୁ ଇଏ କରିବେ। ଆଉ ବେଶୀ କିଛି ଭିତରେ କହିବିନି, ଡେମୋରେ ସବୁ ଆପଣ ଦେଖିପାରିବେ। ସବୁ ପ୍ରକାର ଆମର ଡେମୋ ଅଛି। ବଡ ମେସିନ୍ ଅଲରେଡି 140ଟା ଦେଶରେ ଚାଲିଛି, ଆଉ ବହୁତ ସେଥିରେ ବୁକ୍ ଫୁକ୍ ସବୁ ବାହାରି ସାରିଛି ସବୁ, ଏତେ ଦିନ ହେଲାଣି ଯେହେତୁ ବହୁତ ଟେଷ୍ଟିମନି ଅଛି। ତ ଏଇ ୱାଟର ଥେରାପି ମାଧ୍ୟମରେ ଆମର କଣ ଜାଣିଲେ ଯେ ପରିସ୍ରା ଧୀରେ ଧୀରେ ବଢିବ, ଡାୟାଲିସିସ୍ ଧୀରେ ଧୀରେ କମିବ, ୟୁରିଆ କ୍ରିଏଟିନିନ୍ ବି କମିଯିବ, କିଡନୀ ଯଦି ଶ୍ରିଙ୍କ ହେଇଛି ସେ ମଧ୍ୟ ଆପଣଙ୍କର ଠିକ ହେବ। କିଡନୀରେ ଯଦି ଷ୍ଟୋନ ଅଛି, ଆମର ଯୋଉ ପାୱାର ବଟନ ଅଛି, ସେ ପାୱାର ବଟନରେ ପାୱାର ବଢେଇବେ, କିଡନୀ ଷ୍ଟୋନ ବି ଆସ୍ତେ ଆସ୍ତେ 3-4 ମାସ ଭିତରେ ଆପଣ ଦେଖିବେ, ଅଲ୍ଟ୍ରାସାଉଣ୍ଡ କରିବେ, କିଡନୀ ଷ୍ଟୋନ ବି ପଳେଇଥିବ। ନହେଲେ ଆମର ଆୟୁର୍ବେଦିକ ମେଡିସିନ ମଧ୍ୟ, ଯୋଉମାନଙ୍କର ବାର ବାର ଷ୍ଟୋନ ହୁଏ, ଅପରେସନ କଲା ପରେ ବି ପୁଣି ହୁଏ, ତ ସେମାନଙ୍କୁ ପାଣି ୱାଟର ଥେରାପି ଦରକାର। କାରଣ ସେ ପୁରା କ୍ଲିୟର ହବ। ଯଦି ମଲ୍ଟିପଲ ପ୍ରୋବ୍ଲେମ ଅଛି, ମୁଁ ବାର ବାର କହିଛି, ଆପଣ ନିହାତି ମେସିନ୍ ନିଅନ୍ତୁ। କାରଣ କେବଳ ଯଦି ଆପଣଙ୍କର ଡାଇବେଟିସ୍ ବି ଥିବ, ବ୍ଲଡ ପ୍ରେସର ବି ଥିବ, କିଡନୀ ବି ଥିବ, ଆପଣ ଆୟୁର୍ବେଦିକ ମେଡିସିନ ଖାଇଲେ ହବ ନାହିଁ। କିଡନୀ ପାଇଁ ଆୟୁର୍ବେଦିକ ମେଡିସିନ ଖାଇବେ, ସେ କାମ ହବ ନାହିଁ, କାରଣ ସେ ଡାଇବେଟିସ୍ ବ୍ଲଡ ପ୍ରେସର ପାଇଁ ହିଁ ବାହାରିଛି। ଯେତେ ପର୍ଯ୍ୟନ୍ତ ସେ ଡାଇବେଟିସ୍ ବ୍ଲଡ ପ୍ରେସର ଠିକ ନ ହେଇଛି, ସେ କିଡନୀ ଠିକ ହବନି। ତେଣୁକରି ତିନି ପ୍ରକାର ରୋଗ ଅଛି ମାନେ ଆପଣ ତିନି ପ୍ରକାର ମେଡିସିନ ନେବେ, ନହେଲେ ଆପଣ ୱାଟର ଥେରାପି ନେଇଯିବେ। ମେଡିସିନ କିଛି ଆବଶ୍ୟକ ନାହିଁ। ସେ ୱାଟର ଥେରାପି ତିନିଟା ଯାକ ପଳେଇବ। କେବଳ ଆପଣ ଯୋଉଟା ଦରକାର ସେଇ ମେଡିସିନଟା ହିଁ ନେବେ। ନହେଲେ ସେ ଆପଣ ରିପୋର୍ଟ ପଠେଇଲେ ଆମେ କହିଦେବୁ ଆପଣ କଣ କଣ କେମିତି କଣ କରାଯିବ। ତ ଏଇ ହେଲା ସବୁ ଆପଣଙ୍କର ୱାଟର ଥେରାପି ବିଷୟରେ ଆପଣ ଜାଣିଲେ। ତେଣୁ ଏଇ ଭିଡିଓକୁ ଆପଣ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ। ଆଉ ଯଦି ଆପଣଙ୍କର ରିଲେଟିଭ ଫ୍ରେଣ୍ଡ କେହି ଅଛନ୍ତି, କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ଡାୟାଲିସିସ୍ ଚାଲିଛନ୍ତି, ସେମାନେ କିଛି ରାସ୍ତା ପାଉନାହାନ୍ତି, ବାଟ କିଛି ପାଉନାହାନ୍ତି, ସେମାନଙ୍କୁ ନିହାତି ଭିଡିଓ ଫରୱାର୍ଡ କରନ୍ତୁ। ତାଙ୍କୁ ଖାଲି ଫରୱାର୍ଡ କଲେ ହବନି, ତାଙ୍କୁ କୁହନ୍ତୁ ଭିଡିଓଟା ନିହାତି ସେମାନେ ଦେଖନ୍ତୁ, ଜାଣନ୍ତୁ। ଜାଣିଲେ ସିନା ତାଙ୍କର ଗୋଟେ ଆସିବ ଯେ ହଁ, କିଛି ଗୋଟେ ହେଇପାରିବ। ଆଉ ଭଗବାନଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ କରନ୍ତୁ। କାରଣ ଭଗବାନ ଯାଇକି ତ ଡାଇରେକ୍ଟ ଜଣକୁ ତାଙ୍କର କିଛି କିଡନୀ ହଉ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ହାର୍ଟ ହଉ, କିଡନୀ କ୍ୟାନ୍ସର ହଉ, ସେମାନେ ତ ଡାଇରେକ୍ଟ ଯାଇକି କହିବେ ଭଲ କରିବେନି। କୌଣସି ଗୋଟେ ମାଧ୍ୟମରେ ତାଙ୍କ ପାଖରେ ସୂଚନା ପହଞ୍ଚେଇବେ। ସୂଚନା ପାଇଲା ପରେ ଯାଇକି ଲୋକ ଉପକୃତ ହବ, କଣ କରିବ କଣ ନ କରିବ। ସୂଚନା ପାଇଲା ପରେ ଯଦି ଜଣେ କିଛି ମାନେ ଯେମିତି କହନ୍ତି ନା, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କି, ସେମିତି କରିହବନି। ପଠାନ୍ତୁ, ସେ ଜାଣୁ, ତାପରେ ସେ ତାଙ୍କ ଡିସାଇଡ କଣ କରିବେ କଣ ନ କରିବେ, ସେ ତାଙ୍କ ଚିନ୍ତା କରିବେ। ମାନେ ଆପଣଙ୍କ କାମ ଏହାକୁ ଫରୱାର୍ଡ କରନ୍ତୁ, ଲୋକଙ୍କ ପାଖରେ ସୂଚନା ପହଞ୍ଚାନ୍ତୁ। କାରଣ ଏମିତି ସିଷ୍ଟମ ଆମ ପାଖରେ ପହଞ୍ଚିଛି। ଆପଣ ବି ଯଦି ଆମର ଯୋଉମାନେ ବି ଆରୋଗ୍ୟ ଓଡ଼ିଶା ବା ଯୋଉମାନେ ବି ଜଳ ଚିକିତ୍ସା କେନ୍ଦ୍ର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଯୋଗାଯୋଗ କରନ୍ତୁ। ଜଳ ଚିକିତ୍ସା କେନ୍ଦ୍ର କରିଲେ ଆପଣଙ୍କ ପାଖରୁ ମଧ୍ୟ kidney patient, heart patient, cancer patient ଆଦି, ଡାଇବେଟିସ୍ ପେସେଣ୍ଟ ଆଦି ଆପଣଙ୍କ ପାଖରୁ ପାଣି ନେଇକି ସେମାନେ ମଧ୍ୟ ଉପକୃତ ହେଇପାରିବେ। ଆପଣ ମଧ୍ୟ 2 ପଇସା ରୋଜଗାର କରିପାରିବେ। ସେମିତି କିଛି ସେଣ୍ଟର ମଧ୍ୟ ଓଡ଼ିଶାରେ ଖୋଲିଛି, ଲୋକମାନେ ମଧ୍ୟ ଆତ୍ମନିର୍ଭରଶୀଳ ହଉଛନ୍ତି। ଆଉ ସବୁଠାରୁ ବେଷ୍ଟ କି ପାଇଁ ନା ଏ ପେସେଣ୍ଟ ତ ହଇରାଣ ହେବେ, ତେଣୁ କିଛି ଲୋକ ନିଜ ଘରକୁ ମେସିନ୍ ନେଇ ଆସୁଛନ୍ତି। ସବୁ ଡୋମେଷ୍ଟିକ ମେସିନ୍ ମିଳୁଛି, ସେଗୁଡ଼ାକ ଆପଣ ଘରେ ଆଣି ଲଗେଇଲେ ସବୁଠାରୁ ବେଷ୍ଟ।